ସାର୍, କ୍ଷମା କରିଦିଅନ୍ତୁ ମତେ, ବହୁତ ବଡ଼ ଭୁଲ ହେଇଗଲା ସାର୍, କ୍ଷମା
ଯେବେ ମୁଁ ତୋ ଜୀବନରେ ଦଖଲ ଦେଇନି, ତ ମୋ ଜୀବନରେ ତୁ କାହିଁକି ଦଖଲ ଦଉଛୁ ବେ? ଆରାମରେ ଚାକିରି କରିଥାନ୍ତୁ, ପେନସନ ନେଇଥାନ୍ତୁ, ଘରେ ବସିଥାନ୍ତୁ। ମୋ ଉପରେ କେସ୍ କରିବାରେ କଣ ଦରକାର ଥିଲା କହ ମତେ? ମୋ ଉପରେ କାହିଁକି କେସ୍ କଲୁ ତୁ? ଏବେ ମୁଁ ତତେ ଛାଡ଼ିବି ନାହିଁ। ତତେ କେସ୍ କରିବାର ବହୁତ ସଉକ ନା? ଏବେ ମୁଁ ତତେ ଦେଖେଇବି କି ମୁଁ କଣ କରିପାରେ। ତୁ ଖାଲି ଦେଖ।
ନା ସାର୍, ପ୍ଲିଜ ସାର୍।
ଏ ପାଣ୍ଡେ, ଏ କୁକୁରକୁ ଟିକ୍ ଟିକ୍ କରିକି ଚିଲ ଶାଗୁଣାକୁ ଖୋଇଦିଅ, ଯାଅ।
ଏ ତୋର ଏକ୍ଜାମର ତିଆରି ହେଇଗଲା କି? ଏକ୍ଜାମ ପୂର୍ବରୁ ଚାଲିଲା ମନ୍ଦିର ଯାଇକି। ଆରେ ସାଙ୍ଗ, ମୁଁ ବି ଏଇଟା କହୁଥିଲି।
ଆବେ ଦେଖ, ସୁନ୍ଦର ଲଡୁ ଆସିଛି।
ପିଲା ଗୁଡାକ ଠିଆ ହେଇଛନ୍ତି ନା, ସବୁ ବେକାର ପିଲା। ସେ ଭିତରୁ ସେ ପୁଅଟା ଦିଶୁଛି ନା, ସେ ବହୁତ ଭୟଙ୍କର।
ଆରେ ମ୍ୟାଡାମ, ଟିକେ
ଏଇ ଚୁପ୍, ଚାଲ ଯା। ସ୍କୁଲ ଯିବାକୁ ଡେରି ହଉଛି, ଜଲ୍ଦି ଚାଲ। ଯେତେ ଏମାନଙ୍କୁ ଧ୍ୟାନ ଦେବ ନା, ସେମିତି ହିଁ ଏମାନେ ପଛରେ ପଡିବେ।
ଆରେ ସନ୍ଧ୍ୟାବେଳେ ମିଶିକିନା ଯିବା, ଆମେ ଏଇଠି ବସିଛୁ।
ଆସିବ ଜାନକୀ?
ହଁ, ମୁଁ ଏବେ ଆସୁଛି।
ଆଚ୍ଛା କଥା କୁହ, ତମର ଅତି ଅଲିଅଳି ପୁଅ ଗଲା କୁଆଡେ?
କିଛି ତ ପ୍ରାକ୍ଟିସ ପାଇଁ ଯାଇଛି, ସକାଳୁ ସକାଳୁ ଚାଲି ଯାଇଛି।
ଏମିତି କୋଉ ପ୍ରାକ୍ଟିସ ଯେ ଏତେ ସକାଳୁ ସକାଳୁ ପଳେଇଲା? ମତେ ଲାଗୁଛି ଆମେ ତାକୁ ବେଶୀ ସ୍ନେହ ଶ୍ରଦ୍ଧା କରିକିରି ବେଶୀ ବିଗାଡ଼ି ଦଉଛୁ।
ଏମିତି କଣ ବିଗାଡ଼ିଲା? ଏମିତି କଣ କରିଦେଲା ମୋ ପୁଅ?
କଣ କଲା? ତା ବୟସର ସମସ୍ତ ପିଲା ନିଜର ପଢା ସାରିକିରି ଚାକିରି ଖୋଜିଲେଣି, ଆଉ ଆମର ପୁଅ ଖାଲି ଏତିକି ନୁହେଁ, ତମର ଜିଦ୍ ଥିଲା କି ତାକୁ ବାଇକ୍ ଦେଇଦିଅ, ବାଇକ୍ ଦେଇଦିଅ, ଆଉ ମୁଁ ଲୋନ ନେଇକିରି ତାକୁ ବାଇକ୍ ଦେଇଦେଲି। କୁହ, ଦେଲି କି ନାହିଁ? ଲାଗୁଛି ମୁଁ ବହୁତ ବଡ ଭୁଲ କରିଦେଲି। କୋଉ ଗୋଟାଏ ଦିନ ସିଏ ତା ବାଇକରେ ମତେ ବସେଇକିରି ପୁରା ଗାଁରେ ଆଜି ଯାଏଁ ସିଏ ଗୋଟାଏ ଥର ମତେ ବୁଲେଇକି ଆଣିଛି କି? ନିଜ ପୁଅ ଉପରେ ଏତିକି ବି ଆଶା କରିବା କଣ ଭୁଲ କି ଜାନକୀ?
ହଁ।
ଆରେ ରେ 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 ରେ, ଏଇ ଦେଖ ଭାଗ୍ୟବାନ, ମୋ ଘରର ମହାଲକ୍ଷ୍ମୀ। ଗୋଟାଏ ସମୟ ଥିଲା ଟକାଟକ ଟକାଟକ ପୁରା ଗାଁରେ ମତେ ବୁଲଉଥିଲା, କିନ୍ତୁ ଆଜି ତୋ ପୁଅ ପାଇଁ ଏଥିରେ ପମ୍ପ ଦେବା ପାଇଁ ବି ମୋ ପାଖରେ ପଇସା ନେଇ, ବୁଝିଲୁ ଜାନକୀ?
ଏକେ ତ 60 ବର୍ଷ ହେଇଗଲାଣି, ନିଜେ ଚାଲି ପାରୁନାହଁ, କିଏ କହିଲା ଗାଁ ସାରା ବୁଲିବାକୁ ତୁମକୁ? ଖବରଦାର, ଯଦି ମୋ ପୁଅ ବିଷୟରେ ଗୋଟେ ଶବ୍ଦ ବି କହିଲ ଯଦି। ଯେବେ ଦେଖ ମୋ ପୁଅ ପଛରେ ପଡି ରହିଛନ୍ତି।
ଆରେ ଭାଗ୍ୟବାନ, ଏମିତି ମୁଁ କଣଟା ଭୁଲ କହିଦେଲି ଯେ ମତେ କାମୁଡିବାକୁ ଗୋଡଉଛ? ଆରେ ମୁଁ ତ କହୁଛି କି ଯୋଉ ଘରେ ଏମିତିକା ପୁଅ ଥିବ, ତାଙ୍କ ଘରେ ଏମିତି ହିଁ ଅବସ୍ଥା ହଉଥିବ।
ଶୁଣ ନା, ଆରେ ଶୁଣ ନା।
ଆରେ କୁହ ଭାଗ୍ୟବାନ, ତମକୁ କଣ ଦରକାର?
ମୁଁ କିଛି ପଚାରିବି, ସତ ସତ କହିବ ନା?
ହେଁ?
ରାଗିବନି ନା ତୁମେ?
ଆରେ ଏମିତି କେମିତି କହୁଛ ମୋର ପ୍ୟାରୀ ଭାଗ୍ୟବାନ ଲକ୍ଷ୍ମୀ, ମୋର ଜାନୁ।
ଆଚ୍ଛା ତ
ଆରେ କୁହ ମୋର ଜାନୁ ମୁନୁ କୁନୁ କୁନୁ।
ଆଚ୍ଛା, ଏହା କହ, ତୁମର ଚାକିରିକୁ ଆଉ କେତେ ବର୍ଷ ରହିଛି?
ହେଁ? ହେଁ? ଆଚ୍ଛା ଚାକିରିକୁ? ଆରେ ମୋର ଭାଗ୍ୟବାନ, ମୋ ଚାକିରିକି ଆହୁରି 3 ବର୍ଷ ଅଛି।
3 ବର୍ଷ ବଞ୍ଚିଛି ନା, ତ ଏହା ପରେ ଆମେ ଭାବିବା ପୁଅକୁ ବି ଚାକିରି ମିଳିଯିବ।
ହେଁ? ହେଁ?
ତୁମେ ନିଜ କଥା ଭାବ, ବୁଝିଲ? ଫାଲତୁ ବିଷୟରେ କଥା କୁହ ନା।
ଇଏ ଯାହା କହିବ ଶୁଣିବାକୁ ତ ପଡ଼ିବ, ନାଇଁ ତ ମତେ ଖାଇବାକୁ କିଏ ଦବ?
ଆରେ
ଆବେ କେମିତି ବଲ୍ ପକଉଛି? ଏମିତି ପକାନ୍ତି କି?
ହଁ ଧ।
ଆରେ ନାଇଁ ନାଇଁ ନାଇଁ, ଦୌଡ଼ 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 ଦୌଡ଼।
ଏ, ଦେ, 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 ଦେ।
ରହିଯା।
ହଁ, ଏଠି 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 ଫୋପାଡ଼। ଆରେ ହଁ, ଆରେ ଏକ ଏକ ଏକ, ହଁ, ଏଠି ଏଠି।
ରହିଯା।
ଆରେ ଧର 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 ଧର, ବଲ୍ ଧର।
ଅଧିକା
ଆରେ ବଲଟା ଧରି ପାରୁନୁ।
ଏଇ ବଲରେ ତତେ ପକ୍କା ଆଉଟ କରିବି।
ଏ ଏ, out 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 out, ଏ ଆଉଟ ଆଉଟ, ଏ ଆଉଟ ଆଉଟ ଆଉଟ।
ଆଉଟ ହେଇନି, ଆଉଟ ହେଇନି ସେ।
ଏ କେମିତି ଆଉଟ ନୁହଁ? ଆଉଟ ହଉଛି। ଏ, ମାରୁଛୁ କାହିଁକି? ଏ, ଏ, ଆରେ ଛାଡ଼, ମାରେ, ଆରେ ଛାଡ଼, ମାରେ, ଧର ଧର, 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 ପଳଉଛି, ପଳଉଛି, ଧର ତାକୁ।
ଗୋଳେଇ ଗୋଳା ରେ। ମାଇଲେଣି ସେ।
ବ୍ୟାଟ୍ ପକେଇ ପଳେଇଲା। ଏଇ ଧର ତାକୁ।
ଏ ଚାଲ ରେ, ଚାଲ ଚାଲ ଚାଲ।
ଚାଲ ଚାଲ।
ଏମିତି କାହିଁକି?
ଦେଖୁଛୁ? ଆରେ ୟାର, ତୁମମାନଙ୍କର ଭଲ, ସଭିଏଁ ଏକ୍ଜାମରେ ଗୋଟେ ଗୋଟେ ବୁକ୍ ନେଇକି ଆସୁଛ ଆଉ ସବୁ ମୋ ବ୍ୟାଗରେ ଭରି ଦଉଛ। ମୁଁ ପାଗଳ ଯେ ସମସ୍ତଙ୍କର ଧରିକି ବସିଛି।
ହେ ରାଜୁ, ଦେଖେ, ସୁନ୍ଦରୀ ସୁନ୍ଦରୀ ପରୀ ଆସିଛନ୍ତି।
ଆରେ ଭାଇ, ଏ ସାଇକେଲ କେତେ ଭାଗ୍ୟବାନ! ଏ ଭଗବାନ, ମୁଁ ଯଦି ଏ ସାଇକେଲ ଜାଗାରେ ହେଇଥାନ୍ତି।
ଏଇ କଥା।
ଯେତେ ଥର ମୁଁ ଆକୁ ଦେଖୁଥାଏ, ସେତେବେଳେ ଯାଇ ମୋର କିଛି ହେଇଯାଏ।
ଆଜି ଏମାନଙ୍କର କିଛି ପୁଣି ଏମିତି କଥା କହିବୁ ନା ଚପଲ ଖାଇବୁ? ମୁହଁ ଦେଖିଛୁ ନିଜର?
ମୁହଁରୁ କଣ ଅଛି ଜାନେମନ?
କଣ କହିଲୁ? କଣ କହିଲୁ ତୁ?
ଭୁଲ କଣ?
ନିଜ ସୀମାରେ ରହେ। ହଁ,
ଦେଖିଲ, କହିଲି ତାକୁ ଆଉ ରାଗ ଏକୁ ଆସୁଛି।
ଥୁ, ତୁ ବିଲକୁଲ ଠିକ କଲୁ। ଏବେ ଏମାନେ ଆମ ପଛରେ ଆସିବେନି। ମୋ ଅଙ୍କଲକୁ ଯଦି ଜଣା ପଡିଲା ନା, ଏମାନେ
ଏ ତୁ ଏ କଣ କଲୁ?
ଟାଇମ ପାସ୍ ୟାର।
ଗାଁରେ ଦେଖାଯିବେ।
କୋଉଠି ଅଛି ସିଏ?
ଇଏ ନିଅ ଭାଇ।
ନାଇଁ ନାଇଁ, ଛାଡ଼ିଦିଅ ଭାଇ। ନାଇଁ ଭାଇ, ଛାଡ଼ିଦିଅ, ଛାଡ଼ିଦିଅ ମତେ ଭାଇ, ଝିଅଙ୍କୁ ହଇରାଣ କରୁଛୁ।
ଏ ତଳେ ବସ। ଏ ଚୁପଚାପ ତଳେ ବସ। ଝିଅକୁ କମେଣ୍ଟ ମାରିବୁ? ହଁ।
ଖା ପୁଅ, ଖା ଖା ଖା, ବାପାର ମାଲେ ଖାଇଯା। କମେଇବା ପାଇଁ ତ ବାପା ଘରେ ଅଛି। ହେଁ, ଜାଣିଛି ତୋ ବୟସରେ ମୁଁ କେତେ କାମ କରୁଥିଲି ପୁଅ। ତୋ ବୟସର ପିଲାମାନେ ଆଜି ସବୁ ପାଠଶାଠ ପଢି ସାରିକିରି କିଛି ରୋଜଗାର କଲେଣି, ନିଜ ଘର ଚଳଉଛନ୍ତି, ଖୁସିରେ ଖୁସିରେ ଜୀବନ ଜିଉଛନ୍ତି। ତତେ ଲାଗୁନି କି ତୋର କିଛି କରିବା ଦରକାର ବୋଲି?
ପୁଣି ଥରେ ଆରମ୍ଭ ହେଇଗଲ କି? ତମକୁ କିଛି ଦେଖା ଦଉନା କଣ? ତୁମେ କେମିତି ଯେ ବାପାରେ, ଯେବେ ଦେଖ ମୋ ପୁଅ ପଛରେ ପଡି ରହିଛନ୍ତି।
କଥା କଣ କି ଜାନକୀ, ପୁରା ଗାଁରେ କେବଳ ତୋରି ପୁଅ ହିଁ ପୁରା ଖାଣ୍ଟି ସୁନା ଅଟେ।
ତ କଣ ତୁମ ଭଳି ବାହାରିବ? ମୋ ପୁଅ କେତେ ଥକି ଯାଇଛି। ଯା ପୁଅ, ଭିତରକୁ ଯା, ତୋ ପାଇଁ ଖାଇବା ରଖିଦେଇଛି, ପେଟ ଭରିକି ଖାଇବୁ।
ଠିକ ଅଛି, ମୁଁ ଖାଇ ନଉଛି।
ହଁ,
ହଁ।
ଶୁଣ ନା ଜାନକୀ, ଜାନୁ, ଜାନୁ, କିଛି ଖାଇବା ମତେ ଆଜି ମିଳିବ କି?
ଯା। ଏ ହାତ ଠିକ ଅଛି ନା? ଯାଇକି ନିଜେ ବନେଇ ନିଅ। ହଁ।
ମାଲିକ, ଆରେ ଓ ମାଲିକ, ଚା ଆଣିଛି ଆପଣଙ୍କ ପାଇଁ, ଉଠି ଯାଆନ୍ତୁ। ଆରେ ଏ ନିଅନ୍ତୁ, ଚା ନିଅନ୍ତୁ। ଆପଣଙ୍କର ନାମ ବି ଖାଲିରାମ, ଆଉ ଏ ଦୋକାନର ନାଁ ବି ଖାଲିରାମ। ମୁଁ ଭଗବାନଙ୍କୁ ପ୍ରାର୍ଥନା କରିବି କି ଆପଣଙ୍କ ଦୋକାନ ଖାଲି ହେଇଯାଉ।
ଆଚ୍ଛା, ତାହେଲେ ଏ କହ, ସକାଳୁ କେତେଟା ଚା ବିକିଛୁ?
8ଟା ଚା।
8ଟା ଚା ବିକିଛୁ କି?
4ଟା ଆପଣ ପିଇଲେ, ଆଉ 4ଟା ମୁଁ ପିଇଗଲି।
ତ ସକାଳୁ କିଛି ହେଇନି?
କେମିତି ହବ ମାଲିକ? ଯେମିତି ଆପଣଙ୍କର ବାହାଘର ହଉନି, ସେମିତି ଆପଣଙ୍କ ଦୋକାନ ବି ଚାଲୁନି।
ଦିଟା ଆଙ୍କେ ହେଇଯିବ ରେ। ନମସ୍କାର, ନମସ୍କାର, ଆସନ୍ତୁ
ନମସ୍କାର, ନମସ୍କାର।
ନମସ୍କାର।
ଆସନ୍ତୁ ଆସନ୍ତୁ ଆସନ୍ତୁ।
ଆସନ୍ତୁ, ଆସନ୍ତୁ, ଆସନ୍ତୁ।
କ୍ୱାରି ଟେଣ୍ଡରର ଆରମ୍ଭ ହଉଛି 3 ଲକ୍ଷରୁ।
ଭାଇ, ମୁଁ କହିବି ନା? 5 ଲକ୍ଷ,
5 ଲକ୍ଷ, 10 ଲକ୍ଷ।
15 ଲକ୍ଷ,
ହଁ ଭାଇମାନେ, 15 ଲକ୍ଷ, 25 ଲକ୍ଷ,
30 ଲକ୍ଷ।
40 ଲକ୍ଷ।
ଏ ଗୋଟେ ମିନିଟ୍ ରୁହ। ହଁ କହ, କଣ ହେଲା ରେ?
ଇଏ କଣ ଚାଲିଛି?
ମୋ ପାଖକୁ ସେ ଆସିଥିଲା।
ଇଏ କଣ ଏମିତି ସବୁ?
ସାର୍, ଏଇମାନଙ୍କୁ ଦେଇଦେବ।
ହଁ ହଁ, ଠିକ ଅଛି, ଦେଇଦିଅ।
ଠିକ ଅଛି ସାର୍, ଫାଇନାଲ
ତମର ଯାହା ବି କାମ ସବୁ ହେଇଯିବ, ଚିନ୍ତା କରନି, ମୁଁ ଅଛି।
40 ଲକ୍ଷ 1, 40 ଲକ୍ଷ 2, 40 ଲକ୍ଷ 3।
ମୁଁ ପରେ କଥା ହେବି, ଚିନ୍ତା କରନି। ହଁ ଆରମ୍ଭ କର ରେ।
ଆରମ୍ଭ କରିବା କଣ? ସବୁ ସରିଗଲାଣି। ଆପଣ ନିଜକୁ କଣ ଭାବୁଛନ୍ତି? ଏଠି କଣ କଥା ହେବା ପାଇଁ ଆସିଥିଲେ କି? ସରିଗଲାଣି, ଚାଲନ୍ତୁ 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 ଏଠୁ ଚାଲ। ସବୁ କିଛି ସଜାଡ଼ିକି ରଖ।
ଠିକ ଅଛି ସାରେ, ଆପଣ ଆପଣଙ୍କ ଦାୟିତ୍ୱ ନିଭେଇଲେ, ମୁଁ ମୋ ଦାୟିତ୍ୱ ନିଭେଇବି। ତ ଯିବା, କିଛି କଥା ନାହିଁ। ଏ ଚାଲ ରେ ଚାଲ। ଆରେ ହେ ପାଣ୍ଡେ, ତୁ ଟେନସନ କାହିଁକି ରହୁଛୁ ରେ?
ମୁଁ ସେ ଅଫିସରକୁ ଛାଡ଼ିବି ନାହିଁ। ତା ସାହସ କେମିତି ହେଲା ଆମ ଟେଣ୍ଡର ଆଉ କାହାକୁ ଦେବା ପାଇଁ? କଣ ଆପଣ ବି ଭାଇ।
ଆରେ ଯିବାକୁ ଦେ, ଯିବାକୁ ଦେ। ଆରେ ତୋ ରାଗକୁ ଠିକ ଜାଗାରେ ବ୍ୟବହାର କରିବା ଶିଖ ଛୋଟୁ। ଦେ ଦେ ସିଗାରେଟ ଦେ।
ହଁ, ଦଉଛି। ଏ ତଳକୁ ଓହ୍ଲା, ତଳକୁ ଓହ୍ଲା। ଏ
ଏ ଚାଲ।
ଓଲା ଓଲା ଓଲା।
ଛାଡ଼, ଛାଡ଼ ମତେ, ଛାଡ଼ ମତେ, କୁଆଡ଼େ ନେଇକି ଯାଉଛ? ଛାଡ଼ ମତେ।
ଆଚ୍ଛା, ଇଏ ହଉଛି ଅଫିସର।
ଏ ଶିବା, ତୁ ଜାଣିନାହୁଁ ତୁ କାହାକୁ ଉଠେଇଛୁ। ଭୁଲ ନାହିଁ କି ମୁଁ ଜଣେ ସରକାରୀ କର୍ମଚାରୀ, ତୁ ଭୁଲ କରୁଛୁ।
ତେରିକା, ଯେତେବେଳେ ତୁ ତୋ ଦାୟିତ୍ୱ ନିଭଉଥିଲୁ ମୁଁ ସେତେବେଳେ କିଛି କହିଥିଲି କି? ତ ଏବେ ମତେ ମୋ ଦାୟିତ୍ୱ ନିଭେଇବାକୁ ଦେ। କଣ କହୁଛୁ? ଆମେ ତ ସେଠୁ ହସି ହସି ବାହାରି
ଭାଇ, ଠିକ କହୁଛ, ଏକଦମ ଠିକ କହୁଛ।
ଆରେ ଇଏ ତ ବହୁତ ଟେନସନ ହଉଛି ୟାର, କିଛି କରିବାକୁ ପଡିବ ୟାର। ଆରେ ଏତେ ଟେନସନ ହବୁ ତ ବଞ୍ଚିଥିବା ବାଳ ବି ଆଉ ରହିବନି ରେ। ଏତେ ଟେନସନ ନେ ନା ରେ।
ଭାଇ, ଲୋଡିଂ ପାଇଁ କାଠ କମ ହେଇଗଲା, ଟ୍ରକ୍ ଠିଆ ହେଇଛି।
କାଠ କମ ପଡୁଛି ତ ୟାକୁ ନେଇଯା। ଏ କଣ କରୁଛ ତମେ ମାନେ? କାଠ କମ ପଡୁଛି, ଲୋଡିଂ କରିବାର ଅଛି, ଯାଅ ୟାକୁ ନେଇକିରି।
ଛାଡ଼ ମତେ, ଛାଡ଼ ମତେ, ଛାଡ଼।
ନେଇକି ଯାଅ। ଏ ପିଣ୍ଟୁ, ଆମ ପରିମଳ କୁଆଡେ ଗଲା? ଆରେ ଇଆଡେ କୁଆଡେ ଯାଇଥିବ। ଆରେ ସେ କହିଥିଲା ସେ ଏଇଠିକି ଆସିବ ବୋଲି।
ଜଣା ନାହିଁ ୟାର କୋଉଠି ରହିଗଲା। କହିଛି ମାନେ ତ ନିଶ୍ଚୟ
ଦେଖ, ଆସିଗଲା।
ଆରେ ଆରେ, କେମିତି ପିଲା ଇଏ? ଏ ଗଧ, ଆଖି କଣ ଗୋଡରେ ଲଗେଇଛୁ କି? ଦେଖିପାରୁନାହୁଁ କି?
ଆରେ ଆରେ ଭାଇ, ତୁ ଠିକ ଅଛୁ?
ଅନ୍ଧ ହେଇଯାଇଛୁ କି?
ଏଇଟା ତମର ଠିକ ଅଛି। ଏ ତାକୁ ଅନ୍ଧ କଣ କହିଲୁ? ତମେ କଣ ଠିକ ଅଛ? ରୋଡରେ ତ ଏମିତି ଚାଲିଛି ଯେମିତି ତ ବାପାର।
ଏ ଆମେ ତ ସିଧା ସିଧା ଆସୁଥିଲୁ, ତୁମର ସାଙ୍ଗ ହିଁ ଆସିକି ଆମକୁ ଧକ୍କା ଦେଲା। ଯେବେ ଚଳେଇ ଆସୁନି ତେବେ କିଏ କହିଥିଲା ସାଇକେଲ ଚଳେଇବାକୁ?
ଏଇ ସାଙ୍ଗମାନେ।
ହଁ, ମତେ ତ ଜଣା ଥିଲା ଏ ପଛରେ ଏ ପିଲାର ହିଁ ହାତ ଅଛି। ବଡ ଆସିଲେ ମଝିରେ କହିବା ବାଲା।
ବହୁତ ବକର ବକର କର ନା, ଦେଖାଯାଉଛି ବାଙ୍ଗେରୀ ଆଉ ସବୁ କଥା ଗୁଡା ବଡ ବଡ।
ଜିରାରୁ ଶିରା କାଢିବ ତ କିଏ ଏୟାଠୁ ଶିଖ। କଣରେ କୁଳାଙ୍ଗାର ସେଇଟା ଯାହା ତୁ ଭାବୁଛୁ।
କହିବାକୁ କଣ ଚାହୁଁଛୁ? ତୁ କଣ
ଆରେ ତୁ ନିଜକୁ କଣ ଭାବୁଛୁ ରେ? ଆରେ ଝିଅ ଅଛି କଣ ଚୁପ୍ ରହିଯିବି ମୁଁ? ତୁ ତ
ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି, ଯା।
ଆରେ ସାଙ୍ଗ ହବ ତ ତୋରି ଭଳିଆ ସାଙ୍ଗ ହବ।
ଏଠିକି ଆସିଲୁ। ଆବେ ବୋକା କୋଡ଼ିକାର, ତୋ ସକାଶେ ମୋର ବେଜତି ହେଇଗଲା। ଚାଲ ଏଠୁ।
ସରି ୟାର।
ହଉ ଠିକ ଅଛି, ଚାଲେ।
ଏ ଚାଲ ଭାଇ।
କଣ ମଣି, କେମିତି ଅଛ? ଘରେ ସବୁ ଠିକ ନା?
ଅଫିସର କାହିଁ?
କଣ ଅଫିସର?
ଯାହାକୁ ଜାଣିଥିଲି ସିଏ।
ଜଳେଇ ଦେଲି।
ଜଳେଇ ଦେଲ?
ତାକୁ ଯୋଉଠି ପଠେଇଛି ନା, ତତେ ସେଠି ପଠେଇବାକୁ ମତେ କେବଳ 5 ମିନିଟ ଲାଗିବ।
5 ମିନିଟରେ କାମ କରୁନା, ମୁଁ ତାକୁ ଗୋଟେ ମିନିଟରେ ସାରିବି।
ତତେ ମୁଁ ଶିଖେଇଛି ଆଉ ତୁ ମତେ କହୁଛୁ?
ତୁ ଜାଣିଛୁ ମୁଁ ନିଜ ଉପରେ ଆସିଲେ କଣ କରିପାରେ? କଥାକୁ ଏଇଠି ସାରେ, ନହେଲେ ମୋଠୁ ଖରାପ କେହି ହେବେନି।
ପିଲାମାନେ କହିଲା ନା କଥା ଖତମ କରିବାକୁ, ଖତମ କରିଦିଆକୁ।
କାମିନୀ
କୁହ ନା।
ଏ କଳା ଚାକୁ ଗୋଲାପୀ କ୍ଷୀର କୋଉଠି ମିଳିଗଲା? ଏବେ ଜଣଉଛି ତତେ।
ମୋ ଧନ, ଏହା କହ କି ଆମେ କେବେ ପର୍ଯ୍ୟନ୍ତ ଏମିତି ଭେଟିବା? ଶୀଘ୍ର ମୋ ଘରକୁ ଆସିକି ମୋ ବାହା ପାଇଁ କଥା ହୁଅ, ବୁଝିଲ କି ନାହିଁ?
ଆସିବି ନା, ବିଲକୁଲ ଆସିବି।
ଭାଇ, ବହୁତ ଦିନ ହେଲାଣି ଗୋଟେ କଥା ପଚାରିଥାନ୍ତି।
ପଚାର।
ଶିବା ସହିତ ଆପଣଙ୍କର କଣ?
ଆରମ୍ଭରୁ ମୁଁ ଆଉ ଶିବା ଏକା ସାଙ୍ଗରେ କାମ କରୁଥିଲୁ। ତାର ସବୁ ପ୍ରୋବ୍ଲେମକୁ ମୁଁ ସଲ୍ଭ କରିଦେଉଥିଲି। ଆଉ ଏଇ କେସ୍ରେ ସିଏ ମତେ ଫସେଇକି ବାହାରିଗଲା। ତେବେଠାରୁ ଆମେ ଦି ଜଣ ଦୁହେଁ ଦୁହିଁଙ୍କର ଦୁଶ୍ମନ। ସିଏ ମତେ ମାରିବାକୁ ଚାହୁଁଛି ଆଉ ମୁଁ ତାକୁ। ଯାହା ବି ହବ ଦେଖା।
ଆମେ ତମ ସାଙ୍ଗରେ ସବୁବେଳେ ଅଛୁ, ଯେତେବେଳେ କହିବ ଆମେ ତାକୁ ଉଠେଇ ନବୁ।
ଆରେ ଏ ରାସ୍ତାରେ ପଥର କିଏ ରଖିଦେଇଛି ଦେଖ ତ।
ଓଏ ଭାଇ, ଆପଣ ରୁହ, ମୁଁ ଦେଖୁଛି।
ହଟେଇ ଦେ ଜଲ୍ଦି, ଯା ଯା ଜଲ୍ଦି ହଟା।
ହଁ ହଟଉଛି।
ହଁ ରଖିଦେ।
ଆରେ ବଡ ବଡ ପଥର ଉଠେଇ ପାରିବି, ଇଏ ଗୋଟେ କଥା।
ଛାଡ଼ିବାନି ତାକୁ।
ଚାଲ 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 ଚାଲ। ଆପଣଙ୍କର କିଛି ହେଇନି ତ?
ନା, ମୁଁ ବିଲକୁଲ ଠିକ ଅଛି। ଏଇ ତମମାନେ କୋଉଠୁ ଆସିଲ କୁହ?
ହଁ କୁହ କୁହ।
ଆମେ ମାନେ ଫିଲ୍ମ ଦେଖିକି ଆସୁଥିଲୁ।
ଆଚ୍ଛା, ଫିଲ୍ମ ଦେଖିକି ଆସୁଥିଲ। ଚାଲ ଚାଲ ଘରକୁ ଯାଅ।
ଠିକ ଅଛି ଭାଇ।
ଗୋଟେ କାମ କର, ଏଇ ଏ ପଥର ଗୁଡାକ ହଟେଇ ଦିଅ।
ଠିକ ଅଛି ଭାଇ।
ପଥର ସାଇଡରେ କରିଦିଅ। ଏ ଶକ୍ତି, ଚାଲ ଗାଡି ବାହାର କର।
ହଁ ଭାଇ ଆସୁଛି। ଭାଇ ଇଏ ଶିବାର କାମ ଭାଇ, ତାକୁ ଫିନିଶ କରିବାକୁ ହିଁ ପଡିବ।
ହଁ ଠିକ ଅଛି ଠିକ ଅଛି, ଦେଖିନେବା।
ଏ ପାଣ୍ଡେ, ଏ ସମସ୍ତଙ୍କୁ ମାର। ନା ମରଦ ମାନେ, ତମେ 8 ଜଣ ହେଇକି ବି ମାଡ଼ ଖାଇକି ଆସିଲ, କିଛି କାମକୁ ନୁହଁ ତମେ ମାନେ।
ଭାଇ, ଆମେ ତ ମାରିବାକୁ ଯାଇଥିଲୁ, ହେଲେ କଣ କରିବୁ, ଚାରିଟା ପିଲା ଆସିଲେ ଆଉ ଆମକୁ ବିଦା କରିଦେଲେ।
ଚାଲ। ମୁଁ କିଛି ବି ଶୁଣିବାକୁ ଚାହେଁନି। କଣ କହିଲି? ତମେ ମାନେ କେମିତି କରିବ, କେବେ କରିବ, ସେ କଥା ମୋର କିଛି ଶୁଣିବାର ନାହିଁ। ମୋର କେବଳ ଏତିକି ଦରକାର ଯେ ତାକୁ ଶେଷ କରିବା ଦରକାର। କିଛି ବି ହାଲତରେ ତାକୁ ଖତମ କର କହୁଛି।
ଭାଇ, ମୁଁ କରିଦେବି।
କାମ ହବା ଦରକାର। ଚାଲ ଯାଅ ଏଠୁ।
ଜି ଭାଇ।
ହେ ପାଣ୍ଡେ।
ଆଜ୍ଞା ଭାଇ।
ମଣିର କାମ ଖତମ, ତାକୁ ଉପରକୁ ଯିବାକୁ ହିଁ ପଡିବ। ଏ ଭାଇ, ରହ ନା, ତାକୁ ଯିବାକୁ ଦେ ନା।
ଏ ଯା। ଆରେ ଦେଖ ଗାଡି କେମିତି ଚଲାଉଛି।
ଯିବାକୁ ଦେ ରେ, ଗଲା ନା ସିଏ।
ପିଇକିନା ଚଲାଉଛି।
ଆରେ ଚାଲେ ନା, ତୋ ରାଗ ଶାନ୍ତ କର, ଚାଲ ଆଗକୁ ଚାଲ।
ମରିବ ଶଳା।
ଆରେ ତୁ ଚାଲ ରେ।
ହୁଁ ହୁଁ।
ଆଜି କ୍ଲାସ୍ କେତେ ବୋରିଂ ଥିଲା ନା? ହଁ ୟାର, ଆଜି ତ ମୁଁ ପୁରା ବିଜାର ହେଇଗଲି।
ମୀନା, ମୀନା, ମୀନା!
ଆରେ ଆରେ,
କଣ ହେଲା? ୟାର ମୀନା, ଠିକ ବଢୁନା?
ମୀନା, ତୁ ଠିକ ଅଛୁ ନା? ଆରେ ମୀନାକୁ କଣ ହେଇଗଲା ଦେଖ। ତାକୁ ଡକ୍ଟର ପାଖକୁ ଜଲ୍ଦି ନେବାକୁ ପଡିବ।
ଏ ଏ ର ର ର।
ଚାଲ ଚାଲ, ଜଲ୍ଦି ଚାଲ।
କୁଆଡେ ପଳଉଛୁ? ରହ।
ର ର, ଆକୁ ପ୍ରଥମେ ହସ୍ପିଟାଲ ନେଇକି ଯିବ।
ପଳେଇଲା।
ଏ ଦେଖିଲେ ଦେଖିଲେ, କଣ ହେଇଛି, କଣ ହେଇଛି?
କିଛି କଥା ନାହିଁ, ତାକୁ ଗାଡିରେ ବସ, ଗାଡିରେ ବସ। ତୁ ତାକୁ ହସ୍ପିଟାଲ ନେଇକି ଯା, ମୁଁ ତାଙ୍କ ଘରେ ଜଣାଉଛି।
ଏଇ ନେ। ମତେ ଖାଇବାର ନାହିଁ। କାହିଁକି? କାହିଁକି ଖାଇବୁନି? ବେଶୀ ନାଟକ କରନି, ନହେଲେ ଗୋଟେ ଚାପୁଡ଼ା ଦେବି। ଚାଲ ଖା ଜଲ୍ଦି। ମୁଁ ମନା କଲି ନା।
ମନା କଲେ କଣ ହବ, ଖାଇବାକୁ ତ ପଡିବ ହିଁ। ଏମିତି ତ ତୁମର ପ୍ରଥମରୁ ଦେହ ଖରାପ। ହୁଁ, ଦେହକୁ ତାକତର ଆବଶ୍ୟକ ଅଛି। ଚାଲ ହଁ କର।
ନା ଜିଜୁ, ରହିଦିଅ ନା।
ଭିଣେଇର କଥା ମାନିବ କି ନାହିଁ? ଶୁଣ, ଦେଖ ଇଏ କେମିତି ଭଲ ଖାଇବା ଖାଉଛି। ଆ ତୁମେ ଭଲରେ ରହିବ ତ ଆମେ ବି ଭଲରେ ରହିବୁ, ବୁଝିଲ କି ନାହିଁ? ହୁଁ, ଯେବେ ଆମର ବାହାଘର ହେଲା ସେତେବେଳେ ତମେ କେବଳ 2 ବର୍ଷର ଥିଲ। ବାହାଘର 6 ମାସ ହେଇନଥିଲା ଆଉ ତୁମ ବାପା ମା ଚାଲିଗଲେ। ଏହା ଦେଖାଶୁଣା ମୋ ଉପରେ ଆସିଗଲା ଆଉ ତୁମର ୟା ଉପରେ। ତୁମେ କେବେ ପର ନ ଭାବ, ସେଇଥିପାଇଁ ଆମେ ଛୁଆ କଥା ଭାବିଲୁ ନାହିଁ ଆଉ ତୁମକୁ ଆମେ ନିଜର ଛୁଆ ଭାବିନେଲୁ। କାନ୍ଦୁଛ କାହିଁକି ଧନ? ତୁମେ ଆମ ଝିଅ, ଆମକୁ କେବେ ଦରକାର ହିଁ ପଡ଼ିଲାନି। ସେଦିନ ତୁମ ଆକ୍ସିଡେଣ୍ଟ କଥା ଶୁଣିକି ମୋର ତ ପ୍ରାଣ ଛାଡ଼ି ଯାଇଥିଲା।
ଶୁଣ, ସେ ଝିଅ ରୋଗିଣା ଅଛି ଆଉ ତମେ କେମିତି କେମିତି କଥା କହୁଛ।
ଚାଲ ମୁହଁ ଖୋଲ, ଯାଅ ଯାଇକି ମୁହଁ ଧୋଇ ନିଅ ଆଉ ଔଷଧ ଖାଇନିଅ।
ଆରେ ପାଣ୍ଡେ, କଣ ରେ, ଆଜି କଣ ହଉଛି?
ହଁ। କଣ ହେଲା?
ଆଜି ଯେତେ ବି ପିଇଲେ ନିଶା ହଉନାହିଁ। ଲାଗୁଛି ଆମକୁ ହିଁ ମଦ ଫ୍ୟାକ୍ଟ୍ରି ବସେଇବାକୁ ପଡିବ, ଆଉ କିଛି ରାସ୍ତା ହିଁ ଦେଖାଯାଉନାହିଁ। ବ ବ ମୋ ପାଖରେ, ଏଠିକି ଆ, ଏଠିକି ଆ, ବ ବ ମୋ ପାଖରେ ବସିଯା, ବ।
ଇଏ ନିଅ।
ତୁ ମୋ ସାଙ୍ଗରେ କିଛି କଥା ହେବାକୁ ଚାହୁଁଥିଲୁ ନା?
ହଁ ଭାଇ, ମଣି ଆପଣଙ୍କ ପାଦ ତଳକୁ ଆସିବ, ତା ପାଇଁ ସୁପର ରାସ୍ତା ଅଛି।
ମଣି?
ହଁ ଭାଇ।
ଗୋଡ ତଳେ?
ହଁ।
କହନା। ଆରେ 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 ଆରେ, ଚିନ୍ତା କର ନା, ମତେ ନିଶା ହେଇନାହିଁ, ତୁ କହନା।
ଭାଇ, ଶୁଣିଲି ସେ ତା ଶାଳୀକୁ ତା ଝିଅ ଭଳିଆ ମାନୁଅଛି।
ଆରେ କଥା ତ ପୁରା ଗାଁ ହିଁ ଜାଣିଛି।
ସେଇଟା ତ ଠିକ ଅଛି ଭାଇ, କିନ୍ତୁ ତା ଶାଳୀ ସହିତ ତୁମର ପୁଅର ଯଦି ବାହାଘର କରିଦିଆଯିବ ତ?
କାହାକୁ? ମୋ ପୁଅକୁ?
ହଁ ହଁ, ଆପଣଙ୍କ ପୁଅ ସହିତ। ହଁ, ଯଦି ଦି ଜଣଙ୍କର ବାହାଘର ହେଇଯିବ ନା, ସିଏ ସବୁବେଳେ ପାଇଁ ତୁମ ପାଦ ତଳେ ହିଁ ରହିବ।
ମୋ ଗୋଡ ତଳେ ରହିବ?
ହଁ ଭାଇ, ଆପଣଙ୍କ ପାଦ ତଳେ ରହିବ।
ଆଁ? କିନ୍ତୁ କେମିତି? ଏଁ?
ଝିଅ ବାଲା ଥୋଡି ତାଙ୍କ ଛାତି ଚଉଡ଼ା କରି ରହିବେ, ସିଏ ତ ନଇକିନା ରହିବେ ନା।
ପାଣ୍ଡେ, ତମେ ଠିକ କହୁଛ।
ସେଇଟା ତ ଭାଇ।
ଇଏ ଗୋଟେ ଭଲ ପରମ୍ପରା ଆମ ସମାଜରେ, ଝିଅ ବାଲା ସବୁବେଳେ ନଇକିରି ହିଁ ରହିଥାନ୍ତି। ଯା ଯା ଯା, ଜଲ୍ଦି ଯାଉ, କଥା ହେଇକିରି ଆ।
ହୁଁ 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 ହୁଁ।
ଏ ପାଣ୍ଡେ, ଏଠିକି ଆସ ନା।
ହଁ।
ଆରେ କୁଆଡେ ଯାଉଛୁ?
କଥା ହବା ପାଇଁ ଭାଇ।
ଏତେ ରାତିରେ କଥା ହେବାକୁ ଯାଉଛୁ? ସମ୍ପର୍କ ଯୋଡ଼ିବାକୁ ଚାହୁଁଛେ, କାଲି ସକାଳେ ଯିବୁ।
ଆଚ୍ଛା, ଠିକ ଅଛି ଭାଇ।
ଏବେ ଯାଇକି ଆରାମ କର। All boys, take your drink, good night.
ତୁମେ ଚ୍ୟାନେଲ କାହିଁକି ଚେଞ୍ଜ କରୁଛ? ଏବେ କିଛି ସମୟ ପରେ ସିରିଏଲଟା ସରିଯିବ ପୁଅ।
ଆରେ ମା, ଏମିତିକା ସିରିଏଲରେ କଣ ରହିଛି?
ଆରେ ପାଗଳ, ଥରେ ତ ସିରିଏଲ ଦେଖ, ତେବେ ତତେ ଜଣା ପଡିବ।
ଆରେ ମା, ଗୋଟିଏ ନୂଆ ଚ୍ୟାନେଲ ଆରମ୍ଭ ହେଇଛି, ସେଥିରେ ବହୁତ ବଢିଆ ସିରିଏଲ ଦେଖାଉଛି, ତୁ ବି ଦେଖେ।
ନୂଆ ଚ୍ୟାନେଲରେ?
ହଁ।
ଏଣ୍ଟରଟେନମେଣ୍ଟ ଚାଲିଛି କି? ଲାଜ ଲାଗୁନାହିଁ ତମ ମାନଙ୍କୁ?
ହୁଁ।
ଦି ଜଣ ଯାକ ମା ପୁଅ ମିଶିକିରି ଏଠି ବସିକିରି ମସ୍ତ ଟିଭି ଦେଖୁଛ। ଏକଥା ନୁହଁ କି ଟିକେ କାମ ବିଷୟରେ ଚିନ୍ତା କରିଦେବା?
ହେଇଗଲା ଆରମ୍ଭ।
ପ୍ରଥମେ ତୁ କାମକୁ ଯିବାକୁ ଚାହୁଁନୁ, ଆଉ ଗୋଟେ ତୋ ମା ତତେ କାମକୁ ପଠେଇବାକୁ ଚାହୁଁନି।
ନିଅ, ଆସିଗଲା ଏମ୍ପ୍ଲୟମେଣ୍ଟ ଅଫିସର।
ହସିଦେ ପୁଅ, ହସିଦେ। ତୁ ବି ତୋ ମାର ପାଦ ଚିହ୍ନରେ ଚାଲୁଛୁ ନା? ମୁଁ ତ ବାପରେ ପୁଅ, ଟିକେ ତ ଇଜ୍ଜତ କରିନେ।
ହଁ, କରିବି।
ଏବେ ଶୁଣୁ, ସେ ମଣି ଭାଇ ନା, ତାଙ୍କ ସହିତ କାମ କରିବା ପାଇଁ ତୋର କଥାବାର୍ତ୍ତା ମୁଁ କରିଛି। ସକାଳେ ଯାଇ ତାଙ୍କୁ ଦେଖା କରିବୁ। ମୋ କଥା ଶୁଣି ପାରୁଛୁ କି ନାହିଁ?
ହୁଁ।
ଆବେ କାଲ ହେଇଗଲୁ ନା କଣ?
ହଁ, ଯିବି ବି ମୁଁ ବାପା।
ଇଏ ଜ୍ୟୋତିଷ ଠିକ ତ କହିବ ନା?
ଏମିତି କଥା କହୁଛ ଭାଇ? ଆ ଅଜା ଜ୍ୟୋତିଷ ଶାସ୍ତ୍ରରେ ପ୍ରଖର ଥିଲେ। କେବଳ ଏତିକି ନୁହେଁ, ଆଙ୍କ ବାପା ବି ବହୁତ ବଡ ଜ୍ଞାନୀ ଥିଲେ।
ହଁ, ଇଏ ଠିକ କହୁଛି।
ଇଏ ଜ୍ୟୋତିଷ ଶାସ୍ତ୍ରର ମହାଜ୍ଞାନୀ ଅଟନ୍ତି।
ଠିକ, ଏକଦମ ଠିକ କହୁଛି।
ଆଉ ଇଏ ଯେ ପାଖରେ ବସିଛନ୍ତି ନା, ଆଙ୍କର ତ ଭବିଷ୍ୟବାଣୀ ଏକଦମ ସତ ହିଁ ହୁଏ।
ବିଦ୍ୱାନ, ପ୍ରକାଣ୍ଡ ବିଦ୍ୱାନ। ଇଏ କଣ ସାଙ୍ଗ, କାଇଁ ତମେ ମତେ ଫସଉତ ନା?
ଚୁପ୍ ହେଇଯାଅ। କି କଥା କହୁଛ? ତମେ ଜାଣିଛ ତାଙ୍କ ବିଷୟରେ?
ସିଦ୍ଧାନ୍ତ ମହାପାତ୍ରକୁ ପଲିଟିକ୍ସ ଆଣିବା ଲୋକଟି କିଏ?
ଆରେ ଏଇ ମହାଶୟ।
ମହାନ୍ତିକୁ ପଲିଟିକ୍ସ ରେ ନ ପଶିବ କିଏ ମନା କରିଥିଲା? ଏଇ ମହାଶୟ।
କଣ କହୁଛ ସାଙ୍ଗ?
ଆରେ ବଡ ବଡ ପଲିଟିସିଆନ ମାନେ କିଛି କରିବା ପୂର୍ବରୁ ୟାଙ୍କୁ ହିଁ ପଚାରିଥାନ୍ତି।
ଆରେ ପଲିଟିସିଆନଙ୍କ ବିଷୟରେ କଣ ଲେନା ଦେନା, ମୋ ବାହାଘର କଥା ଭାବ।
ଆସିଗଲା ଭାଇ, ବାହାଘରର ଯୋଗ ଆସିଗଲା।
ଆରେ କୁଣ୍ଡଳୀ ଯୋଗ ଛାଡ, ଏଇଟା କୁହ, ମୋ ଭାଇ ଯାହାକୁ ଭଲ ପାଇଛି ତା ସହିତ ବାହାଘର ହବ ନା?
ଆରେ ଭାଇ, ସେଇଥିରେ ତ ଅସୁବିଧା। ଆରେ ଭାଇ, ବାହାଘର ହବ ତ ଅସୁବିଧା ଅଛି ନା, ଏସବୁ ତ ମାଲିକଙ୍କର ଅଭ୍ୟାସ ଅଛି।
ଆରେ ଭାଇ, ମୁଁ ସେ କହୁନି, ଭାଇକୁ କାଳ ସର୍ପ ଦୋଷ ଅଛି, ତାର ନିବାରଣ କରିବାକୁ ହବ।
କି ଦୋଷ?
ବାହାଘର କରିବାର ଅଛି ତ ଗୋଟେ ମାଙ୍ଗଳିକ କନ୍ୟା ସହିତ ବାହାଘର ହଉ, ଏଇଟା ହିଁ ଭଲ ହବ।
ଆଉ ସେ
କଥା ଏଇଆ ଯେ ୟା କୁଣ୍ଡଳୀରେ ଗ୍ରହ ଦୋଷ ଅଛି।
ଆରେ ବାପରେ, ଗ୍ରହ ଦୋଷ ଅଛି ତ କଣ କରିବାକୁ ପଡିବ?
ହଁ ଭାଇ, ପୁରା ଖତରନାକ ଦୋଷ ଅଛି। ଯଦି ସେ ଆଉ କୋଉ ଝିଅକୁ ବାହା ହବ, ପୁରା ମରିଯିବ। ଆରେ ମହାରାଜ, ମୋ ଭାଇ ତ ତାକୁ ବହୁତ ଭଲ ପାଉଛି।
ସେ ଝିଅକୁ ବହୁତ ବିପଦ ଅଛି ଭାଇ।
ଆଉ କିଛି ଉପାୟ ନାହିଁ ମହାରାଜ?
ହଁ ନା, ଆର ଉପାୟ ବହୁତ ସରଳ ଅଛି। ଯୋଉ ଝିଅ ଗୋଟେ ଦି ଦିନ ଭିତରେ ମରିବାର ଅଛି, ଆକୁ ତା ସହିତ ବାହାଘର କରିଦିଅ, ତାପରେ ସେ ମରିଯିବ, ତାପରେ ଆପଣଙ୍କ କାମ ହେଇଯିବ।
ସେଇ ଝିଅର ମରିବାର 10 ଦିନ ପରେ ଯୋଉ ଝିଅକୁ ତମେ ଚାହିଁବ ବାହା ହେଇପାରିବ, ଠିକ ଅଛି? 48 ଦିନରେ ବାହାଘର। ମତେ ଇଏ କୁହ, ଏଇ 2 ଦିନରେ ମରିବା ବାଲା ଝିଅ ମତେ କୋଉଠି ମିଳିବ?
ସେଇଟା ବି ଅଛି ଭାଇ,
ହଁ, ସିଏ ବି ଅଛି। ଏମିତି ଗୋଟେ ଝିଅ ଅଛି ଯିଏ ସବୁବେଳେ ବିମାର ଅଛି, ଆଉ ତା ଜୀବନ ବାହାଘରରେ ଅଛି। ଦି ଜଣଙ୍କ କାମ ହେଇଯିବ। ତା ବେକରେ ମଙ୍ଗଳସୂତ୍ର ପକେଇବା ମାତ୍ରେ ହିଁ ଆପଣଙ୍କର ଦୋଷ ସରିଯିବ, ଆପଣଙ୍କ କାମ ବି ହେଇଯିବ।
ଭାଇ, ମାନିଲେ କିଛି ଦୋଷ ନାହିଁ।
ମାଲିକ ଠିକ କହୁଛନ୍ତି। ଆପଣ ହଁ କରିଦିଅନ୍ତୁ, ହଁ କରିଦିଅନ୍ତୁ।
କରିଦିଅ ଭାଇ, ମାନିଯା ଭାଇ, ମାନିଯା। ମୋ ସାଙ୍ଗ ପ୍ରେମ ପାଇଁ ସମୁଦ୍ର ବି ପାର କରିଦବ। ଏବେ ହଁ କହିଦିଅ ଭାଇ।
ହଁ, ଚୁପଚାପ ହଁ କହିଦିଅନ୍ତୁ ମାଲିକ। ଲୋକ ପ୍ରେମର ତାଜମହଲ ବନେଇ ଦଉଛନ୍ତି, ଆପଣ ବାହା ହେବା ପାଇଁ ହଁ କହିପାରିବେନି?
ମାନ ଜାନା ୟାର।
ଠିକ ଅଛି, ଏବେ ଆମେ ଝିଅ ଘରକୁ ଯିବୁ ଆଉ ବାହାଘର କଥା ପକ୍କା କରିଦବୁ।
ଏବେ ଆମେ ଝିଅ ଯିବୁ, ବାହାଘର ପାଇଁ
ଆପଣଙ୍କ କାମ।
ଇଏ ଜୀବନର ରସ, ଇଏ ଜୀବନର ରସ, ପିନେ ଟିକିଏ କଥା ମୋର ମାନ ମୋ ସାଙ୍ଗ, ଶୁଣିନେ କଥା ମୋର ମାନ। ଏଥିରେ ଯୋଉ ନିଶା ଅଛି କଣ ଆଉ କୋଉଠି ଅଛି? ଜୀବନର ରସ ଇଏ, ଏ ଏ ଏ ଏ ଜୀବନର ରସ ଇଏ, ପିନେ ଟିକେ କଥା ମୋର ମାନ, ଶୁଣିନେ କଥା ମୋର ମାନ। ଏଥିରେ ଯୋଉ ନିଶା ଅଛି କୋଉଠି ଅଛି କହ, ଏ ଜାମୁକୁ ଉଠା ନିଜ ଓଠରେ ତୁ ଲଗା। କ୍ୱାର୍ଟର ବି ଚଳିବ, ଏ କ୍ୱାର୍ଟର ବି ଚଳିବ, ଏହାକୁ ପିଇକି ମନ ଝୁମି ଝୁମି ଗାଇବ, ସତରେ ମନ ଗାଇବ। ନା ଲେଫ୍ଟ ବୁଝିପାରେ ନା ରାଇଟ୍ ବୁଝିପାରେ, ଝୁମିବାକୁ ହେଲେ ତ ଏକୁ ଚୁମିବା। ଆରେ ଜୀବନର ରସ ଇଏ ତ ପିନେ ଟିକିଏ କଥା ମୋର ମାନେ ମୋ ସାଙ୍ଗ, ଶୁଣିନେ କଥା ମୋର ମାନ। ଏଥିରେ ଯୋଉ ନିଶା ଅଛି ଆଉ କୋଉଠି ଅଛି, ଜାମୁକୁ ଉଠା ନିଜ ଓଠରେ ଲଗା।
ଜୀବନର ଅସଲି ମଜା ଏହାକୁ ପିଇବାରେ, ମସ୍ତି କରିବାରେ ଆଉ ମଜା ବେଳାରେ। ମଧୁଆଙ୍କର ଇଏ ମନ୍ଦିର ଦିନରେ ଅଛି ଆଉ ରାତିରେ ଅଛି। ପିଇକି ନିଜ ହୋସ ତୁମେ ଯିବାକୁ ଦିଅ ନା, ଟିକେ ଟିକେ ନେଇକି ନିଜ ମନକୁ ମନାଅ ନା। ଇଏ ତ ଆମର ସାଥୀ, ଛାଡ଼ିବ ନାହିଁ। ଏହାକୁ ପିଇକି ଯିବ ସତ କହିବ। ସାରା ଖୁସି ଏହାକୁ ପିଇବାରେ ଅଛି, ଏହାକୁ ପିଇକି ଯୌବନ ଯିବାରେ ଅଛି। ସାରା ଖୁସି ଏହାକୁ ପିଇବାରେ ଅଛି, ଏହାକୁ ପିଇକି ଯୌବନ ଯିବାରେ ଅଛି। ଜୀବନର ରସ ଇଏ ପିଇନେ ଟିକେ କଥା ମୋର ମା, ଶୁଣିନେ କଥା ମୋର ମା। ଏଥିରେ ଯୋଉ ନିଶା ଅଛି ଆଉ କୋଉଠି ଅଛି? ଜାମୁକୁ ଉଠା, ନିଜ ଓଠରେ ଲଗା। ବସିକି ଏଇଠି ଆରାମରେ ପିଅନା, ମନକୁ ନିଜର ବିନ୍ଦାସ ହାଲୁକା କରନା। ହସ ଗାଅ, ମିଳିକି ପିଅ ସାଙ୍ଗ, ମଦର ଦୁଇ ଢୋକା ଲଗାଅ ସାଙ୍ଗ। ପିଇକି ନିଜ ହୋସ ତୁମେ ଯିବାକୁ ଦିଅ ନା, ଟିକେ ଟିକେ ନେଇକି ମନକୁ ମନାଅ ନା। ଇଏ ତ ଆମର ସାଥୀ, ଛାଡ଼ିବ ନାହିଁ। ଏହାକୁ ପିଇକି ଯିବ ସତ କହିବ। ସାରା ଖୁସି ଏହାକୁ ପିଇବାରେ ଅଛି, ଏହାକୁ ପିଇକି ଯୌବନ ଯିବାରେ ଅଛି। ସାରା ଖୁସି ଏହାକୁ ପିଇବାରେ ଅଛି, ଏହାକୁ ପିଇକି ଯୌବନ ଯିବାରେ ଅଛି। ଜୀବନର ରସ ଇଏ, ଏ ଏ ଏ ଏ, ଜୀବନର ରସ ଇଏ ପିଇନେ ଟିକେ କଥା ମୋର ମା, ଶୁଣିନେ କଥା ମୋର ମା। ଏଥିରେ ଯୋଉ ନିଶା ଅଛି ଆଉ କୋଉଠି ଅଛି? ଏ ଜାମକୁ ଉଠା, ନିଜ ଓଠରେ ତୁ ଲଗା। ସାରା ଖୁସି ଏହାକୁ ପିଇବାରେ ଅଛି, ଏହାକୁ ପିଇକି ଯୌବନ ଯିବାରେ ଅଛି। ସାରା ଖୁସି ଏହାକୁ ପିଇବାରେ ଅଛି, ଏହାକୁ ପିଇକି ଯୌବନ ଯିବାରେ ଅଛି।
ଭାଇ ମୋତେ ଖୁସି ଖବର ଦେବା ପାଇଁ ପଠେଇଛି। କ'ଣ ମୁଁ ଏଇଠି ବସିପାରିବି କି?
ହଁ।
ନମସ୍ତେ ଭାଉଜ।
ନମସ୍କାର।
ବାହାଘର ସମୟରେ ଆଙ୍କୁ ଦେଖିଥିଲି। ଭାଉଜ, ଗୋଟେ ଗ୍ଲାସ ପାଣି ତ ପିଆଇ ଦିଅ।
ମୁଁ ଏବେ ନେଇକି ଆସୁଛି।
ଏଠିକି କାହିଁକି ଆସିଛ?
ଭାଇର ପୁଅ ବିଦେଶରୁ ପାଠ ପଢା କମ୍ପ୍ଲିଟ କରି ଆସୁଛି ତ ଭାଇ ତୁମର ଶାଳୀ ସହିତ ତାଙ୍କ ପୁଅର ବାହାଘର ଫିକ୍ସ କରିଦେଇଛନ୍ତି।
ତ?
ବାସ୍, ତୁମକୁ ଏଇଟା ପଚାରିବାର ଥିଲା, ଶୁଭ ମୁହୂର୍ତ୍ତ ଆପଣ ବାହାର କରିବେ ନା ଭାଇଙ୍କ ସହିତ କଥା ହେବି ବାହାର କରିଦେବା ପାଇଁ? ଆପଣଙ୍କ ହାତରେ ସବୁ କିଛି।
ଏଇ ନିଅନ୍ତୁ ପାଣି।
ହଁ, ଆଣନ୍ତୁ।
ଏଇ, ତୁ ଭିତରକୁ ଯା। ଚାଲ ଉଠ, ଉଠି ଯା। ତୋର ସାହସ କେମିତି ହେଲା ଏମିତି କଥା କହିବାକୁ? ଏଇ କଥା ଯଦି ତୋ ଭାଇ କହିଥାନ୍ତା, ତାହେଲେ ସେଇଠି ତାକୁ କାଟି ଦେଇଥାନ୍ତି। ତୁ ଏଠିକି ଆସିଛୁ, ସେଇଥିପାଇଁ ଛାଡ଼ିଦେଲି। ବାହାର ଯାଡୁ, ବାହାର।
ଘରେ ଅତିଥି ମାନଙ୍କ ସହିତ ଏଇଭଳିଆ କଥା ହଉଛ?
ଭାଗ୍ୟ ଭଲ କି ମୁଁ କଥା ହଉଛି, ତୋ ଗଳା କାଟୁ ନାହିଁ।
ଏବେ ବି ଭାବିନିଅ, ସମୟ ହାତରୁ ଯାଇନାହିଁ।
ଚାଲ ହଟ, ମୁଁ ଭାବିକି ହିଁ କଥା ହଉଛି, ବାହାରେ।
ଇଏ ସୁଧରିବନି। ଭାଇର ଚଳିବ ନା, ସିଏ ତତେ ଜମା ଛାଡ଼ିବ ନାହିଁ। ତୁ ତ ମରିବୁ ଆଉ ତା ସହିତ ତୋ ପରିବାରକୁ ଉଠେଇକିନା ନେଇଯିବୁ।
ତୁ ମାରିବୁ?
ଭାବିନେ ତ।
ଚାଲ ହଟ, ଦେଖା ଦେଖା, ଏବେ ଦେଖା।
ତତେ ଛାଡ଼ିବି ନାହିଁ, ଦେଖିନେବି ତତେ, ଚାଲ ହଟ।
ବାହାର ଏଠୁ।
ଏ ପାଣ୍ଡେ, କଣ କହିଲା ସିଏ?
କଣ ଭାଇ, ସିଏ ମତେ ଏମିତି ଗାଳି ଦେଲା, ଏତେ ଅପମାନ କଲା, ତା ସତ୍ତ୍ୱେ ବି ତୁମେ ତୁମ ପୁଅର ବାହାଘର କଥା ପଡ଼ିଛି।
ମତେ ଜଣା ଥିଲା ସେ ଏମିତି ହିଁ କହିବ। ତୁ କହ, ତୁ କଣ କହିଲୁ?
ମୁଁ କହିଲି ମୁଁ ଝିଅକୁ ଉଠେଇ ନେବି।
ତୁ ବିଲକୁଲ ଠିକ କଲୁ। ଝିଅ ଉଠେଇବାର ଅଛି ନା? ଚାଲ ଚାଲ, ଏ ଗାଡ଼ି ବାହାର କର ରେ।
ଚାଲ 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 ଚାଲ
ଚାଲ ଚାଲ ଚାଲ
ଏ, ଚାଲ ରେ। ଶୁଣ ଭାଇ, ଭାଇଙ୍କ ସହିତ ମିଶିବାର ଅଛି।
ଏ ଦେଖ ଆସୁଛି।
ନମସ୍ତେ ଭାଇ, ବାପା କହିଥିଲେ କାମ ବିଷୟରେ ଆପଣଙ୍କ ସହିତ କଥା ହେବା ପାଇଁ।
ଆଚ୍ଛା, ତାହେଲେ ତମେ।
ପ୍ରଥମେ କଥା କୁହ, ତମେ ପଢାପଢି କୋଉ ଯାଏଁ କରିଛ?
ଗ୍ରାଜୁଏଟ କରିଛି।
କୋଉ ଯାଏଁ?
ବିକମ୍, ବିକମ୍।
ସିଏ ତ ଠିକ ଅଛି, ଅଷ୍ଟମ ପାସ୍ କରିଛ ନା ନାଇଁ?
କଣ କହିବି? ଆରେ ହଁ, କରିଦେଇଛି, କରିଦେଇଛି।
କଣ କରିଲ, ପାସ୍ କରିଛ ନା ଫେଲ?
ହୁଁ, ପାସ୍ ପାସ୍।
ଭାଇ, ୟାକୁ କାମରେ ରଖିଦିଅ।
ହଁ, ଠିକ ଅଛି, ଏବେ ଚାଲ।
ଭାଇ, ମୀନା ଘରେ ଅଛି?
ହଁ, ଭିତରେ ଅଛି।
ଠିକ ଅଛି, ଠିକ ଅଛି, ମୁଁ ଭେଟି
ହଁ, ଠିକ ଅଛି, ଯା।
ମୀନା, ମୀନା।
କିଏ ଅଛନ୍ତି? ଆରେ ତୁମେ?
ମୀନା ନାହିଁ କି ଦିଦି?
ଏବେ ତ ଏଇଠି ଥିଲା, ବୋଧହୁଏ ବଗିଚାରେ ଥିବ। ସେଦିନ ତୁମେ ମୋର ସିନ୍ଦୁରକୁ ବଞ୍ଚେଇଲ, ତାପରେ ମୋ ଭଉଣୀକୁ ବଞ୍ଚେଇଲ। ଏସବୁର ଉପକାର ସବୁ ମୁଁ କେମିତି କରିବି ବୁଝିପାରୁନି। ଶୁଣ ମୀନା, ଦେଖ ଶରତ ତୁମକୁ ଦେଖା କରିବାକୁ ଆସିଛି। ମୁଁ ଭିତରକୁ ଯାଉଛି, ମୋର କାମ ଅଛି। ଠିକ ଅଛି?
ଠିକ ଅଛି ଦିଦି, ମୁଁ ମୀନା ସହିତ ବାହାରେ ମିଶି ନେବି। ଏ ସେଠି କଣ କରୁଛୁ? ଏଠିକି ଆସେ।
କଣ ସାଙ୍ଗ?
କେତେବେଳେ ହେଲା କହୁଛି, ଶୁଣା ଯାଉନି କି?
ଆଜି ପକ୍କା ଆମକୁ ଫସେଇବ।
ମୀନା ବଗିଚାରେ ଅଛି, ଚାଲ ତାକୁ ଭେଟିକିନା ଆସିବା।
ପାଗଳ ହେଇଗଲେ କିରେ? ୟା ମୁଣ୍ଡ ଖରାପ ହେଇଗଲାଣି ଭାଇ, ଆମକୁ ମରେଇବ। ଏ ଶରତ, ତାକୁ ଦେଖା କରିବା କଣ ନିହାତି ଦରକାର?
କେମିତି କଥା କହୁଛି ୟାର, ଆମେ ତା ଜୀବନ ବଞ୍ଚେଇଲେ ତା ସହିତ ମିଶି ପାରିବାନି କି?
ଆମେ ତୋ ସାମ୍ନାରେ ହାତ ଯୋଡୁଛୁ, ତୋର ଦେଖା କରିବା।
ଠିକ ଅଛି, ଠିକ ଅଛି, ତମେ ଏଇଠି ଠିଆ ହୁଅ, ମୁଁ ଆସୁଛି।
ତାକୁ ଯିବାକୁ ଦିଅ ସାଙ୍ଗ, ଇଏ ସୁଧୁରିବ ନାହିଁ।
ମୀନା, ଏବେ ଦରଜ କମ ଅଛି, ଧ୍ୟାନ ଦିଅ, ମୁଣ୍ଡ କେବେ ଓଦା କରିବନି। ଶୁଣ, ମେଡିସିନ ଠିକ ଟାଇମରେ ନଉଛ ନା?
ଏ ମୋଟୁ ଦେଖ, ଖାଇ ଖାଇକି ତ ପେଟ କେମିତି ଫୁଲିଗଲାଣି।
ଚାଲ ଚାଲ, ଦେଖ।
ତୁ ବି ନା ସାଙ୍ଗ
ବାପ ଖୋଇ ଖୋଇକି କେତେ ମୋଟା କରିସାରିଲାଣି।
ଏଇଟା ତ ଠିକ କଥା କହୁଛୁ ତୁ। କଣ ୟାର ମୀନା, ମୁଁ ତୁମ ସହିତ କଥା ହଉଛି ଆଉ ତୁମେ ଚୁପଚାପ ଠିଆ ହେଇଛ।
ସରି।
ସରି କଣ ପାଇଁ?
ସେଦିନ ମୁଁ ତୁମକୁ ଏତେ କିଛି ଶୁଣେଇ ଦେଇଥିଲି ନା, ସେଇ
ଆରେ ମୁଁ ତ ତୁମ ସହିତ କଥା ହେବା ପାଇଁ କହିଥିଲି, ତମେ ମତେ ସରି ପରି ଏସବୁ କଣ କହୁଛ?
ଆରେ ଆରେ ଆରେ, ମୁଁ ତୁମକୁ ଗାଳି କରୁନି। ମୁଁ ତୁମକୁ ଏତେ ଭଲ ମନ୍ଦ କହିଲି, ତାପରେ ବି ତୁମେ ମୋର ସାହାଯ୍ୟ କଲ, ସେଇଥିପାଇଁ।
ଆରେ ଚାଲ ନା ସାଙ୍ଗ, ଇଏ ବହୁତ ପକଉଛି। ଆଗେ ଘରେ ଗାଳି ଶୁଣିବାକୁ ପଡୁଛି, ତାପରେ ଖାଇବାକୁ ମିଳୁଛି, ସେଇଥିପାଇଁ ଆମେ ଦି ଜଣ ଏତେ ପତଳା। ଚାଲ।
ସରିଟା ତ ମୁଁ ସେତେବେଳେ ଆକ୍ସେପ୍ଟ କରିବି ଯଦି ତୁମେ ଏଇଠିକି ଆସି କଥା ହବ। ଆଉ ପାଖକୁ ଆସ, ଆଉ ପାଖକୁ ଆସ, ହାତ ମିଶାଅ, ଚାଲ ହାତ ମିଶାଅ।
ଏମିତି ହୁଏ କି?
ଆରେ ଛାଡ଼ ମତେ, ଛାଡ଼, ଛାଡ଼।
କୁଆଡେ ଯାଉଛୁ ତୁ?
ଆରେ ତମେ ମାନେ ଜାଣିନ ଆମ ସାଙ୍ଗରେ କଣ ହବ ଏଠି।
ଚାଲ, ଆଜିଠୁ ଆମେ ଦି ଜଣ ଫ୍ରେଣ୍ଡ।
ଓକେ।
ଚାଲ, ମୁଁ ଏବେ ଯାଉଛି।
ଶରତ, ତୁମର ସାଙ୍ଗମାନେ ସେଇଠି କାହିଁକି ଛିଡା ହେଇଛନ୍ତି?
ଆରେ ସେମାନେ, ତମେ ଯୋଉ ମତେ ଗଧ, କମିନା, ହଁ ହଁ, ସେମାନେ ସବୁ ଏଇମାନେ ତ ସାଙ୍ଗମାନେ।
କୁଳାଙ୍ଗାର, କୁକୁର, ମାଙ୍କଡ଼।
ତୁ ଏତେ ଚିନ୍ତା କାହିଁକି କରୁଛୁ?
ଆରେ ମୀନା, ମେଡିସିନ ଠିକ ଟାଇମରେ ନବ ଆଉ ମୁଣ୍ଡରେ ପାଣି ଢାଳିବ। ମୁଁ ଯାଉଛି, ମୁଁ ଯାଉଛି, ଠିକ ଅଛି, bye bye bye, see you, bye bye. ଠିକ ଅଛି, ଯାଉଛି, ବାଏ ଆରେ ଏମିତି କଣ ଦେଖୁଛୁ, ଘରକୁ ଯିବା ନାହିଁ କି?
ବାଏ ବାଏ। କଣ?
ଚାଲ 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 ଚାଲ।
ତୁ ସେଠିକି କାମ ବିଷୟରେ କଥା ହେବାକୁ ଯାଇଥିଲୁ ନା? ପୁଣି ମୀନା ସାଙ୍ଗରେ ତ ହସିକି କାହିଁ କଥା ହଉଥିଲୁ? ପୁଣି କଣ କଥା ହଉଥିଲୁ? ଔଷଧ ନେଇଯା, ମୁଣ୍ଡରେ ପାଣି ନ ପଡିବା ଦରକାର, ଏଇଟା ସେଇଟା। ଇଏ କି କାମ ଥିଲା ରେ ଭାଇ? ଆଉ ସେ ଝିଅ ବି ଲାଜେଇକିରି ତତେ ଗଧ, ଘୁଷୁରୀ, କୁକୁର, କମିନା, ଜଣା ନାହିଁ କଣ କଣ କହୁଥିଲା, ଆଉ ତତେ ଖରାପ ଲାଗିଲା ନାହିଁ? ଆରେ ତୋ ସାଙ୍ଗରେ ଆମେ ଯେମିତି ତୁ ତା ସାଙ୍ଗରେ ସାଙ୍ଗର ହାତ ବଢିଛୁ, ଡରିକିରି ମୋର ତ ଛାତି ଫାଟି ପଡୁଥିଲା ରେ। ଆରେ ମୁଁ ଦେଖିବାକୁ ହଟାକଟା, କିନ୍ତୁ ମାଡ଼ ଖାଇପାରିବିନି ରେ। ଆରେ ତୋ ନିଜ ବିଷୟରେ ନହେଲା ନାହିଁ, ଟିକେ ଆମ ବିଷୟରେ ଚିନ୍ତା କର ରେ ମୋ ଭାଇ। ମୁଁ ତ ଗୋଡ଼ ଧରୁଛି ରେ ମୋ ଭାଇ।
ଆରେ ଏଥିରେ ଡରିବାରେ କଣ ଅଛି? ସାଙ୍ଗ ହେଇଛୁ, ପାପ ଥୋଡ଼ି କରିଛୁ।
ଲାଗୁଛି ପ୍ରଥମରୁ ବି ଫଇସଲା କରିସାରିଛି, ନିଜେ ବି ଫସିବ, ଆମକୁ ବି ଫସେଇବ। ଭାଇ, ଏମିତିଆ ସାଙ୍ଗ କାହାକୁ ବି ନ ମିଳୁ। ଚାଲ ରେ ସାଙ୍ଗ, ଆମେ ଏଠୁ ଚାଲ।
ଚାଲ ୟାର, ଏଠୁ ଯିବାର ଅଛି, ଚାଲ।
ବହୁତ ଭୁଲ କରୁଛୁ ରେ ସାଙ୍ଗ।
କେମିତିକା ସାଙ୍ଗମାନେ ତମେ?
ଦେଖ ଭାଇ, ମୋ ମାଲିକ କେମିତି ପୁରା ଫାର୍ଷ୍ଟ କ୍ଲାସ ଲାଗୁଛି, ବିଲକୁଲ ପୁରା ରାଜା ପୁଅ ଭଳିଆ।
ହଁ ୟାର, ତାଙ୍କ ପର୍ସନାଲିଟି କେତେ ହ୍ୟାଣ୍ଡସମ୍ ୟାର।
ଚଢା ଚଢା ଚଢା, ଆହୁରି ଚଢା, ଆହୁରି ଚଢା।
ସତରେ ୟାର, ଭାଉଜ କେମିତି ଦେଖାଯାଆନ୍ତି?
ସେ ପଛକୁ ବୁଲେଇକି ଅନଉଛି ନା, ମାଧୁରୀ ଲାଗୁଛି, ଚାଲୁଛି ତ ତବୁ ଲାଗୁଛି, ଆଉ ହସୁଛି ତ ବିଲକୁଲ ବିଦ୍ୟା ବାଲନ।
ଆଚ୍ଛା।
ମୋ ପାଇଁ ତ ସିଏ ଅପ୍ସରା।
ହାୟ ହାୟ। ବାह, ବାହା ହବା ଚକରରେ ଆପଣ ତ ପୁରା କବି ହେଇଗଲେ ମାଲିକ।
ବାह, ବାह, କଣ
ବାह, ବାह।
ଭାଇ, ଆପଣଙ୍କୁ ଜଣା ଅଛି ଆପଣଙ୍କ ବାହାଘର କୋଉଠି ହେବ ଆଉ କେମିତି ହବ?
ମୁଁ କହୁଛି, ମାଲିକଙ୍କର ବାହାଘର ତାଜ ହୋଟେଲରେ। ନାଇଁ ନାଇଁ, ସେଠି ନୁହଁ, ବାହାଘର ତ ତାଜମହଲରେ ହବା ଦରକାର।
କଣ?
ତାଜମହଲରେ? ଆରେ ସେଠି ତ ମମତାଜର ସମାଧି ଅଛି। ଆରେ
ଆରେ ଭାଇ, ଦୁନିଆର ସାତ ଅଚମ୍ବିତ ୟାର।
ଆରେ ମାଲିକ, ଆପଣଙ୍କ ବାହାଘର ହବାଟା କଣ ଆଶ୍ଚର୍ଯ୍ୟ ଠାରୁ କମ କଥା?
ଚୁପ୍, ଚୁପଚାପ ଚାଲ, ଝିଅର ଘର ଆସିଗଲା।
ବାପା।
କାବେରୀ, କେମିତି ଅଛୁ?
ଠିକ ଅଛି ବାପା।
କଣ ହେଲା?
ଦେଖନ୍ତୁ ନା କିଏ ଆସିଛି ଭେଟିବାକୁ।
ନମସ୍କାର ବାପା।
ନମସ୍ତେ। ଆସନ୍ତୁ ଆସନ୍ତୁ, ବସନ୍ତୁ।
ଆରେ ବାପା, ଆପଣ ଶୁଅନ୍ତୁ, ଆମେ ଏମିତି କଥା ହେଇଯିବୁ।
ପୁଅ, କାମିନୀ ତୁମ ବିଷୟରେ ସବୁ କଥା କହିଦେଇଛି, ସେଥିପାଇଁ ତୁମ ସହିତ କଥା ହେବାର ଥିଲା। ମୁଁ ଆଉ ଅଧିକ ଦିନ ବଞ୍ଚି ପାରିବିନି, ଏମିତିକା ଡକ୍ଟର କହୁଅଛି।
ଆପଣ କୋଉଠି ବାହାରେ ଯିବା ଅଛି କି? କେମିତି କଥା କହୁଛନ୍ତି ବାପା, ଏମିତି କେମିତି ହେଇଯିବ?
ଆରେ ପୁଅ, ମୁଁ କୋଉଠିକି ବାହାରକୁ ଯାଉନି ନା, ମୁଁ ମଜାକ କରୁଛି। ମୋ ପାଖରେ ବହୁତ କମ ସମୟ ରହିଅଛି।
ଯିବା ପୂର୍ବରୁ ମୁଁ ମୋ ଝିଅର ବାହାଘର ଦେଖିବାକୁ ଚାହୁଁଛି।
ବାପା ଠିକ କହୁଛନ୍ତି। ଯେମିତି ପିକ୍ଚରରେ ଡକ୍ଟର ରୋଗୀକୁ ଦେଖିକି ହାତ ଠିଆ କରିଦିଅନ୍ତି ନା, ସେମିତି ବାପାଙ୍କୁ ବି କହିଛନ୍ତି।
ତୁମେ ବିଲକୁଲ ଟେନସନ ନିଅ ନା କାବେରୀ। କେତେ ଦିନ କ'ଣ, ମୁଁ ତାକୁ ଏବେ ବାହା ହେଇଯିବି। ମୁଁ ସତ କହୁଛି, ମୁଁ କାବେରୀକି ଏମିତି ଦେଖିପାରିବିନି। ଆପଣ ବିଲକୁଲ ଟେନସନ ନିଅନ୍ତୁନି ବାପା, ମୁଁ ସବୁ ସମ୍ଭାଳି ନେବି। ଆପଣ ଆରାମ କରନ୍ତୁ, ମୁଁ ଯାଉଛି। ଚାଲ ରେ। ଏଇ ଏ
ଭାଇ, କଣ ହେଲା?
ତୁ ପାଣ୍ଡେର ହିମ୍ମତ ଦେଖିଲୁ? ଶିବାର ପୁଅ ସହିତ ମୋ ଝିଅର ବାହାଘର କରିବା ପାଇଁ ଚାହୁଁଛି।
ଭାଇ, ଶିବାକୁ ବି ଖତମ କରିଦବା ଆଉ ପାଣ୍ଡେକୁ ବି ଖତମ କରିଦବା।
ଆରେ ସବୁ ଛାଡ଼ ୟାର। ମୋ ଝିଅ ବାହାଘର ବୟସ ହେଇଗଲା, ମତେ ଜଣାଇ ନାହିଁ। ସେ ତ ଯେବେ ପାଣ୍ଡେ ବାହାଘର ପ୍ରସ୍ତାବ ନେଇ ଆସିଲା, ତେବେ ମତେ ଜଣା ପଡ଼ିଲା କି ମୋ ବଡ଼ ଝିଅ ବଡ଼ ହେଇଗଲାଣି।
ଭାଇ, ଆପଣଙ୍କ ହୃଦୟର କଥା କେବଳ ମୁଁ ହିଁ ବୁଝିପାରିବି। କେତେ ମା ବାପା ନିଜ ଝିଅକୁ ରାସ୍ତାରେ ଛାଡ଼ି ଦଉଛନ୍ତି, ଆଉ ଆପଣ ଆପଣଙ୍କ ଶାଳୀକୁ ନିଜ ଝିଅ ଭଳିଆ ପାଳିଛନ୍ତି। ଏସବୁ କରିବା ପାଇଁ ବହୁତ କଲିଜା ଦରକାର ଭାଇ।
ଏଇ, ଆମେ କାହା ପାଇଁ ପଇସା କମାଉଛନ୍ତି?
ମୋ ପାଇଁ ଭାଇ।
ଚାଲ ହଟ।
ଆମ ପାଇଁ ତ।
ଆମେ ଆମ ଝିଅ ପାଇଁ ପଇସା କମାଉଛନ୍ତି।
ହଁ ଭାଇ, ନିଜ ଝିଅ ପାଇଁ ବି।
ହଁ, ମୋ ଝିଅ ରାଣୀ ଭଳିଆ ରହିଛି ଆଉ ରହିବ।
ହଁ। ଏ ପାଣ୍ଡେ।
ଆଜ୍ଞା।
ଏଠି 120 କଣ ଲେଖା ହେଇଛି ରେ?
ଆରେ ଚାଲ ରେ।
ମୁଁ ଖେଳାଳି, ମତେ କିଏ ଖେଳ ଶିଖେଇବ? ଏକଥା ହେଇପାରିବ କି ରେ?
କେଜାଣି ଭାଇ।
ଏ କାଇଁ, ତୁ ତ କିଛି ଖେଳ ଖେଳୁନୁ।
କଣ ଭାଇ, ଆପଣ ବି ନା ବହୁତ ମଜାକ କରୁଛ। ଭାଇ, ଇଏ ଦେଖ କିଏ ଆସିଛି।
ନମସ୍କାର ସାର୍।
ଆସ ଆସ ଇନ୍ସପେକ୍ଟର, ଆସ ଆସ। ବିନା କାମରେ ତ ତମେ ଏଠିକି ଆସିବ ନାହିଁ।
ସାର୍, ବହୁତ ଜରୁରୀ କଥା ଅଛି, ଆପଣଙ୍କ ସହିତ ଏକାକୀ କଥା ହେଇପାରିବି?
କିଛି କଥା ନାହିଁ, ଏ ସମସ୍ତେ ଆମ ନିଜର, ତମେ କୁହ।
ସାର୍, ସେ ଅଫିସର ଗାୟବ ହେଇଥିଲା ନା, ତା ସ୍ତ୍ରୀ କମ୍ପ୍ଲେନ୍ କରିଛି। ଏବେ କ'ଣ କରିବା?
ଆରେ, ଲୋକ ନିଖୋଜ ହେଇଯିବ ତ କମ୍ପ୍ଲେନ ହବ ନା। ଆମେ ଅଫିସରକୁ ଖୋଜୁଛୁ, ଏକଥା କହିଦେବା ଦରକାର। କଣ ରେ ପାଣ୍ଡେ, ଏବେ ଏ ଛୋଟ ଛୋଟ କଥା ଯଦି ମତେ କହିବାକୁ ପଡିବ ତ ଏ ଅଫିସର କଣ ପାଇଁ ଅଛି ରେ? ଆରେ ତୁ କହ ରେ।
ସାର୍, କେସ୍ ବହୁତ ସିରିୟସ୍ ହେଇଯାଉଛି।
ହଁ ତ?
ସିବିଆଇ ପାଖକୁ ଯିବ, ତାହେଲେ ମୁଁ କିଛି କରିପାରିବିନି।
ସିବିଆଇ ନା, ମୁଁ ସମ୍ଭାଳି ନେବି, ତମେ ଯାଅ।
ଠିକ ଅଛି ସାର୍, ଠିକ ଅଛି, ମୁଁ ଯାଉଛି।
ଶୁଣ ଇନ୍ସପେକ୍ଟର, ଗୋଟେ ଭଲ ଦିନ ଦେଖିକିରି ସେ ମଣି ନା ଉଠେଇ ଦେ ତାକୁ।
ସେ କାମ ବି ମୁଁ କରିବି।
ହଁ, ମଣିର କାମ ତମେ ଖତମ କର, ଆଉ ତମର ପ୍ରମୋସନ ମୁଁ କରିବି। କଣ ରେ ରାଜୁ?
ହଁ ସାର୍।
ତୁ କହ, କମିଶନର ବନେଇଦେବି ଆକୁ?
ଭାଇ, ଆପଣ ଚାହିଁବେ ତାକୁ ଡିଜିପି ବନେଇ ଦିଅ।
କଣ କହିଲୁ ତୁ?
ଆଙ୍କୁ ଡିଜିପି ବନେଇ ପାରିବ।
ଯା, ତୁ ହେଇଗଲୁ। ଇଏ କହିଲା ନା, ତୁ ହେଇଗଲୁ।
ଆପଣ ଅଛନ୍ତି ନା ରାଜୁ ଭାଇ, ବହୁତ ବହୁତ ଧନ୍ୟବାଦ। ମୁଁ ଯାଉଛି। ହଁ।
ଏ।
ହଁ ଭାଇ।
ୟାଠୁ ସମ୍ଭାଳିକି ଥିବୁ, ବୁଝିଲୁ ନା?
ମୁଁ ବୁଝିପାରିଲି ଭାଇ।
ୟାକୁ ଭରସା କରିବୁନି, ଇଏ ଆମ ସହିତ କେବେ ବି ଡବଲ ଗେମ୍ ଖେଳିପାରେ।
ହଁ ଭାଇ, ସବୁ
ଏ ଧ୍ୟାନ ରଖିବ, ଜଲ୍ଦି ମାଲ ଗାଡିରେ ଲୋଡ କର, ମୁଁ ଏଇଠି ଅଛି। ଆରେ, ଏଇଟାକୁ ଭିତରେ ରଖିବାକୁ କହିଥିଲି, ତମେ ବାହାରେ ଛାଡ଼ିଦେଲ।
ସବୁ ଏଇଠିକି ଆସ। ଆଉ ଏଇଟା ଉଠେଇକିନି ଭିତରେ ରଖ।
ଯାଅ ଭିତରେ ରଖ ଶୀଘ୍ର। କାମ ଧାମରେ କିଛି ଧ୍ୟାନ ନାହିଁ ହେଁ?
ଏ ଜଲ୍ଦି ଆସ, ଆକୁ ଭିତରେ ରଖ।
ଠିକ ଅଛି।
ଚାଲ।
କଣ ଶରଦ, କାହିଁକି ଡାକିଲୁ ରେ?
ଏତେ ଡେରି କଣ ହେଇଗଲା ତୋର?
ଆରେ ୟାର, ଘରେ କିଛି କାମ ଥିଲା ରେ।
ବାକି ଲୋକ ସବୁ କୁଆଡେ ଗଲେ?
ଘରକୁ ଯାଇଥିଲି, ତାଙ୍କର ଘରେ କେହି ନଥିଲେ ରେ।
କେତେ କଷ୍ଟରେ ତ ମୁଁ ଆଜି ଏକ୍ଜାମ ଦେଇକି ଆସିଛି, କେଜାଣି ପାସ୍ ହେବି କି ନାଇଁ ଯେ। ମୀନା, ତୁ ଏକ୍ଜାମ କେମିତି କଲୁ?
ଏକ ତ ଏମାନଙ୍କୁ ସାଇକେଲ ଚଲେଇବା ଜଣା ନାହିଁ, ଆଉ ଡବଲ ଡବଲ ସିଟ୍ରେ ଆସୁଛନ୍ତି।
ଆଜି ମତେ ନାନୀ ସହିତ ମନ୍ଦିରକୁ ଯିବାର ଅଛି। ଆରେ ରେ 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 ରେ!
ଆରେ ଆରେ ଆରେ, ମରିଗଲି ରେ।
ତୋ ମୁଣ୍ଡ ଖରାପ ହେଇଯାଇଛି ନା କଣ? ସାଇକେଲ ଚଲେଇବା ଜଣା ନାହିଁ ତ ଚଲଉଛୁ କଣ ପାଇଁ? ବେକାରଟାରେ ଏମାନଙ୍କୁ ଚୋଟ ଲାଗିଲା, ଦେଖାଯାଉନି କି? ସରମ ତୋ ଉପରେ, ଥୁ।
ଏ ପାଗଳ, ତୁ ବୁଝିପାରୁନାହୁଁ? ତୁ ତ ସାଇକେଲ ଠିକ ଭାବରେ ଚଳେଇ ପାରିଥାନ୍ତୁ।
ସେ କଥା କଣ କି, ମୋ ସାଙ୍ଗର ଭୁଲ ପାଇଁ ମୁଁ ଆପଣଙ୍କୁ ଭୁଲ ମାଗୁଛି।
ନା, ତୁମକୁ କ୍ଷମା ମାଗିବାର ଦରକାର ନାହିଁ। ଏହା ତରଫରୁ ମୁଁ କ୍ଷମା ମାଗୁଛି।
ନା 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 ନା, ମୁଁ ଦୁଃଖିତ।
ନା, ମୁଁ କ୍ଷମା ଚାହୁଁଛି।
ଆରେ ୟାର।
କୋଉ ତାର ଯୋଡି ହଉଛି ତମ ଦି ଜଣଙ୍କ ଭିତରେ ଆଁ? ତୁ ସୁଧୁରିବୁ ନାହିଁ ନା? ମତେ ଲାଗୁଛି ତୋ ମୁଣ୍ଡ ଖରାପ ହେଇଗଲାଣି। ଆବେ କେବେ ବୁଝିବୁ ତୁ? ଚାଲ ପଳେଇବାରେ, ନହେଲେ ଘୋର ବିପଦ ମାଡି ଯାଉଛି।
ଆଚ୍ଛା, କିଛି କଥା ନାହିଁ, ତମେମାନେ ଯାଅ।
ନା, ପ୍ରଥମେ ତୁମେ ମାନେ ଯାଅ, ତାପରେ ଆମେ ଯିବୁ।
ନାଇଁ ନାଇଁ, ପ୍ରଥମେ ତମେ ମାନେ ଯାଅ।
ଠିକ ଅଛି।
ଆରେ କଣ ପ୍ରଥମ ତମେ ପ୍ରଥମେ ତମେ ଲଗେଇ ରଖିଛୁ ରେ? ଏ ଭଗବାନ, ମରିଯିବି ରେ ମୁଁ।
ମତେ ଭୁଲ ଭାବିବନି। ଆରେ ରହ, ଆରେ ଶୁଣ ତ, ଭାବିବିନି।
ଆରେ ଶୁଣ।
ମୁଁ ବି ଭାବିବିନି।
ଆରେ ଏଠିକି
କାଲି ପୁଣି ଥରେ ଧକ୍କା ଦବନି ଆଁ?
ଇଏ ମୁଁ କେମିତି ଏବେ କହିଦେବି? ଠିକ ଅଛି, ମୁଁ ଯାଉଛି।
ଆବେ କଣ କରୁଛୁ ତୁ?
ସେ ସବୁ ଦୋଷଟା ତୋର। ତତେ ତ ଜଣା ଅଛି, ମୁଁ ତ କେବଳ କ୍ଷମା ମାଗିଲି।
ହଁ ହଁ।
ଆରେ ମୋ ଭାଇ, ଯଦି ଆଉ କିଏ ଏଠି ଥାନ୍ତା ନା, ତାକୁ ଶୀଘ୍ର ଜଣା ପଡିଯାଇଥାନ୍ତା ଭୁଲ କାର ଥିଲା। ଚୁପ୍ ହେଇଯା, ମୁଁ ତ ଏଠୁ ଯାଉଛି। ଭାଇ, ତମେ ଦି ଜଣ ରହିଲ ଆ ସାଙ୍ଗରେ। ଇଏ ତ ଗଲା ତିନି ପାଞ୍ଜିରୁ।
କେମିତି ଅଛ ମଣି ଭାଇ? ମତେ ଏଠିକି କ'ଣ ପାଇଁ ଡାକିଲ ଅଫିସର? କିଛି ଅଫିସରଙ୍କ ବିଷୟରେ କଥା ହେବା ପାଇଁ ଆସିଛି। ଏମିତି କୋଉ କଥା କଥା ହେବାର ଅଛି? ଶିବା ଭାଇ ଅଫିସରଙ୍କ ସହିତ କ'ଣ କରିଛି ଜଣା ଅଛି ନା ଆପଣଙ୍କୁ? କାହିଁକି ତମକୁ ଜଣା ନାହିଁ? ହଁ, ମତେ ତ ଜଣା ଅଛି। ଜାଣିଛ ତାହେଲେ ତାକୁ ଗିରଫଦାର କ'ଣ ପାଇଁ କରୁନ? ବନ୍ଧୁକ ଅଛି ନା, ପାୱାର ବି ଅଛି, ଯାଅ ଗିରଫଦାର କର। ତମେ ପୋଲିସ, ତୁମକୁ ତ ସାକ୍ଷୀ ତ ବହୁତ ଲୋକ ମିଳିଯିବେ। ପୋଲିସ ଯଦି ସାକ୍ଷୀ ବନିବ ତାହେଲେ ଶୁଣିବ କିଏ? ପୁରା ପବ୍ଲିକ ଯଦି ସାକ୍ଷୀ ଦେବ ତାହେଲେ ଶୁଣିବେ। ଏଠି କିଏ ସାକ୍ଷୀ ଦେବା ପାଇଁ ଅଛନ୍ତି ତୟାର କୁହ? ସେଥିଲାଗି ତ ମୁଁ ତମ ପାଖକୁ ଆସିଛି। ତମେ ଅଧିକା କିଛି କରିବା ଦରକାର ନାହିଁ, ଖାଲି ଗୋଟେ କମ୍ପ୍ଲେନରେ ଗୋଟେ ସାଇନ୍ କରିଦିଅ। ପୁଣି ଦେଖ ମୁଁ ଶିବାର କେମିତି ବାଟ ଲଗାଉଛି। ଥରେ ସେ ଭିତରକୁ ଯିବ ତାମାନେ ସେ ଆଉ କେବେ ବି ଆସିବ ନା। ମୁଁ ଅଛି ନା ମଣି? ତମେ ତ ରହିବ ଅଫିସର। ମତେ କଣ ପାଗଳ ଭାବିଛ ନା କଣ? ଆଜି ମତେ ଡାକୁଛ, କାଲି ପହର ତାକୁ ଡାକିବ, ପହରଦିନ ତାକୁ ଡାକିବ, ସାକ୍ଷୀ ଗଲେ ୟାକୁ ବି ଡାକି ନେବ। ଅଫିସର, ତମର ଏ ଯୋଉ ଚାଲାକି ନା, ଇଏ ମୋ ଉପରେ ଚାଲିବନି। ଯାକେ ନିଜେ ଧରିନିଅ। ମଣି ଭାଇ, ଥରେ ମୋ କଥା ତ ଶୁଣ। ମୋର ଆଉ ଶିବ ବିଷୟରେ ଦୁଶ୍ମନୀ ବିଷୟରେ ପୁରା ଗାଁ, ପୁରା ଡିପାର୍ଟମେଣ୍ଟ ଆଉ ତୁମେ ବି ତ ଜାଣିଛ। ତମକୁ ମାରିବାର ନାହିଁ ତ ମାର ନା, ମୋ ହାତରେ ତ ସେ ମରିବାର ଅଛି, ପକ୍କା ମରିବ। ଆମ ଦି ଜଣଙ୍କ ଭିତରୁ ଜଣେ ମରିବା କନଫର୍ମ। ତେବେ ଦେଖେଇବ ତମ ବନ୍ଧୁକ। ଆବେ ଯା। ଆରେ ୟାର, ସିଏ କହୁଛି ଆକୁ ମାର ଆଉ ଇଏ କହୁଛି ତାକୁ ମାର। ମୁଁ ଫାଲତୁରେ ପଶିଗଲି।
ଏବେ ଆପଣ କଣ କରିବେ ସାର୍?
ଲାଗୁଛି ମତେ ଟ୍ରାନ୍ସଫର ନେବା ପାଇଁ ପଡ଼ିବ। ଚାଲ ଯିବା ଏଠୁ। ଝିଅର କଣ ନାଁ କହିଥିଲ?
ଗୋଦାବରୀ। ଚାହିଁବ ତ ଝିଅ ସହିତ ଭିତରେ ମିଶି ପାରିବ।
ମତେ ଦେଖିବାର ଦରକାର ନାହିଁ, ହେଲେ ମୋ ଭାଇ ଦେଖିବା ପାଇଁ ଚାହୁଁଛି।
ଠିକ ଅଛି। ଆଚ୍ଛା, ଠିକ ଅଛି, ଆପଣ ମିଶି ଯାଆନ୍ତୁ।
ଯା ଯା, ଭିତରକୁ ଯା। ଏଇ, ତୁ ବି ଯା ନା, ଯା।
ମୁଁ ବି।
କଣ ହେଲା? କିଛି ଗଡ଼ବଡ଼ ଅଛି କି?
ଭାଇ, ମତେ ତ ବହୁତ ଡର ଲାଗୁଛି।
ମାଲିକ, ଝିଅକୁ ତ ଦେଖିକି ଲାଗୁଛି ସେ କେତେବେଳେ ଉପରକୁ ଠକିନି ଉଠିଯିବ।
ଇଏ ତ ଖୁସିର କଥା।
ହଁ ମାଲିକ, ମୁଁ ବି ସେଇ କଥା କହିବାକୁ ଚାହୁଁଥିଲି।
ଦେ ତାଳି ଦେ। ମୋ ଭାଇମାନଙ୍କୁ ଝିଅ ବହୁତ ପସନ୍ଦ ଆସିଛି।
ଠିକ ଅଛି ଭାଇ, ଭଲ ଦିନ ଦେଖି ମୁହୂର୍ତ୍ତ ବାହାର କରିନେବା। ବହୁତ ଧୁମଧାମରେ ବାହାଘର ହବାର।
ହେଇଗଲା ଆମ କାମ।
କିଏ ଆରେ କିଏ ତୁମେ ମାନେ?
ଏଇ ଚାଲ ରେ। ଆରେ ଛାଡ଼ ଛାଡ଼
ଧର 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 ତାକୁ, ଧର
ଛାଡ଼
ଧର।
ତାକୁ, ଧର ତାକୁ, ଭଲସେ ଧର,
ଛାଡ଼
ଆରେ ଚାଲ
ଏ ଗାଡ଼ି ଉପରେ, ଗାଡ଼ି ଉପରେ, ଭଲସେ ଗାଡ଼ି।
ଚାଲ,
ଏ ଗାଡ଼ି ଚଲା, ଗାଡ଼ି ଚଲା, ଗାଡ଼ି ଚଲା, ଗାଡ଼ି ଚଲା, ଗାଡ଼ି ଚଲା।
ଜଲ୍ଦି ଯା।
ଛାଡ଼ି ଦିଅ ତୁମେମାନେ,
ଏ ମୁଁ ଆଉଛି ରେ, ଏ ମୁଁ ଆଉଛି ରେ।
ଆରେ କୁଆଡ଼େ ନେଇ ଯାଉଛ?
ହଁ, ଝିଅମାନେ କଣ ପାଇଁ ଦୌଡୁଛନ୍ତି?
ବଞ୍ଚାଅ, ବଞ୍ଚାଅ!
କଣ ହେଲା?
ଆରେ
ଆରେ କି ନେଇଗଲା?
ଏଇ ଚାଲ
ଯାଇଛନ୍ତି।
ଆରେ ଜଲ୍ଦି ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ, ଚାଲ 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 ଚାଲ।
ଚାଲ ଜଲ୍ଦି ଚାଲ।
ଛାଡ଼ି ଦିଅ, ଛାଡ଼ି ଦିଅ ମତେ,
ଏ ଗାଡ଼ି ରଖ।
ଏ ଗାଡ଼ି ରଖ, ଗାଡ଼ି ରଖ, ଏ ଜଲ୍ଦି ଗାଡ଼ି ରଖ, ଏ ଗାଡ଼ି ରଖ, ରଖ ରଖ ଗାଡ଼ି।
ଆରେ ଗାଡ଼ି ରଖ, ଆରେ ଗାଡ଼ି ରଖ।
ତୋର ଶଳା ଝିଅକୁ ନେଇକିନା ପଳେଇବୁ?
ଛାଡ଼, ଛାଡ଼ି ଦିଅ ମତେ, ଗାଡ଼ି ଛାଡ଼ି ଦିଅ ମତେ।
ହଁ, ଗାଡ଼ି ରଖ। ଏ ବାହାରକୁ ବାହାରକୁ ବାହାରକୁ, ବାହାରେ ବାହାରକୁ ବାହାରେ। ଏ ଗାଡ଼ି କୋଉଠି ଦେଖିବି ନା ଜୀବନରୁ ମାରିଦେବି।
ଆଜି ପରଠୁ ଯଦି ଦେଖିବ ତାହେଲେ ଏଠି ବଞ୍ଚିକି ଯିବ ନା। ଯାଅ ଏଠୁ।
ଚାଲ ଚାଲ ଏଠୁ। ସେମାନେ କିଏ ଥିଲେ?
ପତା ନା, କେଜାଣି।
ତମେ ତାଙ୍କୁ ପୂର୍ବରୁ ଦେଖିଛ? ଦେଖିନ କେବେ?
ନା, ମୁଁ ତାଙ୍କୁ ଦେଖିନି।
ଆରେ ୟାର।
ଆରେ ଯିବାକୁ ଦେ ରେ ଶରତ, ଚାଲ ଚାଲ ଚାଲ।
ହଁ ହଁ, ଚାଲ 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 ଚାଲ।
ହଁ ଚାଲ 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 ଚାଲ, ଏଠୁ ଜଲ୍ଦି ଯିବା, ଚାଲ।
ହଁ ଚାଲ ଚାଲ।
ହଁ ହଁ ହଁ।
ଆରେ ଆରେ, ଏମାନେ ସବୁ ଏଇଠି ବସିଛନ୍ତି। ଗାଡ଼ି ରଖ, ରଖ ଏଇଠି। ଏ ଉଠ। ତୋ ହିମ୍ମତ କେମିତି କଣ ହେଲା ମୋ ଝିଅକୁ ଧରିବା ପାଇଁ? ଆବେ ଜଣ ଜଣକୁ ଧରିକି ଏଇଠି ମାରିଦେବି। ଆରେ ମାର ତାକୁ, ମାର। ଏ ଚାଲ ଉଠ। ଶାଳା, ତୁ ମୋ ଝିଅ ଉଠିବା ପାଇଁ ହିମ୍ମତ କେମିତି କଣ କଲୁ? ତମ ମାନଙ୍କ ଝଗଡ଼ା ମୋ ସାଙ୍ଗରେ ଥିଲା ନା? ମୋ ଝିଅକୁ କଣ ପାଇଁ ମଝିରେ ଆଣିଲୁ? ଆବେ ଲଜ୍ଜା ଲାଗୁନି ତତେ? ଆମ ଭିତରେ ଝିଅକୁ ଟାଣୁଛୁ? ଏ ଚାଲ ଏଠୁ।
ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ,
ମୋ ଜୀବନ କଣ ହବାର ଥିଲା ଆଉ କଣ ହେଇଗଲା। କଣ ଭାବିଥିଲି ମତେ ଅପ୍ସରା ମିଳିବ, ଏ କୁଣ୍ଡଲି ଆଉ ଏ ଗ୍ରହ ଦୋଷ ମୋ ଜୀବନ ବର୍ବାଦ କରିଦେଲା।
ବାସ୍ ହେଇଗଲା ଏବେ। ହେ ଠାକୁର, ମୋର ତ ଭାଗ୍ୟ ଚମକି ଗଲା ଏମିତି ସ୍ୱାମୀ ପାଇକି।
ତ ଜୀବନ ବର୍ବାଦ ହେଇଗଲା ଆକୁ ଭାଇ। ଏବେ କଣ ଛୁଆର ମୋ ଜୀବନ ନବୁ?
ଚାଲ, ଏଠିକୁ ଆସ।
ଆରେ ମାଲିକ, କଣ ଚାଲିଛି? ଆରେ ଜ୍ୟୋତିଷ ତ 4 ଦିନର ବାହାଘର କହିଥିଲା, ଆପଣ ତ ଗୋଟାଏ ଦିନରେ ନିପଟେଇ ଦେଲେ।
ଆରେ ମୋର ତ ଜୀବନ ବର୍ବାଦ ହେଇଗଲା।
ଆରେ ମାଲିକ, ଏମିତି କଣ ହେଇଗଲା?
ତତେ କେମିତି କଣ କହିବି କଣ ହେଇଛି?
ଆରେ ଶୁଣୁଛ, ମୁଁ ତୁମକୁ ଆଉ ଦୋକାନକୁ ସମ୍ଭାଳିବାକୁ ଆସିଗଲି ନା, ମୁଁ ଅଛି ନା ତୁମ ସାଥିରେ। ଏବେ ଏ ଫାଲତୁ ଲୋକମାନଙ୍କୁ ରଖିବାର ଦରକାର ନାହିଁ। ଚାଲ ଆସ, ଭିତରକୁ ଆସ, ଆରାମସେ।
ପୁଅ, ତୁ କାହାକୁ ଜାତକ ଦେଖେଇବୁନୁ।
ଆସ।
ଆରେ ବାପରେ, ତମେ କଣ ଜାଣିଛ ପୁଅ, ଆମେ ବି କିଛି କମ ନୁହେଁ।
ଆସ, ଆସ।
ଆରେ ତୁ ମତେ କଣ ପାଇଁ ଡାକିଥିଲୁ? କିଛି କଥା ହବାର ଥିଲା? କଣ ହେଲା?
ଆରେ ୟାର, ଯୋଉଟା ସମସ୍ତଙ୍କୁ ହୁଏ।
କଣ ଜର?
ଆରେ ନାଇଁ ୟାର, ମତେ ମୀନା ସହିତ ପ୍ରେମ ହେଇଗଲା।
ନା ନା, ତୁ ମଜାକ କରୁଛୁ ନା? ଗାଁରେ ହଜାର ଝିଅ ଅଛନ୍ତି, ତତେ ଭଲ ପାଇବା ପାଇଁ ମୀନା ମିଳିଲା?
ହଁ, ଗାଁରେ ହଜାର ଝିଅ ଅଛନ୍ତି, କିନ୍ତୁ ମୀନା ଭଳି ଆଉ କେହି ନୁହନ୍ତି। ଭଲ ପାଇବାର ଯୋଗ୍ୟତା ସିଏ ହଉଛି ଜଣେ, ସିଏ ଆଉ କେହି ନୁହେଁ, ସିଏ ହଉଛି ମୋ ମୀନା।
ଏଇ, ତତେ ଜଣା ଅଛି ନା ତା ଭିଣେଇ କିଏ?
ତୁ ରୋମାଣ୍ଟିକ ମୁଭି ଦେଖିନୁ କି?
ହଁ ତ ଦେଖିଛି ତ।
ସେଇ ଫିଲ୍ମରେ ପ୍ରେମୀ ଯୁଗଳ ମାନଙ୍କୁ ତାଙ୍କ ସାଙ୍ଗମାନେ ମିଶାନ୍ତି।
ହଁ ପୁଅ, ଯଦି ଆମେ ତତେ ସାହାଯ୍ୟ କରିବୁ ନା, ଆମର ଆଖି, କାନ ଆଉ ଏ ଗୋଡ ଠିକ ଜାଗାରେ ରହିବନି। ତୁ ଆମ କଥା ବୁଝୁନୁ କଣ ପାଇଁ?
ଏବେ ତ କିଛି ହେଇପାରିବନି ୟାର।
ତାମାନେ ତୁ କଥା ମାନିବୁନୁ?
ଜମା ବି ନୁହେଁ।
ତ ଭାଇ, ତୋ ଦୋସ୍ତି ତୋ ପାଖରେ ରଖ, ମୁଁ ଯାଉଛି। ଚଲ ବାଏ।
ଆରେ ଆଜି ତ ତୁ ଘରୁ ଜଲ୍ଦି ବାହାରି ଆସିଲୁ।
ମୋ ମା ଆଜି ସବୁ ଘର କାମ କରିଦେଇଛନ୍ତି।
ଆରେ ମୋ ବାପା ତୋ ବାପା ଭଳି ନୁହେଁ, ପ୍ରଥମେ ମତେ ଖାଇବା ଦିଅନ୍ତି, ତାପରେ ଗାଳି ଦିଅନ୍ତି। ତତେ ତ ଖାଇବା ପୂର୍ବରୁ ଗାଳି ଦିଅନ୍ତି।
ସେମିତି ବି ମତେ ଘରେ କିଛି ପ୍ରୋବ୍ଲେମ ହୁଏନି।
ଆଚ୍ଛା।
ଏ ରୁହ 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 ରୁହ।
କଣ କଥା ଅଛି? ଆମକୁ କାହିଁକି ଅଟକେଇଲ?
ଜାଣିଛୁ ତୁ କଣ କରିଛୁ?
ଆମେ କଣ କଲୁ?
ଏ ପାଗଳ ହେଇଯାଇଛୁ କି?
ତୁମଙ୍କର ମୁଣ୍ଡ ଠିକ ଅଛି ନା?
ଏ ତମମାନଙ୍କ ବିଷୟରେ ନୁହଁ, ତୁ ଯା। ଏ ଶରତ, ଏଠିକି ଆ। ଆରେ ଆ ନା।
ଆରେ ୟାର,
ମୋ ସାଙ୍ଗକୁ ତମକୁ କିଛି କହିବାର ଅଛି, ଚଲ କହ।
ମୋ ସ୍ୱପ୍ନରେ ତୁମେ ଆଉ ମୋ ଧଡ଼କନରେ ତୁମେ।
ନିଅ ଶୁଣ, ସ୍ୱପ୍ନରେ ତୁମେ, ଧଡ଼କନରେ ତୁମେ, ବାଥରୁମରେ ତୁମେ, ଖାଇବାରେ ତୁମେ, ଶୋଇବାରେ ତୁମେ। ହେ ଭଗବାନ, ଇଏ ପୁରା କଣ ହବ? ଆରେ ଯାହା ବି ଅଛି ତୁମ ଦି ଜଣ କଥା ହେଇଯାଅ ୟାର। ଆରେ ଇଏ ତ ଗଲା କାମରୁ। ଏ ଚଲ ଚଲ, ଘରକୁ ଯାଅ। ଏ ଚଲ, ଆମେ ବି ଯିବା।
ତୋର ଯାଦୁ ମୋ ଉପରେ ଛାଇଛି, ହେଇଗଲି ଦିବାନା ତୋର ମୁଁ।
ତୋର କଥାର ନିଶା ଯେ ଛାଇଛି, ହେଇଗଲି ଦିବାନୀ ତୋର ମୁଁ।
ତୋ ସାଥେ ସାଥେ ମତେ ଯିବି ଏଠି,
ମିଳିକି ବସେଇବୁ ଆମ ସଂସାର।
ଓ ତୋର ଖୁସିରେ ମୋ ଦୁନିଆ।
ଓ ଏବେ ତୁ ମୋର ଆକାଶ।
ତୋର ଯାଦୁ ମୋ ଉପରେ ଛାଇଛି, ହେଇଗଲି ଦିବାନା ତୋର ମୁଁ। ହଜି ଯାଉଛି ଭାବନାରେ, ଏବେ ନା ସୁଖ ନା ଅଛି ବନିକି ଆସିଛି, ତୋ ପ୍ରଭାବ ଯେମିତି ଛାଇଛି।
ଯାଦୁ ତୋର ନିଶା ତୋର ମୋଠି ଚାଲିଛି, ତୋର ଅନୁସାରେ ମୁଁ ଯେ କଣ କରୁଛି।
ଯାଦୁ ତୋର ନିଶା ତୋର ମୋଠି ଚାଲିଛି, ତୋ ଅନୁସାରେ ମୁଁ ଯେ କଣ କରୁଛି।
ପ୍ରାର୍ଥନା ଥିଲା ତୋତେ ପାଇଛି, ଖିଳି ଉଠିଲା ସବୁ ମିଳିଲା।
ତୋର ଯାଦୁ ମୋ ଉପରେ ଛାଇଛି, ହେଇଗଲି ଦିବାନା ତୋର ମୁଁ।
ତୋର କଥାର ନିଶା ଯେ ଛାଇଛି, ହେଇଗଲି ଦିୱାନୀ ତୋର ମୁଁ।
ତୋ ସାଥେ ସାଥେ ମତେ ଜିଇଁବି ଏଠି,
ମିଳିକି ବସେଇବୁ ଆମେ ସଂସାର।
ଓ ତୋର ଖୁସିରେ ମୋ ଦୁନିଆ।
ହୋ ଏବେ ତୁ ମୋର ଆକାଶ, ହୋ ତୋର ଖୁସିରେ ମୋ ଦୁନିଆ, ହୋ ଏବେ ତୁ ମୋର ଆକାଶ।
ମାଲିକ।
କିଏ? ଧୋକେବାଜ।
ଆପଣ କାମିନୀକି ଭଲ ପାଉଥିଲେ ଏକଥା ପୁରା ସତ। ବାହା ହେବାକୁ ବି ଚାହୁଁଥିଲେ, କିନ୍ତୁ ପୁରା ଓଲଟା ହେଇଗଲା। ଆପଣଙ୍କ କୁଣ୍ଡଳୀରେ ଏ ଦୋଷ ସେ ଦୋଷ ଥିବାରୁ ଆପଣଙ୍କୁ ବାହା ହେବାକୁ ପଡ଼ିଲା, ଆଉ ଆପଣ ଜ୍ୟୋତିଷ କଥାକୁ ମାନିନେଲେ, ଆଉ ଏଇଥିପାଇଁ ଯିଏ ମରିବା ବାଲା ଥିଲା ତାକୁ ହିଁ ବାହା ହେଇଗଲେ। ଆଉ ଆପଣଙ୍କର ଭଲ କର୍ମ ପାଇଁ ଭାଉଜଙ୍କ ଜୀବନ ବଞ୍ଚିଗଲା, ଆଉ ଏବେ ଭାଉଜ ପୁରା ଠିକ ଅଛନ୍ତି। ଆପଣ ଯାହାକୁ ନିଜ ଦାୟିତ୍ୱ ବୋଲି ଭାବି ନଥିଲେ, ମୁଁ ତାକୁ ମୋ ନିଜ ଦାୟିତ୍ୱ ବୋଲି ଭାବିନେଲି। କେବଳ ଆପଣଙ୍କ ପାଇଁ ମୁଁ କାମିନୀକି ବାହା ହେଇଗଲି। କାମିନୀ, ମାଲିକଙ୍କ ଠାରୁ ଆଶୀର୍ବାଦ ନିଅ। ମାଲିକ, ଆମକୁ ଆଶୀର୍ବାଦ ଦିଅନ୍ତୁ।
ଠିକ ଅଛି, ଖୁସି ରୁହ।
ଭାଉଜ, ଆମକୁ ଆଶୀର୍ବାଦ ଦିଅନ୍ତୁ।
ଖୁସିରେ ରୁହ, ଖୁସିରେ ରୁହ।
ଆମେ ଯାଉଛୁ, ଆମେ ଯାଉଛୁ ମାଲିକ। ଚାଲ କାମିନୀ।
ଓ ଆରେ ବାପରେ, ଜିଜୁ ଆସିଗଲେଣି।
ଏଇଟା ଦେଖ, ଏଇଟା ମ୍ୟାଥମେଟିକ୍ସର କ୍ୱେଶ୍ଚନ, ଏଇଟା ଠିକ ଭାବରେ ବୁଝିବ।
ଠିକ ଅଛି।
ମୀନା, ଏଠି କଣ କରୁଛୁ?
ଆରେ ମଣି ଭାଇ, ଆପଣ? ମୁଁ ଆଙ୍କୁ ମ୍ୟାଥମେଟିକ୍ସର ଗୋଟେ ପାର୍ଟ ବୁଝାଉଥିଲି।
ବସ୍ ଝିଅ, ପଢିବା ବହୁତ ହେଇଗଲା। ଗାଡ଼ିରେ ବସ, ଦିଦି ଖାଇବା ପାଇଁ ଅପେକ୍ଷା କରିଛି। ଆଉ ଶରତ, ହିସାବ କିତାବ ସବୁ ବରାବର ରଖୁଛ ନା?
ଭାଇ, ସବୁ ଆପଣଙ୍କର କୃପା।
ପଢିବା ଉପରେ ଧ୍ୟାନ ଦେନା, ଆଉ କିଛି ଉପରେ ନୁହଁ।
ଭାଇ, ମୁଁ ବୁଝିପାରିଲିନି।
ଆବେ ଚାଲ। ତୁ ଯୋଉ ମୀରା ସାଙ୍ଗରେ ଇଆଡ଼େ ସିଆଡ଼େ ବୁଲୁଛୁ ନା, ତତେ କଣ ଲାଗିଲା ମତେ ଜଣା ନାହିଁ?
ନାଇଁ ଭାଇ, ଏମିତି କିଛି କଥା ନାହିଁ ଭାଇ।
ଆବେ ଏଠି ରହିବାର ଅଛି ନା, ନିଜ ଅକାତରେ ରହ।
ଆଜ୍ଞା।
ଆଉ ଅକାତରୁ ବାହାରକୁ ଯିବା ପାଇଁ ବିଲକୁଲ ଟ୍ରାଏ କରିବୁନୁ। ଶୁଣ ଶରତ, ତୁ ମତେ ବହୁତ ସାହାଯ୍ୟ କରୁଛୁ, ସେଥିପାଇଁ ମୁଁ ତତେ ଛାଡୁଛି।
ଆଜ୍ଞା।
ତୋ ଜାଗାରେ ଆଉ କିଏ ହେଇଥାନ୍ତା ନା, ତା ହାଡ଼ ଭାଙ୍ଗି ଭାଙ୍ଗି ଏକ କରିଦେଇଥାନ୍ତି। ସେକେଣ୍ଡ ଟାଇମ୍ କରିବୁନୁ, ବୁଝିଲୁ?
ହଁ, ଠିକ ଅଛି, ତୁ ଯା।
ଭାଇ
ନମସ୍କାର।
ଭାଇ, ନମସ୍କାର।
ହଁ, ନମସ୍ତେ ନମସ୍ତେ। ଏ କଣ ରେ? ଏ
ବହୁତ ଜବାନୀ ଉଛୁଳୁଛି। ମାର, ଭଲ ଭାବରେ ଛାଡ଼ିବନି ଏମାନଙ୍କୁ।
ଭାଇ, ଆରେ ଛାଡ଼।
ହଁ, ଏମାନଙ୍କର ବରାବର ମରାମତ ହଉଛି। ଆପଣ ଚିନ୍ତା କରନ୍ତୁ ନାହିଁ,
ଆରେ ଲାଗିଲା ରେ, ଲାଗିଲା ରେ, ଛାଡ଼ିଦିଅ ରେ।
ଏ ଆଜିଠାରୁ ମଣି ଭାଇଙ୍କ ଯୋଉ ଆଖପାଖ ଦେଖାଦେଲୁ ନା, ତ ଚିରି ଦେବେ। ଏଇ କଥା ଦିମାଗରେ ବସେଇନେ। ଚାଲ ହଟ ଏଠୁ, ଚାଲ ଚାଲ ବାହାର। ଆଉ ତୁ ବହୁତ ଇଚ୍ଛା ନା ତୋର ମିଡିଏଟର ବନିବା ପାଇଁ? ଆଜିଠାରୁ ଏଇଠି ତ ଦେଖିବି ନା, ମାରିଦେବି। ଚାଲ।
ଶରତ, ସେଦିନ ତୁମେ ଜିଜୁ ସହ କଣ କଥା ହଉଥିଲ?
ଏମିତି କିଛି ବଡ କଥା ନଥିଲା, ଛାଡ଼ିଦିଅ।
ଆରେ କଣ ଯାଇଦିଅ କହୁଛ? ଆରେ ସେଦିନ କଣ ତୁମ ସହ କଥା ହେଇଗଲି, ଜିଜୁ ମୋ ଉପରେ ଏତେ ରାଗ ହଉଥିଲେ ତାହା ମୁଁ ହିଁ ଜାଣିଛି।
ମୀନା, ତୁମେ ତୁମ ଜିଜୁକୁ ଡରୁଛ କି? ଏଥିରେ ଡରିବାର କଣ ଅଛି?
ଶରତ, ମତେ ଡର ଲାଗୁଛି। ମତେ ଲାଗୁଛି ଜିଜୁକୁ ସବୁ ଜଣା ପଡି ଯାଇଛି।
ସେମାନେ ଜାଣି ସାରିଲେଣି, ଏବେ ଡରିବାର ଫାଇଦା?
କଣ? କଣ କହୁଛ ତୁମେ?
ହେ ଭଗବାନ, ହେ ଭଗବାନ, ମୁଁ କେମିତି ରହିବି?
ମୀନା, ତମେ ଡରୁଛ କ'ଣ ପାଇଁ? ଘରେ ତ କେବେ ନା କେବେ ତ ଜଣା ପଡ଼ିବାର ଥିଲା ନା, ତ ଆଜି ଜଣା ପଡ଼ିଗଲା। ଏଥିରେ ଡରିବାର କଥା କ'ଣ ଅଛି? ତମେ ବସ ଆରାମସେ।
ଶରତ, ତୁମକୁ କ'ଣ ଟିକିଏ ବି ଡର ଲାଗୁନି? ତୁମେ ଜାଣିନ ମୋ ଜିଜୁକୁ। ଯଦି ତାଙ୍କୁ ଆମ ବିଷୟରେ ଜଣା ପଡ଼ିଯିବ ନା, ତ ସେ ପୁରା ପରିବାରକୁ ନଷ୍ଟ କରିଦେବେ। ମତେ କେବଳ ତୁମର ହିଁ ଚିନ୍ତା ଲାଗିଛି।
ମୋର କିଛି ହବ ନାହିଁ, ଡର ନାହିଁ ଜମା। ମୁଁ ଅଛି ନା ତୁମ ସହିତ, ତୁମର ଚିନ୍ତା କରିବାର କିଛି ଦରକାର ନାହିଁ।
ଭାଇ, ତମେ ତ ରହିବ, କିନ୍ତୁ ଆମେ ଆଉ ବଞ୍ଚି ରହିବୁ ନାହିଁ।
ଆରେ କ'ଣ ହେଲା? କିନ୍ତୁ ଆମେ ମାନେ ଆଉ ଜୀବନରୁ ବଞ୍ଚିବୁନୁ।
ମୁଁ ସେଦିନ କହିଥିଲି ମଣି ଭାଇ ମଣିଷ ନୁହେଁ, ସେ ଗୋଟେ କଂସେଇ।
ଆରେ ତ ଭଲ ପାଇବା ଚକ୍କରରେ ଆରେ ଜିଜୁ କଣ ବିରୋଧୀ, ପୁରା ଗାଁ ଲୋକମାନେ ବିରୋଧୀ ହେଇଗଲେଣି,
ଆରେ ହଁ,
ହେ
ବହୁତ
ଆରେ ଏଠି ତ ପୁରା ଆମ
ଭଗବାନ!
ଶତ୍ରୁମାନେ ହେଇଗଲେଣି ୟାର।
ଗାଁ ଦୁଶ୍ମନ।
ଶରଦ, ଏ ଝିଅ ତତେ ବହୁତ ଭଲ ପାଉଛୁ, ସତରେ ତୁ ବହୁତ ଲକି ରେ।
ଭଉଣୀ, ତୁମେ ଚିନ୍ତା କରନି, ଆମେ ତୁମ ସହିତ ଅଛୁ। ତୁମ ଜିଜୁ ଆସୁ ଆଉ କିଏ ବି ଆସୁ, ଆମେ ସମସ୍ତଙ୍କ ସହିତ ଲଢି ନବୁ। ଆରେ ଭଗବାନ, ତ ପୁଣି ଆସିଗଲେ, ଦୌଡ଼।
ଶରଦ,
ନା ନା, ଏମିତି ମାରନ୍ତୁନି ତାକୁ, ଜିଜୁ, ଏମିତି ମାରନ୍ତୁନି।
ତତେ ପଛରେ ଦେଖିବି। ତୋର ହିମ୍ମତ କେମିତି ଗଲା ମୋ ଝିଅକୁ ଛୁଇଁବା ପାଇଁ? ମୁଁ ତତେ ଆଜି ଜୀବନରୁ ଛାଡ଼ିବିନି।
ମୋ କଥା ତ ଶୁଣ ପ୍ଲିଜ, ତାକୁ ମାରନି ଏମିତି,
ତତେ ବୁଝିପାରିଲୁ ନା? ତତେ ବହୁତ ଆରାମରେ ବୁଝାଇଥିଲି ସେଦିନ। ଏ ଚାଲ, ଏ ଚାଲ ଏଠୁ।
ଛାଡ଼ିଦିଅ ମତେ।
ଏ ଓଲା, ଚାଲ ଓଲା। ଏ ତମେ ଯାଇ କାମ କର।
ଆଜ୍ଞା।
ଏ ଭିତରକୁ ଯା।
ଆରେ କଣ ହେଲା? ତାକୁ ଏମିତି କାହିଁକି ଧରିକି ଆସୁଛ?
ଆଜି ଯାଏ ମୁଁ ତାର ପାଳନ ପୋଷଣରେ କିଛି କମି ରଖିଛି?
ନା ତ, କାହିଁକି?
ପଚାର ତାକୁ।
ମୀନା, କଣ ହେଲା? କାନ୍ଦୁଛୁ କଣ ପାଇଁ କହିବୁ?
ଇଏ କଣ କହିବ? ପାଖରେ ରହୁଛି ନା ମାଧବ ଶାସ୍ତ୍ରୀ, ତା ପୁଅ ସାଙ୍ଗରେ ଇଏ ରାସଲୀଳା ଚଲେଇଛି।
କଣ ଏ କଣ କହୁଛ ତୁମେ? ଏ ମୀନା, ତୁ ଏଠୁକୁ ହାତ। ବିଶ୍ୱାସଘାତକ କଲୁ ତୁ ଆମ ସାଙ୍ଗରେ। ଏ ଦିନ ପାଇଁ ତୋତେ ପାଳି ପୋଷିକି ବଡ କରିଥିଲେ ସେ। ଭଲ ହେଲା ଏବେ ମା ବାପା ନାହାନ୍ତି ଏଇ ଦୁନିଆରେ। କିଛି ନା ମାଗିକି ତୋତେ ଆଜି ସବୁ କିଛି ମିଳିଯାଇଛି, ଏଥିପାଇଁ ତୋର ମୁଣ୍ଡ ଖରାପ ହେଇଯାଇଛି। ଦୁନିଆରେ ଜିଜୁ ଶାଳୀକୁ ସ୍ତ୍ରୀ ବା ରକ୍ଷିତା ବନାଇଥାଏ, ରକ୍ଷିତା। ଆଉ ଇଏ ତ ତୋତେ ଝିଅ ବନେଇକି ରଖିଥିଲେ, ଆଉ ତୁ ତାଙ୍କ ଭଲ ପାଇବା ବଦଳରେ କଣ ଦେଲୁ? ପୁରା ଗାଁ ସାରା ତାଙ୍କର ଇଜ୍ଜତ ସାରିଦେଲୁ ତୁ। ଯୋଉ ଲୋକ ଗାଁ ସାରା ମୁଣ୍ଡ ଟେକିକି ଚାଲୁଥିଲା, ଆଜି ତୋ ପାଇଁ ସେ ତାର ମୁଣ୍ଡ ତଳକୁ ପଡିଯାଇଛି। ତୁ କାହିଁକି ମରିଗଲୁ?
ଖବରଦାର, ମୋ ଝିଅକୁ କେହି ହାତ ଲଗେଇବନି। ମୀନା, ତତେ ଛୋଟବେଳୁ ଯାହା ବି ଦରକାର ରହୁଥିଲା ମତେ ଜଣା ପଡି ଯାଉଥିଲା। ଆଉ ଇଏ ବୟସରେ ଏସବୁ ଛୋଟ ମୋଟ ଭୁଲ ହେଇତା, ଏଥିରେ ତୋର କୌଣସି ଭୁଲ ନାହିଁ। ଇଏ ତୋର ବୟସ ଦୋଷ। ମୋରି ଭଳିଆ କେତେ ବାପା ମା ତାଙ୍କ ପିଲାମାନଙ୍କ ଉପରେ ଭରସା କରନ୍ତି, ହେଲେ ପିଲାମାନେ ତାଙ୍କ ଭରସା ଭାଙ୍ଗି ଦିଅନ୍ତି। ଏବେ ଭିତରକୁ ଯାଅ, ଆଉ ପୁଣି ଥରେ ଏ ଭୁଲ ହବନି ଯେମିତି।
ତାର ଘର ବୁଡି ଯାଉ ଯିଏ ମୋ ପୁଅର ଏମିତି ଅବସ୍ଥା କରିଛି।
ଆଉ ଏମିତି କାନ୍ଦିକିରି କଣ ଫାଇଦା? ମୁଁ ତ ପ୍ରଥମରୁ କହିଥିଲି, ପୁରା ଗାଁରେ ବୁଲିବା, ମୋବାଇଲ ଧରିକି ବଡ ବଡ କରିବା, ସବୁଦିନ ବାତେରାଙ୍କ ଭଳିଆ ବୁଲିବା, କିଛି କାମ ନଥାଇକି ସାଙ୍ଗମାନଙ୍କୁ ଧରିକି ବାଇକ୍ ଧରିକି ପୁରା ଗାଁରେ ବୁଲିବା। କିନ୍ତୁ ତୁ ମୋ କଥା ଶୁଣିଲୁ ନାହିଁ। କେତେ ବୁଝେଇଥିଲି ତତେ, ନିଜ ପୁଅକୁ ସମ୍ଭାଳ, କିନ୍ତୁ ମୋ କଥା ତତେ ଶୁଣିଲୁ ନାହିଁ।
କଷ୍ଟ ଲାଗୁଛି ମା।
ମୋ ପୁଅ ମୋ ପୁଅ କରିକି ରହିଲୁ। ଦେଖ କଣ ହେଲା, ଦେଖୁଛ ଦେଖୁଛୁ କଣ ହେଲା ୟାର। କିନ୍ତୁ ଶୁଣିବ କୋଉଠୁ? ଏବେ ଭୋଗ।
ହଁ, ସାରା ଦୁନିଆର ପାପ ତ ମୋ ପୁଅ ହିଁ କରିଛି। ଆରେ ଇଏ ଏକା ତା ପଛରେ ପଡିଥିଲା କି? ସେ ବି ତ ତା ପଛରେ ପଡିଥିଲା। ଦେଖ ନା ମୋ ପୁଅର କି ଅବସ୍ଥା କରିଦେଲେ ସେ ଗୁଣ୍ଡାମାନେ। ଏଇଟା ଯଦି ସେ ଝିଅ ସହିତ କରିଥାନ୍ତେ ତ ତାଙ୍କୁ କଷ୍ଟ ହେବନି? ଆମେ ଗରିବ ହେଲୁ ଯେ ତା ଅର୍ଥ ଆମେ କିଛି କହିପାରିବୁନି ନା କଣ?
ଆରେ ଏବେ ତ ବୁଝିଯାଅ, ତମ ମୁଣ୍ଡ ଖରାପ ହେଲାଣି ନା କଣ? ଯୋଉ କଥା ମୁଁ କହୁଛି ତମେ ବୁଝିପାରୁନ କି? ଏବେ ତ ମୋ କଥା ଶୁଣ। ଯଦି ଏ ଶାନ୍ତିରେ ଚାକିରିରେ ଲାଗି ଯାଇଥାନ୍ତା, ଦି ପଇସା କମେଇଥାନ୍ତା, ଆମ ପସନ୍ଦର ଝିଅ ସାଙ୍ଗରେ ବାହା ହେଇଥାନ୍ତା, ଆରାମରେ ନିଜ ଘର ସଂସାର ଚଳେଇଥାନ୍ତା। ଇଏ ପ୍ରେମ ଫ୍ରେମ ଚକରରେ ପଡିବା କଣ ଦରକାର ଥିଲା? ଶରଦ, ଶରଦ, ମୋ ଆଡକୁ ଦେଖେ ପୁଅ, ଉଠ ପୁଅ, ମୋ କଥା ଶୁଣ। ଏପଟୁ ଦେଖେ, ଏପଟକୁ ଦେଖେ ପୁଅ, ମୋ ଆଡକୁ ଦେଖେ ତ।
କୁହ ବାପା, କୁହ ବାପା।
ପୁଅ, ମୋ କଥା ଶୁଣୁ, ଏ ପ୍ରେମ ଫ୍ରେମ ଚକରରେ ତୁ ପଡନା, ମୋ କଥା ଧ୍ୟାନରେ ଶୁଣୁ। ତୋ ମାମୁଁ ତୋ ପାଇଁ ଗୋଟେ ଭଲ ଚାକିରି ଖୋଜିଛନ୍ତି, ତୁ ବାସ୍ ସେଠିକି ଯା ଆଉ ଚାକିରି କର, ଆଉ ଭଲରେ ଜୀବନ ବିତା। ଆଉ ସେ ପର୍ଯ୍ୟନ୍ତ ମୁଁ ଆଉ ତୋ ମା ଏ ଘର ବିକ୍ରି କରି ଆମ ସମସ୍ତ ଜିନିଷ ଧରିକି ତୋ ପାଖକୁ ଆସିଯିବୁ, ବୁଝିପାରିଲୁ?
ହଁ ପୁଅ, ପୁଅ, ତୋ ବାପା ଯାହା ବି କହୁଛନ୍ତି ତାଙ୍କ କଥା ଶୁଣ। ତୁ ଆମର ଏକମାତ୍ର ପୁଅ, ତୋତେ ଆମେ ହରେଇ ପାରିବୁନି ପୁଅ। ତୋ ବାପା ତୋତେ ବହୁତ ଭଲ ପାଆନ୍ତି। ସେ ଯେତେବେଳେ ତୋତେ ଗାଳି ଦେଇଛନ୍ତି ତୋତେ ସବୁବେଳେ ମୁଁ ବଞ୍ଚେଇଛି। ମୋ ପୁଅ, ତୁ ହିଁ ଆମର ଏକମାତ୍ର ସାହାରା ପୁଅ। ତୋତେ କିଛି ହେଇଗଲେ ଆମେ କୁଆଡେ ଯିବୁ?
ସେଇ କଥା ସିଏ ବି କହୁଥିଲା ମା, ମୁଁ ତ ବାସ୍ ଭଲ ପାଇଥିଲି। ଏମିତି କଣ ମୁଁ ଭୁଲ କଲି ଯାହାଦ୍ୱାରା ମୁଁ ଦଣ୍ଡ ପାଉଛି? ମୁଁ ତାକୁ ବହୁତ ଭଲ ପାଏ ମା, ତା ବିନା ମୁଁ ଜମା ବଞ୍ଚି ପାରିବିନି ମା।
ହେ ଭଗବାନ, ହେ ଭଗବାନ।
ହେ ଭଗବାନ,
କି ଦିନ ଦେଖିବାକୁ ପଡୁଛି।
କଣ ଦେଖଉଛୁ ତୁ ଆମକୁ?
ପୁଅ, ମୋ କଥା ଶୁଣୁ ପୁଅ। ମୁଁ ଯୋଉ କଥା କହିବାକୁ ଚାହୁଁଛି ତୁ ବୁଝିବାକୁ ଚେଷ୍ଟା କର ପୁଅ।
ଆରେ ପୁଅ,
ଆରେ ସେ ଝିଅକୁ ତୁ ଭୁଲି ଯା ରେ ପୁଅ। ମୁଁ ତତେ ଭିକ ମାଗୁଛି ରେ ପୁଅ, ଏମିତି ତ ନିଜ ସାଙ୍ଗରେ କରନା ରେ ପୁଅ। ଭୁଲି ଯା ସେ ଝିଅକୁ, ଭୁଲି ଯା।
ବାପା, ଆ ବଦଳରେ ତମେ ଯାହା କହିବ ମୁଁ ସବୁ କିଛି କରିବି। ମୁଁ ସବୁ କିଛି ମାନିବା ପାଇଁ ରେଡି ଅଛି, କିନ୍ତୁ ତାକୁ ଭୁଲିବା ପାଇଁ ମୋ ହାତରେ ନାହିଁ ବାପା।
ଭଗବାନ, ମୁଁ କଣ କରିବି? ହେ ଭଗବାନ!
ଆରେ, ତୋତେ କଣ ହେଇଗଲା? ଏତେ ଅର୍ଜେନ୍ସିରେ କାହିଁକି ଡାକିଲୁ?
ତୁମେ ମାନେ ଶରତକୁ ଦେଖିଥିଲ କି?
ହଁ, ଦେଖା କରିଥିଲୁ।
ସେ କେମିତି ଅଛି?
ସେ କେମିତି ରହିବ? ଯେମିତି ତୋର ଅବସ୍ଥା ସେମିତି ତାର ଅବସ୍ଥା ବି।
ମତେ ତା ସହିତ ଦେଖା କରିବାର ଅଛି, ପ୍ଲିଜ ମତେ ତା ସହିତ ଦେଖା କରିଦିଅ ପ୍ଲିଜ।
ଲାଗୁଛି ତୋ ମୁଣ୍ଡ ଖରାପ ହେଇଯାଇଛି। ତୋ ଜିଜୁକୁ ଯଦି ଜଣା ପଡିଯିବ ନା, ତ ଆମର ଆଉ କିଛି ହେବନି।
ତୁମେ ମାନେ ବୁଝୁନ କାହିଁକି? କାଲି ମୋର ନିର୍ବନ୍ଧ ଅଛି। ଯଦି ମୁଁ ଆଉ କାହାର ହେଇଗଲି ତ ମୁଁ ବଞ୍ଚି ପାରିବିନି। ଯାଅ ତାକୁ କହିଦିଅ ଯାଇକି। ଜଣକୁ ହୃଦୟରେ ରଖିକି ଅନ୍ୟ ଜଣଙ୍କ ସହିତ ବାହା ହେବା, ଏମିତି ସମ୍ବନ୍ଧ ମୁଁ ରଖିପାରିବିନି, ମୁଁ କରିପାରିବିନି। ମୁଁ ଏମିତି ହିଁ ମରିଯିବି। ତୁମେ ମାନେ ବୁଝୁନ କାହିଁକି?
ଆଚ୍ଛା ଆଚ୍ଛା, ଠିକ ଅଛି, କାନ୍ଦନା, ମୁଁ ତୋ ସହିତ କଥା କରାଉଛି।
ଜାଣିଛୁ, ଜିଜୁ ମୋଠୁ ମୋ ମୋବାଇଲ ବି ନେଇଗଲେ।
ଆଚ୍ଛା, ଗୋଟେ କାମ କର, ଏଇ ନେ ମୋ ମୋବାଇଲ ରଖ ଆଉ ତାକୁ ସାଇଲେଣ୍ଟ ରଖିବୁ। ମୁଁ ତାକୁ କହୁଛି, ସେ ତୋତେ କଲ୍ କରିବ। ଠିକ ଅଛି, ଆମେ ଯାଉଛୁ ଏବେ।
ଏ ମନେ କରିକି ମୋ ସହିତ କଥା କରେଇବୁ।
ଓକେ।
କୁଆଡ଼େ ଗଲେ ସବୁ? ମରିଗଲେ ନା କଣ?
କଣ ହେଲା ଭାଇ? କଣ ହେଲା ଭାଇ? କଣ ହେଲା ଭାଇ?
କଣ ହେଲା ଭାଇ?
କଣ ହେଲା?
କାଲି ସକାଳେ ମଙ୍ଗନି, ମୁଁ ଶୋଇବା ପାଇଁ ଯାଉଛି, ତମେ ଧ୍ୟାନ ରଖିବ ଯେମିତି କିଛି ଗଡ଼ବଡ଼ ନ ହୁଏ।
ହଁ, ଠିକ ଅଛି। ଏ, ଏଠିକି ଆସ ରେ।
ଜି ଭାଇ।
ସବୁ ଲୋକମାନେ ଧ୍ୟାନ ଶୁଣିଲ କି ମଣି ଭାଇ କଣ କହିଲେ? ଯଦି କିଛି ବି ଗଡ଼ବଡ଼ି ହେଇଯିବ ନା, ଆମକୁ ସେ ଜୀବନରୁ ମାରିଦବ। ଆରେ, କିଛି କହିବ ବି? ହେଁ?
ଭାଇ, ଘରେ ବାହାଘର ଟିକେ ତ ଦରକାର ନା।
ଏଠି ମୁଁ ଧ୍ୟାନ ରଖିବା ପାଇଁ କଥା ହଉଛି, ଆକୁ ପିଇବାର ଅଛି।
ଭାଇ, ମଣି ଭାଇ ଆମକୁ କହିକିରି 8ଟା ବେଳେ ଶୋଇବାକୁ ପଳେଇଲେଣି। ପିଇବା ପରେ କୋଉ ମଦୁଆ ରାତିରେ ଶୋଇଥାଏ କି କୁହ?
ତ ତୁ ପିଇବାକୁ ଚାହୁଁଛୁ?
ହଁ ଭାଇ, ସମସ୍ତଙ୍କର କହିବାର ଅଛି।
ଚାଲ, ଠିକ ଅଛି, ଇଏ ନେ।
ଆରେ, ଏଠି ତ ଭାଇ ଆମର ପୁରା ରେଡି କରି ରଖିଛନ୍ତି।
କଣ ହେଇଗଲା?
ଭାଇ, କି କଥା ଭାଇ, ଆପଣ ତ ପୁରା
ଆରେ ରହିଯା ରହିଯା, ସବୁ ମିଳିମିଶି ପିଇବା।
ହଁ ଭାଇ।
ହଁ, ବାଣ୍ଟି ଦେ, ବାଣ୍ଟି ଦିଅ।
ଏ, ମତେ ଦେ, ମତେ ଦେ,
ମତେ ଦେ, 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 ଦେ।
ଆରେ ଶୁଣନ୍ତୁ, ମୀନା ଦିଶୁ ନାହିଁ।
ଆରେ, କୋଉଠି ମରିଗଲେ ତମେ ମାନେ?
ଆରେ, କଣ ହେଲା ଭାଇ? କଣ ହେଲା?
ଆରେ କୁକୁର ମାନେ, ପଚାରୁଛ କଣ ହେଲା? ଆରେ, ମୀନା କୋଉଠି ପଳେଇ ଯାଇଛି, ଖୋଜ ତାକୁ ଯାଇକି, ଖୋଜ ତାକୁ, ଯାଅ। ଯଦି ସେ ନ ମିଳିବ ମୁଁ କାହାକୁ ଛାଡିବିନି, ଯାଅ ଜଲ୍ଦି। ଏ, ଏଠିକା।
ହେ ମତେ
ତୁ ଘୋଡ଼ା ବିକି ଶୋଇଥିଲୁ? ଗୋଟେ ଛୋଟ କାମ ଦେଇଥିଲି ତତେ, ସିରି ହେଲାନି ତୋ ପାଖରେ। ତୁ କଣ ପାଇଁ ମରି ଯାଉନୁ? ତତେ କେତେ ବୁଝେଇଥିଲି ତାକୁ ସମ୍ଭାଳିକି ରଖ, ଧ୍ୟାନ ଦେବାର ଥିଲା ତତେ। ତୁ ଯାଇକି ବସ। ଏ, ମିଳିଲା କି?
ସବୁ ଜାଗା ଖୋଜିଲି, ସେ କୋଉଠି ବି ମିଳୁନି।
ସବୁ ଜାଗା ଦେଖିଲ?
ସବୁ ଜାଗା ଖୋଜିଲି ଭାଇ। ଭାଇ, ମତେ ଲାଗୁଛି ଏଟା ପାଣ୍ଡେର କାମ। ପକ୍କା ଶିବାର ଲୋକ ମୀନାକୁ ଉଠେଇକି ନେଇଛନ୍ତି।
ଇଏ ଭାବିବାର କଣ ଅଛି? ତା ଘରକୁ ଯାଇ ସମସ୍ତଙ୍କୁ ମାରିଦିଅ। ଚାଲ, ଗାଡି ବାହାର କର। ଏ ଶିବା, ଏ ହଟ୍, ହଟ୍, ଶିବା, ତୁ କୋଉ ଗାତରେ ଲୁଚିଛୁ? ଜଲ୍ଦି ବାହାର। ଏ ଶିବା,
ଆସ ଆସ ଆସ।
ଏ, ସେତିକି ଥାଉ ରେ।
ଏ ଶିବା, ଯାହା ଝଗଡ଼ା ଥିଲା ତୋର ଆଉ ମୋ ଭିତରେ ଥିଲା।
ହଁ, ଏ କଥା ତ ପୁରା ଗାଁକୁ ଜଣା ଅଛି। ତୁ ଏଠି ଆସି ମରାମରି କାହିଁ କରୁଛୁ?
ମୁଁ ତୋ ଜୀବନ ନେଇନେବି।
କଣ ଏଠି ସବୁ ଚାଲିଛି ମୁଁ ତ କିଛି ବି ବୁଝିପାରୁନି। ଆରେ, କଣ ସବୁ ଚାଲିଛି? ପାଣ୍ଡେ, କଣ ହେଇଛି ତୁ ତ କହ।
ମୋ ଝିଅକୁ ଉଠେଇବା ପାଇଁ ହିମ୍ମତ କେମିତି କଲୁ?
ବକବାସ ବନ୍ଦ କର।
ଆରେ, ତୋ ଝିଅକୁ ଉଠେଇକିରି ମୁଁ କଣ କରିବି? ଆଉ ପାଣ୍ଡେ ବି ଏମିତି କାମ କରିପାରିବନି। ଆରେ, ମତେ ଭଲ ଭାବରେ ଜଣା ଅଛି। ନିଜ ଝିଅକୁ ଯାଇ ଆଉ କୋଉଠି ଖୋଜ, ଯା ଶୀଘ୍ର ଯା।
ମୁଁ ତତେ ଛାଡ଼ିବିନି।
ଭାଇ, ଭାଇ, ମୋ କଥା ଶୁଣ ଭାଇ। ଆପଣଙ୍କ ଝିଅକୁ ଏଇ ଉଠେଇନି, ସେ ପୁଅ ଉଠେଇକି ନେଇଯାଇଛି। ମୁଁ ନିଜ ଆଖିରେ ଦେଖିଛି ଭାଇ। ଚାଲ ଚାଲ ସାଥୀ, ଚାଲ ଭାଇ।
ମନେ ରଖ ଶିବା, ତତେ ମୁଁ ଛାଡ଼ିବିନି।
ଆରେ ଯା, ଯା, ବହୁତ ଦେଖିଛି ତୋ ଭଳିଆ, ଯା।
ଚାଲ ରେ। ଏ, କୋଉଠି ଗଲା ତୋ ପୁଅ? କୋଉଠି ଲୁଚେଇ ରଖିଛୁ ତାକୁ? ଘରର ପ୍ରତି ଖରଚ ଖୋଜ।
ଆରେ କଣ କରୁଛ?
ଏ ବୁଢା, କହ, ତୋ ପୁଅ କୁଆଡେ ଗଲା? ଜଲ୍ଦି କହ।
ମାର ତାକୁ।
ନାଇଁ ତ ତୋ ଜୀବନ ନେଇନେବି।
ଏ ଦେଖ,
କହ, ତୋ ପୁଅ କୁଆଡେ ଗଲା?
ଏ ଦେଖ,
କାହିଁକି?
କହ, କୁଆଡେ ଗଲା ତୋ ପୁଅ?
ମାର
ଏ, ମାର ତାକୁ। ଏ ବୁଢୀ, ତମେ ବିଷୟରେ ଜାଣିଛୁ ନା?
ପେଟରେ
କ୍ଷମା କରିଦିଅନ୍ତୁ।
ଚାଲ ହଟ।
ମାର ବେ।
ଏ, ବସ୍ କର, ବସ୍ କର, ନାଇଁ ତ ସେ ମରିଯିବ।
ଆରେ ଛାଡ଼ି ଦିଅ ତାଙ୍କୁ, ଛାଡ଼ି ଦିଅ।
ଏ ବୁଢା, ହଟ।
ଏ କଣ କରୁଛ ତୁମେ ମାନେ?
ଚୁପଚାପ କହ, ତୋ ପୁଅ କୋଉଠି ଅଛି? ଏ, ଆମ ଧର୍ମରେ ବାପ ମରଲେ ପୁଅ ତା ମୁହଁରେ ଚିତା ଦିଏ, ଲେକିନ ଏଠି ପୁଅର ମୁହଁରେ ବାପ ଚିତା ଦବ।
ଭାଇ, ୟାକୁ ଖତମ କରିଦେବା।
ମୁଖାଗ୍ନି ଦବା ପାଇଁ ବାପ ବଞ୍ଚିବା ନିହାତି ଦରକାର। ଏ ଚାଲ ରେ।
ଏ ଭଗବାନ!
ଏ ଦେଖ, ଦେଖ କଣ ହେଇଗଲା। ସବୁ ତୋରି ପାଇଁ ହେଇଗଲା, ସବୁ ତୋରି ପାଇଁ ହେଇଗଲା, ସବୁ ତୋରି ପାଇଁ। କେତେ କଷ୍ଟରେ ଆକୁ ପାଠ ସାଠ ପଢିକି ମଣିଷ କଲି, କିନ୍ତୁ କଣ ମିଳିଲା? ମୁଁ ସବୁବେଳେ କହୁଥିଲି କି ଏ ଭୁଲ ରାସ୍ତାରେ ଯାଉଛି, କିନ୍ତୁ କେହି ମୋ ଗୋଟା ବି ସବୁ ତୋରି ପାଇଁ ହେଇଛି। ଦେଖ ଘରର କଣ ହାଲତ ହେଇଛି।
ମତେ କ୍ଷମା କରିଦିଅ, ମତେ କ୍ଷମା କରିଦିଅ।
ଆଜି ତୋ ପୁଅ ପାଇଁ ଘରକୁ ଗୁଣ୍ଡା ଆସିଗଲେ। ଚିନ୍ତା କର, ଆମ ପୁଅର ସେ କି ଅବସ୍ଥା କରିବେ। ହେ ଭଗବାନ, ଏ ସବୁ ତୋରି ପାଇଁ ହଉଛି, କେବଳ ତୋରି ପାଇଁ।
ମୋଠୁ ଭୁଲ ହେଇଗଲା। ନା, ମତେ କ୍ଷମା।
ପୁଅ, ତୁ ଏସବୁ କଣ କରିଦେଲୁ?
ଆପଣ ବିଲକୁଲ ଠିକ ଥିଲେ। ମୋର ଏଇ ସବୁ ଭୁଲ, ସବୁ ଏ ମୋର ଭୁଲ।
ଏ
ଏ, ଧର ତାକୁ, ଧର ତାକୁ,
ଏ ଧର ତାକୁ, ଧର ତାକୁ, ଧର ତାକୁ। ଏ
ସେପଟେ ଯାଉଛି,
ଧର ତାକୁ।
ଦୌଡ଼ି ଯା, ଦୌଡ଼ି ଯା, ଧର ତାକୁ, ଧର ତାକୁ।
ସେମାନେ ଏଠି ସେପଟେ ଯା।
ଏ ସେପଟେ ଯା, ସେପଟେ ଯା
ଯାଅ, ଜଲ୍ଦି ନେଇକି ଆସ ତାକୁ।
ଧରିକି ଆଣୁଛି ଭାଇ, ଯିବେ କୁଆଡେ?
ମଗା, ସେପଟେ ଯା, ଧର ତାକୁ।
ଏ, କାହାକୁ ଛାଡ଼ିବନି, ଧର ସମସ୍ତଙ୍କୁ ଏଠି ଟାଣିକି ନେଇକି ଆସ, ଜଲ୍ଦି।
ଆରେ ଦୌଡ଼ିକି କୁଆଡେ ଯିବୁ? କାହାକୁ ଛାଡୁନି, ଧର ତାକୁ, ଧର ତାକୁ।
ଆରେ ଛାଡ଼ ମତେ,
ଆରେ
ଲାଲା, ଜଲ୍ଦି ନେଇକି ଆ।
ଛାଡ଼ ମତେ।
ଧର ତାକୁ, ଧର ତାକୁ।
ଭାଇ, ଛାଡ଼ିଦିଅ ମତେ।
ମାରନି ଭାଇ, ମୁଁ କିଛି ଜାଣିନି ଭାଇ।
ମାର ତାକୁ, ମାର ତାକୁ,
ଛାଡ଼ିଦିଅ, ମାର, ଛାଡ଼ିଦିଅ, ତାକୁ ଭଲ କିଛି କଥା ହେଇଗଲି, ତାକୁ ଘରେ କାମ ଦେଇଦେଲି, ଆଉ
ମାର ତାକୁ, ମାର ତାକୁ। କୁଆଡେ କୁଆଡେ ଗଲା ଝିଅ?
ଆରେ ଭାଇ,
କହ, ସତ କହ।
ସେ ମୋ ଝିଅକୁ ଉଠେଇ ନବ। ଛାଡ଼ିଦିଅ, ଛାଡ଼ିଦିଅ, ସତ ସତ କହ, କୋଉଠି ସେ? ନାଇଁ ତ ତମ ଭାଇ ହେଇଯିବ।
ମାର ତାକୁ।
ଭାଇ,
କହ, କହୁନୁ
ସତ କହ,
ଆମେ କିଛି ଜାଣିନୁ, ଆମେ
କଣ ପାଇଁ? ଜଣା ନାହିଁ ମତେ,
ମୀନା କୋଉଠି ଅଛି? ସତ
ସତ
ଜଣା ନାହିଁ ଭାଇ।
କହ,
କହୁଛୁ, ଆମେ କିଛି ବି ଜାଣିନୁ ଭାଇ।
କହିବା ତୁ ତମମାନଙ୍କୁ ପଡିବ।
ମୀନା କୋଉଠି ଅଛି? ସତ କହ।
ଭାଇ,
ଏ ମଣିଦୀପ,
ଯଦି ବଞ୍ଚିବା ପାଇଁ ଚାହୁଁଛ ତାହେଲେ କହିଦିଅ, ଜଲ୍ଦି କହ, କହ। ଏ କୋଉଠି?
ଯାଇଛନ୍ତି।
ପାହାଡ଼ରେ? ଏ ଚାଲ ରେ।
କାହାକୁ ଇଏ କଣ କଲୁ ତୁ? ଦୋସ୍ତିରେ ଲୋକମାନେ ଜୀବନ ଦେଇ ଦିଅନ୍ତି, ଆଉ ତୁ ଧୋକା ଦେଲୁ। ସରମ ମାଡ଼ିଲାନି ତତେ? ସାଲେ ଗଦ୍ଦାର, ଧୋକେବାଜ।
ଏ କଣ କହିଲୁ ରେ?
ନାଇଁ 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 ନାଇଁ,
ମୋ ସାଙ୍ଗରେ ଦୁଶ୍ମନୀ?
ନାଇଁ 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 ନାଇଁ।
मैं कुछ କଣ କହୁଥିଲୁ? କିଛି କହିନି ଭାଇ, କିଛି କହିନି ଭାଇ, ମାରିଦିଅ ମତେ।
ମାରିଦିଅ ଭାଇ। ସାର୍, ବିଡ଼ି ଅଛି କି? ଏ ସାର୍, କେତେବେଳେ ମୁଁ ବିଡ଼ି ମାଗୁଛି? ଏ ଦେଇଦିଅ ନା।
ଏ ଚୁପଚାପ ବସିଯା।
ସାର୍, ଆମେ ଯାହା ମାଗିବୁ ତାକୁ ଦବାକୁ ପଡ଼ିବ। ଆମକୁ ବି ଆଇନ କାନୁନ ଜଣା।
ଆରେ ଚୁପ୍ ବସିବୁ ନା ନାହିଁ? ତୁ ଆମକୁ କାନୁନ ବିଷୟରେ ଶିଖେଇବୁ? ଆରେ ତମେ ମାନେ ଯୋଉ କାମ କରିଛ ନା, ତାପରେ ତ। ଏ କନଷ୍ଟେବଲ, ବିଡ଼ି ଦେଇଦିଅ ତାକୁ, ଶୀଘ୍ର ଚାଲ। ଭାଇ, କଣ ହେଲା? ଏତେ ଜଲ୍ଦିରେ କାହିଁକି ଡାକିଲ? ଭାଇ, ଆପଣ ଚିନ୍ତା କରନ୍ତୁ ନାହିଁ, ଏଇଟା ଆମ ଏରିଆ, ତାକୁ କୋଉଠି ବି ଲୁଚିବାକୁ ଦିଅନ୍ତୁ, ଆମେ ତାକୁ ଚୁଟକିରେ ବି ଖୋଜିଦେବୁ।
ଠିକ ଅଛି, ଗାଡି ବାହାର କର।
ଆରେ ଚାଲ ଚାଲ।
ଏ ରୁହ।
ଏ ଚାଲ ଚାଲ।
ଯୋଉ କାମ ତତେ ଦେଇଥିଲି ତୁ ତ କରିପାରିଲୁନୁ। ମୋ ପଛରେ ବିଲକୁଲ ଆସିବୁନୁ। ତମେମାନେ ଏଇଠି ରୁହ। ଯଦି ସେ ଦେଖାଯିବ ତାହେଲେ ତମେ ତାକୁ ଖଣ୍ଡ ଖଣ୍ଡ କରିଦବ, ତେବେ ମତେ ଦେଖା କରିବ। ଏ ବୁଝିଲୁ? ଏ ଚାଲ।
ନାହିଁ, ଏ ଦୁନିଆକୁ ଡରେ ନାହିଁ, କଣ୍ଟାରେ ପୂର୍ଣ୍ଣ ଏ ରାସ୍ତା, ପ୍ରେମ ଉପରେ ରୋକଟୋକ ନାହିଁ। ଜୀବନର ଏହା କାହାଣୀ, ପ୍ରେମର ଏହି ପ୍ରବାହୀ, ଜୀବା ମରିବା ସାଥିରେ ରହିଗଲେ ଲୋକ ଦେଖିରେ। हम सफर हम गुजरिए, ପ୍ରେମର ରହେ ଗୁଜରିଏ, ସଂସାରର ତିରସ୍କାର ବଡ଼େ କାହାଣୀ, ସଂସାରର ତିରସ୍କାର ବଡ଼େ କାହାଣୀ। ପ୍ରେମ କେବେ ଝୁଙ୍କେ ନାହିଁ, ଏ ଦୁନିଆକୁ ଡରେ ନାହିଁ, କଣ୍ଟାରେ ପୂର୍ଣ୍ଣ ଏ ରାସ୍ତା, ପ୍ରେମ ଉପରେ ରୋକଟୋକ ନାହିଁ। ଆତଙ୍କର ସାୟା ଛାଇଛି, ରାସ୍ତା କଣ୍ଟାର ଭରା ଯାଇଛି, ପ୍ରାର୍ଥନା କର ଏବେ ମିଶିକି ଜୟ ହେଉ ଆମ ପ୍ରେମର। ହଉ ପଛେ ଯିବା ମରିବା, ସଙ୍ଗ ସଙ୍ଗ ଯିବା ମରିବା, ଖୁସି ମିଳୁ ପଛେ ଦୁଃଖ ମିଳୁ, ହେଲେ ବି ଆମେ ହେବୁନୁ ଅଲଗା। ହେ ପ୍ରଭୁ ତୁ କୃପା କର, ଏମାନଙ୍କୁ ଏତେ କଷ୍ଟ ନ ଦେ, ପ୍ରେମ ଏ ଆଙ୍କ ଅମର ରହୁ, ଯାତ୍ରା ଏମାନଙ୍କ ଅମର ରହୁ। हम सफर हम ଗୁଜରିଏ, ପ୍ରେମର ରହେ ଗୁଜରିଏ, ପ୍ରେମ କେବେ ଝୁଙ୍କେ ନାହିଁ, ଏ ଦୁନିଆକୁ ଡରେ ନାହିଁ, କଣ୍ଟାରେ ପୂର୍ଣ୍ଣ ଏ ରାସ୍ତା, ପ୍ରେମ ଉପରେ ରୋକଟୋକ ନାହିଁ। ଯୁଦ୍ଧ ଜିତିବୁ ଆମେ ପ୍ରେମର, ଜୀବନର ଆଉ ଏ ପ୍ରାଣର, ହଉ ପଛେ ଦୁନିଆ ପ୍ରତିରୋଧ, ହଉ ପଛେ ଖରାପ ସମ୍ବନ୍ଧ, ରହିବୁ ନାହିଁ ଝୁଙ୍କିବୁ ନାହିଁ, ନିଜ ପଥରେ ଚାଲି ରହିବୁ, ଜୀବନ ସାରା ସାଥୀ ହେବୁ, ଶପଥ ତୁମକୁ ଏ ସର୍ବଦା, ଖୁସି ମିଳୁ ପଛେ ଦୁଃଖ ମିଳୁ, ହେଲେ ବି ତୁମେ ବନି ଅଲଗା। ହେ ପ୍ରଭୁ ତୁ କୃପା କର, ଏମାନଙ୍କୁ ଏତେ କଷ୍ଟ ନ ଦେ, ପ୍ରେମ ଏ ଆଙ୍କ ଅମର ରହୁ, ଯାତ୍ରା ଏମାନଙ୍କ ଅମର ରହୁ। ପ୍ରେମ କେବେ ଝୁଙ୍କେ ନାହିଁ, ଏ ଦୁନିଆକୁ ଡରେ ନାହିଁ, କଣ୍ଟାରେ ପୂର୍ଣ୍ଣ ଏ ରାସ୍ତା, ପ୍ରେମ ଉପରେ ରୋକଟୋକ ନାହିଁ। ଜୀବନର ଏହା କାହାଣୀ, ପ୍ରେମର ଏହି ପ୍ରବାହୀ, ଜୀବା ମରିବା ସାଥିରେ ରହିଗଲେ ଲୋକ ଦେଖିରେ। हम सफर हम ଗୁଜରିଏ, ପ୍ରେମର ରହେ ଗୁଜରିଏ, ସଂସାରର ତିରସ୍କାର ବଡ଼େ କାହାଣୀ। ପ୍ରେମ କେବେ ଝୁଙ୍କେ ନାହିଁ, ଏ ଦୁନିଆକୁ ଡରେ ନାହିଁ, କଣ୍ଟାରେ ପୂର୍ଣ୍ଣ ଏ ରାସ୍ତା, ପ୍ରେମ ଉପରେ ରୋକଟୋକ ନାହିଁ।
ସମ୍ଭାଳିକି ମୀନା, ସମ୍ଭାଳିକି।
ଆରେ ୟାର, ଆଜିକାଲି ଆମ କାମ ବିଲକୁଲ ଚାଲୁନି।
ହଁ, ଆମେ ଯେମିତି ସୁନା ବେପାର କରୁଛୁ ନା, ଆମର ତ ଚୋରି ଚକାରି କାମ।
ସମ୍ଭାଳିକି ଚାଲିକି ନା ମୀନା, ସମ୍ଭାଳିକି।
ଆଜିକାଲି ହାଇୱେରେ ଆସୁଥିବା ଗାଡି ପାଖରେ ପଇସା ହିଁ ରହୁନି।
ଆରେ ତାଙ୍କ କଥା ଚାଲିବ ତ ଆମଠୁ ବି ପଇସା ନେଇ ପଳେଇବେ।
ଆରେ ୟାର, ଏମିତି ଯଦି ଚଳିବ ଆମର କଣ ହବ?
ଆରେ ତୁ କାହିଁ ଚିନ୍ତା କରୁଛୁ, ଆମେ ସବୁ ଅଛୁ ନା, କିଛି ନା କିଛି କରିନବା।
ମୀନା, ସମ୍ଭାଳିକି ନା ମୀନା।
ଶରତ, ଏଇଠୁ ବାହାରିବା ପାଇଁ କୌଣସି ରାସ୍ତା ନାହିଁ କି?
ମୁଁ ବି ଏଇଟା ହିଁ ଭାବୁଛି ମୀନା।
ଆଉ କେତେ ଦୂର ଚାଲିବାକୁ ପଡ଼ିବ ଶରତ?
ଏଇ ର, ର, ର।
ଆରେ ତୁ କୋଉଠିକି ଯାଉଛୁ?
ଆରେ ରହ ନା ୟାର।
ବାସ୍ ହେଇଗଲା ଶରତ, ମୁଁ ଆଉ ଚାଲି ପାରିବିନି।
କେବଳ ଅଳ୍ପ ସମୟ ପାଇଁ ନା, ବାସ୍ ଚାଲ ଚାଲ ଏଠୁ ମୀନା, ଚାଲ।
ଠିକ ଅଛି।
ମୋତେ ଲାଗୁଛି ଏଇ ରାସ୍ତା ହବ। ମୀନା, ବହୁତ ଥକିଗଲେଣି, କିଛି ସମୟ ପାଇଁ ଏଇଠି ବସିବା। ତମେ ବହୁତ ଥକିଗଲଣି ନା?
ଏ ଧର ତାକୁ, ଧର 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 ଧର।
ଏ କୁଆଡ଼େ ଯିବନି।
ଧର ଧର ଧର, ଦି ଜଣ ଧର।
ଚାଲ ଚାଲ ମୀନା, ମୀନା, ମୀନା,
ବଞ୍ଚାଅ, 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 କିଏ ଆମକୁ ଛାଡ଼, ଆମକୁ ଛାଡ଼, ପ୍ଲିଜ ଛାଡ଼ ଆମକୁ।
ଆରେ ଆରେ, ପଳେଇଗଲା ପଳେଇଗଲା, ଛାଡ଼ ମତେ,
ଆମେ କଣ ବିଗାଡ଼ିଲୁ ତୁମର?
ଛାଡ଼ ମତେ।
ଛାଡ଼ିଦିଅ, ଛାଡ଼ିଦିଅ
ଆରେ ଚାଲ ଚାଲ ଏଇଠୁ, ଚାଲ
ଚଲ।
ଶରତ, ଶରତ,
ଚାଲ ଚାଲ ନା।
ମୀନା,
ଛାଡ଼ିଦିଅ ମତେ
ବହୁ କଷ୍ଟରେ ମିଳିଛି, ଏମିତି କେମିତି ଛାଡ଼ିଦବୁ?
ଆରେ ଏକ ତ ବହୁତ ମୁସ୍କିଲରେ ମିଳିଲା, ତାକୁ କେମିତି କଣ
ଚାଲ।
ଶରତ,
ଛାଡ଼ିଦବା? ଆ ମୋ ସାଙ୍ଗରେ ଆ ଆ
ମୀନା, ହଟ।
ଛାଡ଼ିଦିଅ
ଆ ଆ।
ମୋ ମୀନାକୁ ହାତ ଲଗେଇବୁ? ମୀନା, ମୀନା, ତମେ ଠିକ ଅଛ ନା? ଚାଲ ଚାଲ ଏଠୁ, ଚାଲ ଚାଲ ଏଠୁ।
ଏଇ, ସେ ପୋଲିସ ବାଲା କିଏ ରେ? ସେ ଆମ ପିଛା ଛାଡୁନି, ଯୋଉଠି ଯାଅ ସେଇଠି ଆସି ପହଞ୍ଚି ଯାଉଛି।
ଆରେ ଛାଡ଼େ ନା, ଏମିତି ବହୁତ ପୋଲିସ ଲୋକଙ୍କୁ ଦେଖିଛ ଆମେ।
ଶୁଣ, ତମେ ଦି ଜଣ ସେପଟ ଯାଅ, ଆଉ ତମେ ମୋ ସାଙ୍ଗରେ ଆସ।
ହଁ।
ଆରେ ବହୁତ ଶୋଷ ଲାଗୁଛି ୟାର, କୋଉଠି ପାଣି ମିଳିବ କି?
ଆଚ୍ଛା ଠିକ ଅଛି, ମୁଁ ଦେଖୁଛି। ରହ, ଦେଖ ସେଠି, ଦେଖ ସେଠି ମିଳିପାରେ। ଚାଲ ଯିବା, ଚାଲ
ଚାଲ ଚାଲ ଯିବା।
ଭାଇ, ତମକୁ ନିଦ ଆସୁନି କି?
ନା, ମୁଁ ଠିକ ଅଛି, ତୁ ଯାଇକି ଶୋଇପଡ଼।
ଭାଇ, ଆପଣଙ୍କ ଆଖିରେ ଲୁହ। ଆଉ ଚିନ୍ତା କରନି ଭାଇ, ଆପଣଙ୍କ ଝିଅ ନିଶ୍ଚୟ ମିଳିଯିବ।
ଜଣା ଅଛି କେତେ ଅନାଥ ପିଲାମାନେ ଅଛନ୍ତି ଯେଉଁମାନେ ରାସ୍ତା କଡ଼ରେ ବଢୁଛନ୍ତି। ମୋ ଶାଳୀର ଏମିତି ଅସୁବିଧା ନ ହଉ ସେଥିଲାଗି ମୁଁ ମୋ ଝିଅ ଭଳିଆ ତାକୁ ପାଳିଥିଲି, ଆଉ ସିଏ ମୋତେ ଧୋକା ଦେଇଦେଲା ଖାଲି ଭଲ ପାଇବା ପାଇଁ। ଛି!
ଭାଇ, ତାକୁ ଆପଣ ଏତେ ଭଲ ପାଉଥିଲେ, କିନ୍ତୁ ସିଏ ଆପଣଙ୍କ ସହିତ ଏମିତି କାହିଁ କଲା ଭାଇ?
ଶୁଣ, ଥରେ ଖାଲି ସେ ମୀନା ମିଳିଯାଉ ନା, ପୁଣି ସେ ପୁଅକୁ କାଟି କାଟି ଖଣ୍ଡ ଖଣ୍ଡ କରିଦେବୁ।
ଭାଇ, ସେ ଟୋକା ପାଇଁ ଆପଣଙ୍କ ଆଖିରେ ଲୁହ ଆସିଛି ଭାଇ, ତା ସହିତ ତା ପୁରା ପରିବାରକୁ ମୁଁ ଖତମ କରିଦେବି।
ମୀନା, ତମେ କାନ୍ଦୁଛ କ'ଣ ପାଇଁ?
କିଛି
ଆରେ କ'ଣ ହେଲା? ଆରେ କୁହ ତ ଟିକେ।
କିଛି ବି ନାହିଁ, ମୁଁ ତମକୁ ଭଲ ପାଇଲି। ଜିଜୁ ଆମ ଦୁହିଁଙ୍କୁ ମାରିବାକୁ ଚାହୁଁଛନ୍ତି। ସେ ମୋତେ ତାଙ୍କ ଝିଅ ଭଳି ପାଳିଛନ୍ତି। ତୁମ ସେ ମୋତେ କେବେ ବି ବୁଝିପାରିଲେନି। ଶରତ, ଶରତ, ଆମର ଭଲ ପାଇବା ସଫଳ ହେବ ନା?
ତମେ ଭାଗ୍ୟ ଉପରେ ବିଶ୍ୱାସ କର ନା, ତ ଆମ ପ୍ରେମ ଉପରେ ବି କର। ଆମକୁ କିଏ ବି ଅଲଗା କରିପାରିବେନି।
ସାର୍, ଟିକେ ଏଠି ବସିବେ କି?
ହଁ ଠିକ ଅଛି, ବସିଯିବା ଟିକେ। ଆରେ, ଏ ଜଙ୍ଗଲରେ ଟ୍ରେନର ଶବ୍ଦ କୋଉଠୁ ଆସୁଛି? ଏ ଶୁଣ ରେ, ଆରେ ଛି, ଇଏ ତୋର ହରକତ ଅଟେ?
କଣ କହିବି ସାର୍, ମୋ ବାପା ଚାହୁଁଛନ୍ତି ମୁଁ ଗୋଟେ ଛୋଟ ଦୋକାନ ଚଲାଏ ଆଉ ଆରାମରେ ବଞ୍ଚେ, ବିଲକୁଲ ଆପଣଙ୍କ ଭଳିଆ। ଆଉ ମୋ ଜେଜେ କହୁଥିଲେ ପୋଲିସରେ ଭର୍ତ୍ତି ହେବା ପାଇଁ, ସିଏ ତ ଠିକ ଅଛି, ମତେ ଏଠି ଭର୍ତ୍ତି କରି ସେ ନିଜେ ଉପରକୁ ପଳେଇଲେ। ସାର୍ ଦେଖନ୍ତୁ ମୋ ହାଲତ ଦେଖନ୍ତୁ, ନା କଏଦୀ କେହି ଦେଖାଯାଉଛନ୍ତି, ନା ଆମ ସାଙ୍ଗରେ ଯୋଉ ପୋଲିସ ଅଫିସର ଆସିଥିଲେ, ନା ଇଷ୍ଟ ବୁଝା ପଡୁଛି ନା ୱେଷ୍ଟ। ଆମେ ଖାଲି ଜଙ୍ଗଲରେ ଏମିତି ଖାଲି ବୁଲୁଛନ୍ତି। ମୋ କଟପ୍ପା।
ଏବେ ଇଏ କିଏ?
ମୋ ସ୍ତ୍ରୀ ସାର୍।
ଛି!
ନା ନା ସାର୍, ସେ ଏତେ ଖରାପ ନୁହଁ, ସେ ବହୁତ ବଢିଆ।
ଆରେ ଚୁପ୍ କର ୟାର।
ମୋ ସ୍ତ୍ରୀ ମୋ ବିନା ଶୋଇପାରିବନି, ଖାଇ ବି ପାରିବନି, ଗାଇ ପାରିବନି, କୁଆଡେ ଯାଇ ବି ପାରିବନି। ସାର୍, ଯେମିତି ଜଙ୍ଗଲରେ ବାଘ ଅଛି, ଚିତା ଅଛି, ଭାଲୁ ଅଛି, ସେଇଭଳି ଭୂତ ଅଛି କି?
କଣ ହେଲା? ଆରେ କଣ ବକବାସ
ମୁଁ ପଚାରିଦେଲି ଭୂତ ଅଛି କି? ଆରେ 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 ସାର୍, ମଜାକ କରୁଥିଲି ସାର୍।
ଭୂତ କୋଉଠି?
ଆରେ ଡରୁଛ କଣ ପାଇଁ? ଏମିତି ହଟେ କଟେ ଗବରୁ ଯବାନ ତମେ।
ଆରେ ଏସବୁ ତ ଦେଖାଣିଆ ରେ।
ସାର୍, ସାର୍, ଏବେଠୁ ଶୁଣେଇଦେଲେଣି ଇଏ କଣ ହେଇଗଲା ସାର୍?
ଆରେ ବୋପାଲୋ।
ଆରେ ୟା ଜଙ୍ଗଲରେ ଇଏ ମୋଟୁ ସାଙ୍ଗରେ ମତେ କୋଉଠି ଫସେଇ ଦେଲ ହେ ଭଗବାନ।
ସାର୍, କଏଦୀମାନେ ଫସି ପଳେଇ ଯାଇଛନ୍ତି। ଏଇ କଥା ଉପରେ ଯଦି ଜାଣିବେ ତ ବହୁତ ପ୍ରୋବ୍ଲେମ ହେଇଯିବ ସାର୍। ଆଉ ତ ଆଉ 2 ଦିନ ପରେ ବାହାଘର ବି ଅଛି। ଏବେ ଆପଣ କ'ଣ କରିବେ ସାର୍?
ଏକଥା କୁହ, ତମ ପାଇଁ ବର୍ଦ୍ଦିର ମାନେ କ'ଣ?
ମୋର ୟୁନିଫର୍ମ ଅଛି ସାର୍।
ତମ ପାଇଁ ୟୁନିଫର୍ମ ଅଟେ, କିନ୍ତୁ ମୋ ପାଇଁ ମୋ ଜୀବନ ଅଟେ। କଲେଜରେ ଯେତେବେଳେ ସେ ଝିଅର ସେମାନେ ଗଳା କାଟିଲେ ନା, ସେତିକିବେଳେ ତାଙ୍କୁ ଖତମ କରିଦେବାର ଥିଲା। ଭୁଲ କରିଦେଲି। ଭାବିଥିଲି 5-10 ବର୍ଷ ସଜା ହେଇଗଲେ ସେମାନେ ସୁଧୁରି ଯିବେ ବୋଲି, କିନ୍ତୁ ଆମକୁ ସେ ବୋକା ବନେଇ ଦେଇ ଚାଲିଗଲେ। ଯେ ପର୍ଯ୍ୟନ୍ତ ମୁଁ ତାକୁ ନ ଧରିଛି ସେ ପର୍ଯ୍ୟନ୍ତ ମୁଁ ଏଠୁ ଯିବିନି।
Okay sir.
ଚାଲ।
ଠିକ ଠାକ ଜାଲ ବିଛାଅ, ଏଠୁ ଖସି ପାରିବେ ନାହିଁ।
ସେମାନେ ଏଠିକି ଆସୁଛନ୍ତି, ତମେ ତୟାର ଅଛ ନା?
ହଁ,
ଚାଲ ଚାଲ ଚାଲ।
ହଁ, ଚାଲ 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 ଚାଲ।
ଏଇ ଚାଲ ରେ।
ଧର ତାକୁ।
ଚାଲ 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 ଚାଲ, ତାକୁ ଧର ଧର।
ଏ ଚାଲ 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 ଚାଲ, ଧର ତାକୁ, ଧର ତାକୁ। କୁଆଡ଼େ କୁଆଡ଼େ ଗଲେ? ଗଲେ କୁଆଡ଼େ? ଏ ଏ, ସିଆଡ଼େ ଦେଖ, ସିଆଡ଼େ ଦେଖ।
ଏ, ସେ ସେପଟୁ ଯାଇଥିବେ, ସେପଟେ ଦେଖ।
କୁଆଡ଼େ ଗଲେ? ଏ, ସିଆଡ଼େ ଦେଖିଲୁ, ସିଆଡ଼େ।
ଆରେ ଏତେ ବଡ଼ ହେଲା ଖୋଜିଲଣି, ଆରେ ହଁ ରେ, କୋଉଠି ବି ମିଳୁନି।
ମିଳୁନାହାନ୍ତି ସେମାନେ।
ସାର୍ ସାର୍, ଚାଲ, ହଁ, ଚାଲ ଚାଲ ଚାଲ।
ଚାଲ ଦେଖିବା, ସେପଟୁ ଯାଇଥିବେ ବୋଧେ। ଭାଇ, ଜଙ୍ଗଲ ତ ପୁରା ଖୋଜି ସାରିଲେଣି।
ବକବାସ ବିଲକୁଲ କରନା। ସେ ଜଙ୍ଗଲ ଛାଡ଼ି ଯିବ କି? ତା ପାଖରେ ଏତେ ଦମ ନାହିଁ, ସେ କୋଉଠିକି ବି ଯିବନି। ଯାଅ, ଖୋଜ ତାଙ୍କୁ।
ଚାଲ ଚାଲ ଭାଇ।
ଠିକ ଅଛି ଭାଇ,
ଚାଲ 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 ଭାଇ।
ସାର୍, ଚାଲି ଚାଲିକି ଥକି ଗଲେଣି ସାର୍।
ଶୁଣ, ଆମେ ଚାରିଆଡେ ଦେଖି ସାରିଲେଣି, ସେ ଇନ୍ସପେକ୍ଟର ବି ଦେଖାଯାଉ ନାହିଁ। ଆରେ ଫୋନ ତ କର ତାଙ୍କୁ।
ଅଭି କରୁଛି।
ଜଲ୍ଦି। ଆରେ ଫୋନ ଲାଗୁଛି କି ନାହିଁ?
ଆରେ ରୁହନ୍ତୁ ସାର୍, ଫୋନ ତ ଲଗାଉଛି ନା। ପାଗଳ ପାଗଳ ହେଇଗଲେଣି ବୋଧେ।
Dialed is out of service.
Out of service.
କଣ ରେ? ସବୁବେଳେ ତୁ ଝିଅ ପିଲାଙ୍କ ଭଳିଆ ହସୁଥାଉ ଖାଲି। ଆରେ କଣ ଚାଲିଛି ତୋର?
ସାର୍, ଆପଣ ଶୁଣିବେ?
କିଛି କହିବୁ?
ଶୁଣନ୍ତୁ, ଆପଣ ଶୁଣିବେ?
ହଁ।
ଡାଏଲ କରିଥିବା ନମ୍ବରଟି ଏହି ସମୟରେ ଉପଯୁକ୍ତ ନୁହେଁ।
ଇଏ ନମ୍ବର ନେଟୱାର୍କରୁ ବାହାରେ ଅଛି, ଶୁଣିଲେ ଆପଣ? କହନ୍ତି କି କାଶ୍ମୀରରୁ କନ୍ୟାକୁମାରୀ ଯାଏ ନେଟୱାର୍କ ଫ୍ରି ଅଛି। ମତେ ଲାଗୁଛି ବଡ ବାବୁ କାଶ୍ମୀର ପାର କରି ଯାଇଛନ୍ତି ନା ତ କନ୍ୟାକୁମାରୀରୁ ପଳେଇ ଯାଇଛନ୍ତି, ଆଉ ଆମକୁ ଏଠି ଏକାଠି ଛାଡ଼ି ଦେଇ ପଳେଇଲେ। ମତେ ତ ଲାଗୁଛି ସେ ଡରିକି ଏଠି ପଳେଇଗଲେ।
ଚୁପେ ଚୁପ ବସ। ଗୋଟେ କଥା କହ ମତେ, ତୋ ପାଖରେ ଫୋନ କୋଉଠୁ ଆସିଲା?
ଆଙ୍କୁ କେମିତି କଣ କହିବି କି ଏ ଫୋନ ଚୋରଙ୍କର।
ଆଚ୍ଛା, ତ ଏ କଥା। ଏ ନିଏ ଧର, ପୁରା ବେକାର ଲୋକଟାରେ ଇଏ।
ଆପଣଙ୍କର ଦିଦି କାମ ହବନି।
ଜଲ୍ଦି ଆସେ।
ସାର୍, ମତେ ଜଣାଥିଲା କି ଆପଣ ମତେ ଡକେଇବେ।
ଶରତ, ଶରତ, ମତେ ଭୋକ ଲାଗୁଛି।
କଣ ତମକୁ ଭୋକ ଲାଗୁଛି? ବହୁତ ଭୋକ ଲାଗୁଛି କି? ଠିକ ଅଛି, ତମେ ଏଇଠି ରୁହ।
ନାଇଁ।
ମୀନା, ଆରେ ମୀନା, ନାଇଁ।
ନାଇଁ ଶରତ, ମତେ
ମୁଁ ଏବେ ଆଣିକି ଆସୁଛି ତୁମ ପାଇଁ କିଛି ନା କିଛି ତ ମିଳିଯିବ। ତମେ ଏଇଠି ବସ, ମୁଁ ଏବେ ନେଇକି ଆସୁଛି। ମୁଁ ବସ୍ ଏବେ ଆସିଲି, ତମେ ଚିନ୍ତା କରନି ମୀନା।
ଏଇ ଧର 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 ଧର।
ଧର ତାକୁ, ଧର ତାକୁ।
ଧର ଦେଇଛି।
ଭଲସେ ଧର, ଭଲସେ ଧର। ହଟ। ଏ ଛାଡ଼ ତାକୁ। ମୀନା, ମୀନା, ଉଠ ମୀନା, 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 ତୁମକୁ କ'ଣ ହେଲା? ମୀନା ଉଠ, ମୀନା, ମୀନା, ତୁମକୁ କ'ଣ ହେଲା? ମୀନା ଉଠ, ମୀନା ଉଠ ଜଲ୍ଦି, କିଏ ଆସିଯିବ ମୀନା।
ତୁମେ ମତେ ଛାଡ଼ିକି କୁଆଡ଼େ ପଳେଇଥିଲ?
ମୁଁ ବାସ୍ ଏଇଠି ଥିଲି। ଚାଲ ମୀନା, ଚାଲ, ଏଇଠୁ ଚାଲ, ଆରାମସେ ଆରାମସେ ଚାଲ ମୀନା।
ଇଏ ଦେଖ, ସେ ଟୋକା ଆମ ସାଙ୍ଗମାନଙ୍କୁ ମାରିଦେଲା।
ଆରେ ମାରିଦେଲା ରେ, ମାରିଦେଲା।
ମଣି ଭାଇ, ହୋ ମଣି ଭାଇ, ଆରେ ସେ ଟୋକା ଦେଖ ସେଠି।
ଆରେ
ଚାଲ ଚାଲ, ତାକୁ ଧରିବା। ଚାଲ।
ହଁ ହଁ, ଚାଲ ଚାଲ।
କଥା କଣ, କାହିଁକି ହସୁଛ?
ନାଇଁ ସାର୍, ମୁଁ କିଛି ଭାବୁଥିଲି।
ଏମିତି କଣ ଭାବୁଥିଲ?
ସାର୍, ଆଜି ପର୍ଯ୍ୟନ୍ତ ମୁଁ ବହୁତ ବଡ଼ ବଡ଼ ଅଫିସରଙ୍କ ସହିତ କାମ କରିଛି, କିନ୍ତୁ ସବୁ ଲୋକ କେବଳ ଏହାକୁ ପୋଷାକ ବୋଲି ମାନନ୍ତି, କିନ୍ତୁ ଆପଣ ସାର୍।
ରହିଥା, ପ୍ରଥମ ଥର କୋଉ ସଚୋଟ ପୋଲିସ ଅଫିସରକୁ କାମ କରିବାର ଦେଖୁଛ। ଏସବୁ ଦେଖିକି ତମକୁ ବହୁତ ଗର୍ବ ଲାଗୁଛି ନା? କିନ୍ତୁ ଏଇଟା କୋଉ ବଡ଼ କଥା?
ସାର୍, ଏଇଟା ହିଁ ତ ବଡ଼ କଥା।
ବେକାର କଥା ବନ୍ଦ କର ଆଉ କୁହ ଆମେ ଏଠି କାହିଁକି ଆସିଛୁ।
ସାର୍, ଗୁଣ୍ଡାମାନଙ୍କୁ ଧରିବା ପାଇଁ।
ଏମିତି କଥା କହିକି ରହିଯିବ ତ ଆମେ ତାକୁ କେବେ ବି ଧରିପାରିବାନି। ଚାଲ।
ଏଇ, ଏଠି ଦେଖ, ସେଠି ଦେଖ।
ଭାଇ, ମୁଁ କହିଥିଲି ନା ସେ ଆମର ଗୋଟେ ଗୋଟେ ଲୋକଙ୍କୁ ମାରି ଚାଲିଛି ବୋଲି।
ଆରେ ସେଟା ଦେଖ, ସେଟା ଦେଖ, ଆରେ ସେଟା ଦେଖ, ଏ ସେଟା ଦେଖ, ସେଟା ଦେଖ।
ଯାହା ବି ହଉ, କେତେ ଜଣଙ୍କୁ ବି ମାରୁ, ମୁଁ ତାକୁ ଜୀବନରୁ ମାରିଦେବି।
ଚାଲ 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 ଚାଲ
ଚାଲ ରେ, ଚାଲ ଚାଲ।
ଏଇ ଚାଲ ରେ।
ଚାଲ ଚାଲ
ଏଇ ଚାଲ ରେ, ଚାଲ। ତାକୁ ଛାଡ଼ିବନି ଆଜି।
ଚାଲ ଚାଲ।
ଏ ଚାଲ, ସେପଟେ ଖୋଜିବା।
ହଁ ହଁ, ଚାଲ ଚାଲ। କଟପ୍ପା। ବାଘ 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 ବାଘ, ଭାଲୁ। ଭାବିଥିଲି ବାଘ ଭାଲୁ ଆସିବେ, ଇଏ ତ ସାର୍, ସାର୍, ଆରେ ଓ ସାର୍, ଆରେ ଉଠୁନ କଣ ପାଇଁ?
ଏ ଭଗବାନ, ଏ କଥା କହ, ମୁଁ ତୋର କଣ ବିଗାଡ଼ିଛି ରେ?
ଆରେ କିଛି ନାହିଁ ସାର୍। ଆରେ ସାର୍, ଆପଣ ରାଗନ୍ତୁନି ସାର୍, ଆପଣଙ୍କୁ ବିଲକୁଲ ଯାଚୁନି ସାର୍। ଏଠି ଶୋଇବା ପାଇଁ ଥୋଡ଼ି ନା ଆମେ ଆସିଛନ୍ତି। ସେଠି ଦେଖନ୍ତୁ ସାର୍, ସାର୍, ସାର୍।
କଣ?
ଚାଲ ଚାଲ ଚାଲ, ଚାଲ
କଣ? ଚାଲ। ପକେଇଲି ସାର୍, ମୁଁ ଆକୁ ଧରିଛି ସାର୍, ସାର୍ ଧରିଛି, ମୁଁ ଆକୁ ଧରି ପକେଇଛି ସାର୍।
ଧରିନେଲି ସାର୍, ସାର୍ ଧରିନେଲି ସାର୍, ସାର୍ ହାତରେ ଅଛି ଚୋର, ଆସ ସାର୍, ସାର୍ ଧରିନେଲି ଚୋର ସାର୍,
ଧରିନେଲି ସାର୍। ଆରେ ସାର୍, ଏଇଠି।
ଜଲ୍ଦି ଆସ ସାର୍, ସାର୍ ଇଆଡ଼େ ଆସନ୍ତୁ ସାର୍, ମୁଁ ଧରି ପକେଇଛି ସାର୍।
ସାର୍ ଜଲ୍ଦି ଆସ ସାର୍, ଆରେ ସାର୍ ଜଲ୍ଦି ଆସ ସାର୍, ଇଏ ପଳେଇବ ସାର୍, ଜଲ୍ଦି ଆସ।
ଜଲ୍ଦି ଆସନ୍ତୁ ସାର୍, ମୁଁ ଧରିଛି ଇଆଡ଼େ
ହଁ ସାର୍, ଠିକ କଥା।
ଚାଲ ଶୀଘ୍ର।
ସାର୍।
ଆରେ
ଏ ଜମା ଦୌଡ଼ିକି ଯାଅନା ରେ, ଆମ ଚାକିରିର କଥା।
ଆମେ ଆସିଛୁ,
ହାତକୁ କାଇଁ କାମୁଡୁଛୁ ରେ?
ଆମେ ଆସୁଛୁ, ଛାଡ଼ନି
ଛାଡ଼ ନାହିଁ ତାକୁ।
ଆରେ ୟାର, ଆରେ ୟାର, ହାତ ଇଏ ତ ପଳେଇଲା।
ସାର୍। ପଳେଇଲେ ସାର୍। ତମେ ମାନେ ତାଙ୍କୁ ଯାଇ ଧର, ମୁଁ ୟାକୁ ଧରୁଛି।
ହଁ ସାର୍।
ସାର୍, ନାଇଁ ସାର୍, ନାଇଁ ସାର୍। ସାର୍, ମତେ ମାରନ୍ତୁ ନାହିଁ ସାର୍।
ପରେଶାନ କରି ରଖିଛୁ।
ସାର୍, ମତେ ମାଫ କରିଦିଅ ସାର୍। ସାର୍, ସାର୍, ନାଇଁ। ହାତ ଯୋଡ଼ୁଛି ସାର୍, ମତେ ଛାଡ଼ି ଦିଅ sir. Sir, sir, please sir, sir, please sir. ନାଇଁ, ନାଇଁ, ନାଇଁ ସାର୍, ନାଇଁ ସାର୍, ନାଇଁ sir. Sir, please sir, please sir, sir, please sir.
ତ ତମେ ମାନେ କୁହ, ଏମାନଙ୍କର କ'ଣ କରାଯିବ?
ଏମାନଙ୍କୁ ଜିଅନ୍ତା ଛାଡ଼ିଦେଲେ କେବଳ ତକଲିଫ ଦେବେ ହିଁ ସାର୍।
ତ ଏମାନଙ୍କର କ'ଣ କରିବା ସାର୍? ଏମାନଙ୍କୁ ମାରି ଦିଅନ୍ତୁ। ତ ଠିକ ଅଛି, ଖତମ କରିଦିଅ।
ନାଇଁ, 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 ସାର୍, ଆମକୁ ମାଫ କରିଦିଅ ସାର୍।
କୁହ ମା, ମୁଁ ଏବେ ବାହାରୁଛି। ଯୋଉ କାମ ପାଇଁ ମୁଁ ଆସିଥିଲି ସେ କାମ ହେଇଗଲା, ମୁଁ ଏବେ ବାହାରୁଛି।
ମୁଁ ଭୁଲ କରିଦେଲି, ମୁଁ ବହୁତ ବଡ଼ ଭୁଲ କରିଦେଲି।
ମୀନା, ଇଏ ତମେ କ'ଣ କହୁଛ? ତମେ କ'ଣ ଭୁଲ କଲ?
ତୁମେ କାହିଁକି ଆସିଲ ମୋ ପାଖକୁ? ତୁମେ ମତେ ଭଲ କାହିଁକି ପାଇଲ? ମୋ କାରଣରୁ ତମେ ହତ୍ୟାରୀ ବନିଗଲ। କଣ ଏଇ ଦିନ ପାଇଁ ମୁଁ ତମ ସହିତ ଭଲ ପାଇଥିଲି? ମୁଁ ବହୁତ ବଡ଼ ଭୁଲ କରିଦେଲି।
କ'ଣ ଭୁଲ କଲେ ଆମେ? ଭଲ ପାଇବା ଏଟା କ'ଣ ପାପ?
ନାଇଁ ଶରତ, ଆମ ଆଖପାଖରେ ବହୁତ କିଛି ହଉଛି। ତୁମେ ଦେଖିବ, ଜିଜୁ ଆମ ଦୁହିଁଙ୍କୁ ଅଲଗା କରିଦେବେ।
ସେମାନେ କିଏ ଆମକୁ ଅଲଗା କରିବା ପାଇଁ?
ନାଇଁ ଶରତ, ତୁମେ ଏଇଠୁ ଯାଅ। ତୁମେ ଭଲ ଜୀବନ ଡିଜର୍ଭ କରୁଛ। ତୁମେ ମୋ ପାଇଁ ଏସବୁ କରନି। ତୁମେ ଚୁପଚାପ ଏଇଠୁ ପଳେଇ ଯାଅ।
ମୀନା, ଆରେ ମୀନା, ଏମିତି କୁହ
ଯାଅ, ଯାଅ ଏଠୁ ଯାଅ। ମୁଁ ତୁମକୁ ଯିବାକୁ କହୁଛି, ଯାଅ।
ତୁମ ବିନା ବଞ୍ଚି ପାରିବିନି।
ମୁଁ ବି ତୁମ ବିନା ବଞ୍ଚି ପାରିବିନି, କିନ୍ତୁ ମୋ ଜିଜୁ କୌଣସି ବି ପରିସ୍ଥିତିରେ ତୁମକୁ ମାରି ପକେଇବେ।
ସେମାନେ କିଏ ଆମକୁ ମାରିବା ପାଇଁ? ଆଉ ଏମିତି କଥା ଅଛି ନା, ଚାଲ ଆମେ ମାନେ ମରିଯିବା, ସେତେବେଳେ ସେମାନଙ୍କୁ ଜଣାପଡେ ଆମ ଭଲ ପାଇବା କେତେ ସଚ୍ଚା ବୋଲି। ଆସିବାକୁ ଦିଅ ସେମାନଙ୍କୁ।
ହେଇ, ତୁ ମୋଠୁ ବଞ୍ଚି କୋଉଠିକି ଯିବୁ? ମୀନା, ଏଇ ମାର ମାର।
ଜିଜୁ, ଛାଡ଼ିଦିଅ ତାକୁ, ଛାଡ଼ିଦିଅ ତାକୁ। ଜିଜୁ, ଛାଡ଼ିଦିଅ ତାକୁ, ମାରନି ତାକୁ, ମାରନି।
ଝିଅକୁ ନେଇ ପଳେଇବୁ, ଆମ ଭାଇକୁ କନ୍ଦେଇବୁ?
ଛାଡ଼ିଦିଅ ତାକୁ, ଛାଡ଼ିଦିଅ ତାକୁ। ଶରତ, ଶରତ। ଜିଜୁ, ତାକୁ ମାରନି।
ତୋ ଭଲ ପାଇବା ମୋଠୁ ବଡ ହେଇଗଲା, ଭୁଲିଗଲୁ? ମୁଁ ତତେ ପାଳି ପୋଷି ବଡ କରିଥିଲି, ଆଉ ତୁ ମତେ ଧୋକା ଦେଲୁ।
ନା, ତାକୁ ଛାଡ଼ି
ମୋ ସହିତ ପଡିବୁ? ତୋର ଏତେ ହିମ୍ମତ? ଆରାମ କର, ତତେ ଆଜି ଛାଡ଼ିବିନି।
ପ୍ଲିଜ ତାକୁ ଛାଡ଼ି ଦିଅ।
ତତେ ଖଣ୍ଡ ଖଣ୍ଡ କାଟି କୁକୁରକୁ ଖୁଆଇବି।
ଛାଡ଼ି ଦିଅ।
ତୁ ମୋ ଝିଅକୁ ଫସେଇବୁ?
ତାକୁ ଏମିତି
ମୁଁ ତତେ ଆଜି ଛାଡ଼ିବିନି।
ସେ କିଛି ବି କରିନି।
ଆଚ୍ଛା,
ତାକୁ ଛାଡ଼ି ଦିଅ ଜିଜୁ।
ଏଇ, ଏଇ ଭଲ ପାଇବା ପାଇଁ ତୁ ମତେ ଧୋକା ଦେଇଥିଲୁ ନା? ଇଏ ନେ, ଏଇ ହାତ ତତେ ଛୁଇଁ ଦେଲା ନା? ଇଏ ନେ, ମୁଁ ଆକୁ ଜମାରୁ ଛାଡ଼ିବିନି।
ମାରନି ତାକୁ, ମାରନି।
ଚାଲ ହଟ।
ଜିଜୁ, ଶରତ, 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 ଉଠ, ଉଠ, ଉଠ ଶରତ। ଶରତ, ତମେ ଏମିତି କାହିଁକି କଲ? ଉଠ ଶରତ। ଶରତ, ଦିଅ। କିଏ ତ ବଞ୍ଚାଅ! ନାହିଁ, ନାହିଁ, ବଞ୍ଚାଅ! ଶରତ, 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 ବଞ୍ଚାଅ! ଶରତ, ନାହିଁ, ଶରତ, ଛାଡ଼ ମତେ।
ମୀନା, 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 କୋଉଠି ତମେ? ମୀନା, ମୀନା, ମୁଁ ଆସୁଛି। ମୀନା, ତୁମେ କୋଉଠି? ମୀନା, ମୀନା, କୋଉଠି ତମେ? ମୀନା, ମୀନା,
ମତେ କେହି ତ ବଞ୍ଚାଅ! ଶରତ!
ମୀନା, ମୀନା, କୋଉଠି ତମେ? ମୀନା, ମୁଁ ଆସୁଛି। ମୀନା, ମୀନା, ତୁମେ କୋଉଠି?
ଶରତ, ଶରତ, ତୁମେ କୋଉଠି ଅଛ ଶରତ? ବଞ୍ଚାଅ, ବଞ୍ଚାଅ ମତେ! ଶରତ, ବଞ୍ଚାଅ ମତେ!
ହେଇ, ଆକୁ ମାର।
ତାକୁ ମାରନି, ତାକୁ ମାରନି, ପ୍ଲିଜ, ତାକୁ ମାରନି।
ମାର, ମାର, ଆକୁ ମାର।
ଏ ଗୋଟାଏ ଗଛକୁ କେତେ ଥର କାଟିବୁ ରେ? ସବୁବେଳେ ଗୋଟାଏ ଗଛ ପଛରେ ଲାଗିକି ରହିଛି, ସବୁକୁ ସବୁ ଯାକ କାମ ଚୋର ରେ। ଏଇ ଦେଖିବୁ ଆରେ।
ଚલો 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 ଚલો। ଏ, ମୋ ପାଖକୁ ଆସ ନାହିଁ। ଏ, ଛୁଇଁବ ନାହିଁ। ଏ, ଛୁଇଁବ ନାହିଁ। ଏ, ଛାଡ଼ିଦେ ତାକୁ, ପାଖକୁ ଆସ ନାହିଁ।
ଛାଡ଼ିଦେ ଆମ
ଏ, ରୁହ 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 ରୁହ, ଆମ ଲୋକମାନଙ୍କୁ ଛାଡ଼ିଦେ।
ଏ,
ଛାଡ଼ିଦିଅ।
ଏ, ଛାଡ଼ ତାକୁ।
ଭଲ ହବନି କହୁଛି।
ଏ, ଛାଡ଼ ତାକୁ।
ଏ,
ଏ, ର ର ର, ଯଦି ପଛରେ ଆସିଲୁ ତ ଆକୁ ମାରିଦେବି ମୁଁ।
ଆମେ ତତେ ଛାଡ଼ିବୁନି କହୁଛୁ।
ଏ, ଚଲୋ ଚଲୋ ଚଲୋ, ଜଲ୍ଦି ଚଲୋ, ଜଲ୍ଦି ଚଲୋ।
ଚାଲ।
ଦେଖ, ମତେ ଛାଡ଼ିଦିଅ, ନହେଲେ ତମ ପାଇଁ ଭଲ ହବନି।
ଆରେ, ଏମାନେ କୁଆଡେ ପଳେଇଲେ ଜଣା ନାହିଁ ୟାର।
ଏଇଠି କୋଉଠି ହେବେ?
କୋଉଠି ଥିବେ, ଖୋଜ ତାଙ୍କୁ।
ଭାଇ, ସେ ଦେଖ ଗୋବିନ୍ଦା।
ଏଇଠି କୋଉଠି ହେବେ?
ଚାଲ ଚାଲ ଚାଲ। ଚାଲ।
ଆରେ ଆରେ, ଦେଖ ଗୋବିନ୍ଦା।
ଗୋବିନ୍ଦା, ଏ ଗୋବିନ୍ଦା, ଏ
ଗୋବିନ୍ଦା,
ଭାଇ, ଉଠ ଭାଇ।
ଗୋବିନ୍ଦା।
ଆମେ ତାଙ୍କୁ ଛାଡ଼ିବୁନି।
ମୋ ଲୋକଙ୍କୁ ମାରିବା ପାଇଁ ତୋର ହିମ୍ମତ କେମିତି କଣ ହେଲା? ମାରାକୁ।
ଶରତ,
ଏ, ଏବେ ଆକୁ ଉଠେଇକି ନେଇକି ଚାଲ। ଏ, ନେଇକି ଆସ।
ଆଜ୍ଞା।
ଶରତ, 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 ଶରତ,
ମୀନା,
ଶରତ, ଏ କଣ ହେଇଗଲା? ଶରତ, ନାଇଁ ଶରତ, ମତେ ଛାଡ଼ିକି ତୁମେ ଯାଇପାରିବନି। ଶରତ, ମତେ ଛାଡ଼ିକି ଯାଇପାରିବନି। ଶରତ, ଆମ ପ୍ରେମର ସଫଳ ହେବ ନା?
ମୀନା, ମୁଁ ତୁମ ବିନା ଜମା ବି ରହିପାରିବି ନାହିଁ।
ମୁଁ ବି ତୁମ ବିନା ବଞ୍ଚି ପାରିବିନି ଶରତ। ଶରତ, ମୁଁ ଆସୁଛି। ଶରତ, ମୁଁ ଆସୁଛି। ଆମେ ସାଥିରେ ରହିପାରିଲେନି କଣ ହେଲା, କିନ୍ତୁ ଆମେ ସାଥିରେ ମରି ତ ପାରିବା। ଶରତ!